ତୁ ମତେ ଚାକର କହିବୁନି। ଚାକର କଣ କହୁଛୁ? ଜମା ମତେ ଚାକର କହିବୁନି।
ହଲୋ, ମୁଁ ମରି ଯାଉଥାଏ। ଚାକର ନୁହେଁ କଣ ମା, ମୁଁ ଏଇ ଘରର ଜଇଁ ପୁଅ।
ପୁଣି ଚପି।
ଆଉ ତାହେଲେ ସକାଳୁ ଉଠି ଝାଡୁଟିଏ ଧରି ଇଏ ଚେୟାର ଟେବୁଲ ସବୁ ଝାଡୁ କରିବାରେ କାହିଁକି ଲାଗି ପଡିଛ ହେ ଜଇଁ ପୁଅ?
ଏକ ଚପି, ମୁଁ ମାଉସୀ କି ସବୁ ସତ କଥା କହିଦେବି। ତୁ କଣ ମତେ ଜୋଇଁ ପୁଅ କହୁଛୁ?
ମାଉସୀ? ଆରେ କୋଉ ଲେଖାରେ ସେ ତୋର ମାଉସୀ କିରେ? ଟିକେ କହିଲୁ, ମୁଁ ଶୁଣେ।
ଭାଇ, ମୁଁ ତତେ କହିନି କି ଆମ ଗାଁ ଲେଖାରେ ଅଛି ମୋ ମାଉସୀ, ମୋ ବୋଉ ମାନଙ୍କୁ ଅପା ଅପା ବୋଲି ଡାକେ ଆଉ।
କଣ? ହଁ, ଇଏ କଥାରେ କହନ୍ତିନି, ଆଳିଆ ଲେଖାରେ ବାଳିଆ ବନ୍ଧୁ, ଭଉଣୀ ଲେଖାରେ ଜ୍ୱାଇଁ। ମୁଁ ମରି ଯାଉଥାଏ ଲୋ।
ପଞ୍ଚୁଆ!
ଆଜ୍ଞା।
ଆରେ କିଏ ଆସିଲା କିରେ?
ଶୁଣୁ।
କିରେ, ପଚାରୁଛି ପରା, ବେଲ ବାଜିଲା, କିଏ ବେଲ ବଜେଇଲା?
ଏଇ ଚପି।
ନାଇଁ, ମୁଁ
ହଇଲୋ ହେ ଚପି, ତମମାନଙ୍କୁ କିଛି ନ କହିବାରୁ ତମମାନଙ୍କ ମୁହଁ ଦିନକୁ ଦିନ ବଢି ଯାଉଛି।
ମା,
ବାରମ୍ବାର କହିଥିଲି ନା, ଚାକର ଚାକରାଣୀ ବେଲ କେହି ବଜେଇବନି। ହଇଲୋ ହେଇ, ବେଲ ବଜେଇଲେ ଇଲେକ୍ଟ୍ରିକ ଖର୍ଚ୍ଚ ହୁଏନି ନା?
ମା,
ସେଥିପାଇଁ ପଇସା ଦବାକୁ ପଡେନି? ଆଁ?
ଇଏ ନାଇଁ ମୋ ମା, ଅଧଘଣ୍ଟା ହେଲା କଡା ହେଲେ ହାତରେ ମୋର ଫୋଟକା ହେଇଗଲାଣି। ଏବେ ଯଦି ଏ ତାଲାଟା କବାଟ ନ ଖୋଲେ ମୁଁ କଣ କରିବି କହିଲେ? ସେଥିରେ ପୁଣି 5 ମିନିଟ ଡେରି ହେଇଗଲେ ଆପଣ ମତେ କେତେ କଥା ଶୁଣେଇବେ। ଗତରେ ଖଟେଇ କାମ କରିବି, ତାପରେ ପୁଣି କଥା ଶୁଣିବି। କହିଦଉଛି ମା, ଏମିତି ହେଲେ ମୁଁ ଏ ଘରେ କାମ କରିବିନି, ମୁଁ ଏ ଘର ଛାଡି ପଳେଇବି।
ମିଛ।
ଚପି, ଚପି, ଦେଖ ଏ ଚାକରାଣୀ କେତେ କଥା ଶୁଣେ।
ମୁଁ ଖୋଲି ଖୋଲିଦେଲି।
କବାଟ କାଇଁ ଖୋଲିଲୁନି? କବାଟ କାଇଁ ଖୋଲିଲୁନି?
ଖୋଲି ତ ଦେଲି।
ମଣିଷକୁ ମାରି ପକେଇବେ। ଏଇ, ଖବରଦାର କହିଦଉଛି, ଜଞ୍ଜିର ବାଜିଲେ କବାଟ ଖୋଲିବୁ, ବେଲ ବଜେଇଲେ କବାଟ ଖୋଲିବୁନି।
ବେଲ ବାଜିଲେ ଖୋଲିବିନି ମୁଁ?
ଆରେ ବୁଧୁ, କହୁଛି ପରା, ଜଞ୍ଜିର ହଲେଇଲେ କବାଟ ଖୋଲିବୁ, ବେଲ ବଜେଇଲେ ମୋଟେ କବାଟ ଖୋଲିବୁ ନାହିଁ।
ଜଞ୍ଜିର ବାଜିଲେ କବାଟ ଖୋଲିବି।
ବୁଝିଲୁ?
ହଁ।
କୋଉଠୁ ଗୋଟେ ମୋ କପାଳକୁ ଜୁଟିଛି, ମଣିଷ ମୁଣ୍ଡଟାକୁ ପାଗଳ କରିଦବ ପୁରା। ଆଚ୍ଛା, ମୁସ୍କିଲ ହେଲା।
ମାଉସୀ, ବେଲ ବାଜୁଛି।
ଦେଖୁନୁ କି?
ଯିବି?
ଆରେ ଦେଖୁନୁ।
କେବେ କିଏ ବଜଉଛ ସେଠି?
କଣ ଖୋଲ?
ମାଉସୀ, ମାଉସୀ, ମଉସା।
ଆରେ ଯାଉ।
କେତେବେଳେ ମୁଁ ବେଲ ବଜାଉଛି? ତମେ ଦିଟା ଏଠି ଅଛି ଟହଲ ମାରୁଛ, ଗେଟଟା ମାନେ କବାଟଟା ଖୋଲି ପାରୁନ? ଆଁ?
ମୁଁ କଣ କରିଥାନ୍ତି?
ଚୁପ୍! କଥା କଥା ଜବାବ ଦଉଛି। ଆଁ? ତମେ ଯା, ଦେଖ, ବାଇକ୍ ଧରିକି ବସି ଦେଖ ଯାଇ।
ଯିବି?
ହଁ, ଯା।
ଏଇ ପଛୁ, ଯିଏ ଥିବ କହିବୁ ସାଙ୍ଗେ ସାଙ୍ଗେ ବାହାରି ଆସିବ।
ଯା।
ହଁ।
ଯା।
ଏଇଥିପାଇଁ କହୁଥିଲି, ଏତେ ରାତିରେ ଏତେ ବଡ ଇଲିଶି ମାଛ ଖାଉନି, ଲୋଭ ତ ଗ୍ରାସ କରୁଛି ଆଉ।
ଯା।
ମାଉସୀ, କେହି ନାହାନ୍ତି, ଖାଲି ତ।
କେହି ନାହାନ୍ତି? ଏଇଟା ବି ଖୋଲୁନି।
ଏଇଲେ ମୋ ଘରୁ ବାହାର। ଆରେ ହେ ପୋଡା ମୁହାଁ, କାଲି ରାତିରେ ତ 600 ଟଙ୍କାର ଟି ସାର୍ଟ ଟାକୁ ନଷ୍ଟ କରିଦେଲୁ। ଲକ୍ଷ୍ମୀ ଛଡା କୋଉଠିକାର। ଏ ଘରେ କଣ ତୁ କିଛି ରଖେଇଦବୁନି? ଏ ପୋଡା ମୁହାଁ, ଏଇଥିପାଇଁ ତତେ ଘରେ ରଖୁଥିଲୁ କିରେ? ତୋ ହାତ କଣ ଛିଣ୍ଡି ପଡୁଥିଲା? ତାକୁ ତ ଏମିତି ଧରିଥାନ୍ତୁ, ପୋଛି ପାଛିକିରି ରଖିଥାନ୍ତୁ। ଏମିତି ପୋଛି ପାରୁନଥିଲୁ, କନା ଧରିବୁ, ଏମିତି ପୋଛି ପୋଛିକି। ଛଡା ପୋଡା ମୁହାଁ କିଏ ଆସିବ?
ଆରେ ବୋଉ, କଣ ହେଲା?
ନାଇଁ, କିଛି ନାହିଁ।
ପୁଣି କଣ ଭାଙ୍ଗିଲା?
କିଛି ନାହିଁ।
କଣ ସେ ତମର ଶୁଖିଲା ପେଟ? ଇଏ କଣ?
ନାଇଁ।
ଆରେ ମୁଁ ପଚାରୁଛି ଭାଇ, ଇଏ କଣ? ଦିଟାକ ଫୁଲଦାନୀ ଏମିତି ତଳେ ପଡିଛି।
ଏ, ହେଇଗଲା କଣ?
ତୁମ କଣ ଭାବିଛି ସେ?
କାଇଁ ସେମିତି ହଉଛୁ? ଘୁଞ୍ଚିକି ଠିଆ ହଉନୁ। ଏଠି ବାପା, ଦେଖ, ସକାଳୁ ସକାଳୁ ଏମିତି ମୁଣ୍ଡ ଗରମ କଲେ ଦିନଟା ଯାକ ଭଲରେ ଯିବନି। ଏଠି ବାପା, ତୁ ଯା, ଭଲ ଜଳଖିଆ କରି ଖୁଆଇବି, ଯା।
ଜଳଖିଆ? ସତରେ ବୋଉ, ତମର ଏଇ ସବୁ ମିନିଂ ମୁଁ ଆଜି ଯାଇ ଜମା ବୁଝିପାରୁନି। ମୁହଁ ଦିଅ ଆଉ ମୁହଁ ଦିଅ, ମୁହଁ ଦେଇ ଦେଇ ତ ଅପଦାର୍ଥଟାକୁ ମୁଣ୍ଡ ଉପରେ ବସେଇଛ ନା। Bogus, idiot of the first grade. କାଲି ଆସି କଣ କହିଲା? ମାଛ କିଲୋ 40 ଟଙ୍କା। ଆରେ ହେଇଥିବ। ଆରେ 40 ଟଙ୍କା ଥିଲା? ମୁଁ ବା ପଚାରୁଛି, 40 ଟଙ୍କା ଥିଲା? ଆଉ ମୁଁ ଯୋଉ 45 ଟଙ୍କା ଦେଇ ମାଛ କିଣି ଆଣିଲି, ସେ କଥା ତମର ଭରସା ହବ?
ନାଇଁ ମାଉସୀ, 40 ଟଙ୍କା।
ଏଇ ଏଇ ଏଇ, ତୁ କଣ ମଝିରେ କହୁଛୁ?
ହଉ, ଚୁପ୍, ଚୁପ୍, ଚୁପ୍। ତୋର ଏବେଠୁ ଆଉ ବଜାର ସଉଦା କିଛି କରିବା ଦରକାର ନାହିଁ, ହେଲା? ସବୁବେଳେ ଘର ଭିତରେ କେଚରେ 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 କେଚରେ। ସେ ଝାଡୁ ସେଠି ପଡିଛି, ଉଠା। ସବୁ କଥା କହିବାକୁ ପଡିବ।
ଆରେ।
ଏଇ, କଣ କଲୁ? 40 ଟଙ୍କା, 40 ଟଙ୍କା। ତ ଯଦି ଗୋଟେ ଦିନ ମୁଁ ଠିକ ନ କରିଛି, ତାହେଲେ ମୋ ନାଁ ବି ସୁଶାନ୍ତ ପଟ୍ଟନାୟକ ନୁହଁ। ସବୁ କାମରେ ଆଗ ଚଲା ହେଇକି ବାହାରି ପଡିବୁ ନୁହଁରେ? ମଣିଷ ଏଇଟା ପାଇଁ ଟିକେ ଶାନ୍ତିରେ ସିନେମା ଖର୍ଚ୍ଚ ବି ଏ ଘରେ ଉଠେଇ ପାରୁନି। ସବୁ ଯାକ ଅପଦାର୍ଥ ତ ଆସି ଏଇ ଘରେ ପହଞ୍ଚିଲେ ଆଉ।
ହଇଓ ମାଉସୀଙ୍କ ପୁଅ ପୁତୁରା, ନିଅ ଚା ପିଅ। ଇଏ ହଁ ବା, ମାଉସୀଙ୍କ ମିଠା କଥା ଉପରେ ଏଇ ଚାଟା କଣ ବାବୁକୁ ଆଉ ଭଲ ଲାଗିବ? ତୁ ଯାହା କହ ପଛେ, ଏ ଦୁନିଆରେ ଏତେ ମଣିଷ ଦେଖିଲି, ହେଲେ ତୋ ଭଳି ନିର୍ଲଜ ମଣିଷ ଆଉ କୋଉଠି ବି ଦେଖିନି। କିରେ, ଏତେ କରି କହିଲି, ଏଠି ଯଦି କାମ କରିବାକୁ ଇଚ୍ଛା ନାହିଁ, ମୋ ସାଙ୍ଗରେ ମହାନ୍ତି ବାବୁ ଘରକୁ ଚାଲେ, ସେଠି ମୁଁ ତୋ ପାଇଁ ଚାକିରି ଯୋଗାଡ଼ କରିଦେବି। ଏକେଲା ଲୋକ, ଘର ଖାଲି ଦିଟା, 10ଟା ବେଳେ ଅଫିସ ଗଲା ବେଳେ ଭାତ ମୁଠେ ପାଇଲେ ଖୁସି। କଥାଟା କିନ୍ତୁ ବାବୁଙ୍କ ମନକୁ ପାଇଲାନି। କହିଲା କଣ ନା, ମୁଁ କଣ ଚାକର ହେଇଛି କି? ମୋ ବାବୁ ମତେ କହିଛନ୍ତି ଦୋକାନ କରିଦେବେ। ଦୋକାନ କରିଦେବେ ନା ନିଆଁ ଚୁଲି ପାଉଁଶ କରିଦେବେ। ଆରେ କଣ କହୁଛୁ, ଯିବୁ? ଶୁଣୁ, ମହାନ୍ତି ବାବୁ ଏଇନା ବି ଲୋକ ପାଇନି, ଯିବୁ ନା ନାଇଁ କହୁନୁ? ଏ ତ ଖୁଣ୍ଟଟା ଭଳି ବସିଛୁ କଣ? ଆରେ ଆରେ, ତୁ କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ଘୁଚି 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 ଯାଉ ମୋଠୁ।
ଶୁଣୁ, ତୁ ଯା ଚା ପିଇବୁ, ମୁଁ ଏଇ ଘର କାମ ସବୁ କରିଦଉଛି। ଯା ଯା ଯା, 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 ଆ, ଶୁଣୁ, ତୁ ମୋ ଘରକୁ ଚାଲେ, ସେଠି ଖାଇବୁ ପିଇବୁ ଖୁସିରେ ରହିବୁ। ତୋ ଦ୍ୱାରା ଏ ଚାକିରି ବାକିରି ହେଇପାରିବନି। ଆଉ ବାକି ରହିଲା ଏ ବେପାର ବାଣିଜ୍ୟ, ଏ ବେପାର ବାଣିଜ୍ୟ ବି ତୋ ଦ୍ୱାରା ହବନି, ବୁଝିଲୁ? ଏ ପାଗଳା।
ମୁଁ କାହା ପାଖରେ ହାତ ପତେଇ ପାରିବିନି।
କିନ୍ତୁ କାହିଁକି? ମୋ ପାଖରେ ହାତ ପତେଇଲେ ତ ମାନ ସମ୍ମାନ କଣ ଚାଲି ଯାଉଛି? ଆଚ୍ଛା କହିଲୁ, କାଲି ଯଦି ମୋର କିଛି ଆପଦ ବିପଦ ପଡିଲା, ତୁ କଣ ମତେ ସାହା ହବୁନି? ସେଇଟା କଣ ଭିକ ମାଗିବା ହେଲା? ଆରେ ହେଇ, ତାହେଲେ ତୁ କରିବୁ କଣ? ହଁ?
ମୁଁ ମୋ ଗାଁକୁ ପଳେଇବି।
ଗାଁକୁ ପଳେଇବୁ? କିରେ, ତୁ ପୁରା ମତେ ମଝିରେ କହୁଥିଲୁ ତୋର ସବୁ ଘର ଦ୍ୱାର ସେଠି ଭାଙ୍ଗି ଦେଇଛି ବୋଲି।
ମୁଁ ନଈ କୂଳେ ରହିବି, ଗଛ ମୂଳେ ଘର କରି ରହିବି, ମୋ ମନକୁ ଯାହା ଆସିବ ମୁଁ ସେଇଆ କରିବି।
ଆରେ ଏ ପାଗଳା, କଣ ସବୁ ଇଆଡୁ ସିଆଡୁ ଗପୁଛୁ କହିଲୁ? ଆସିଲୁ ଆସିଲୁ, ଆ। ଶୁଣୁ, ତୁ ଗୋଟେ କାମ କର, ଆଉ ମୁଁ ତୋତେ କିଛି ଟଙ୍କା ଦେବି, ଆଉ ସେଇ ଟଙ୍କାରେ ତୁ ଗୋଟେ ଜମି କିଣିବୁ, ଚାଷ କରିବୁ। କଣ ପାରିବୁନି?
ମୁଁ ତ ଲଙ୍ଗଳ ଧରିକି ହଳ ବି କରି ଜାଣିଛି।
ହଁ, ତାହେଲେ ତ ଭଲ ହେଲା। ବେଶ, ତୁ ଗୋଟେ କାମ କର, ତୁ ଗୋଟେ ଗାଈ ରଖିବୁ, ନିତି ସକାଳେ ଉଠି ତୁ ଗାଈ ଦୁହିବୁ, ଆଉ ସେଇ ଦୁଧକୁ ତୁ କାହାରିକୁ ବି ବିକିବୁନି, କାହାରିକୁ ବି ଦବୁନି। ଆଉ ମୁଁ ସକାଳେ ଉଠି ସେ କ୍ଷୀରରୁ ସର କାଢିବି, ଘିଅ ମାରିବି, ଆଉ
ଆଉ ନାଉ ଗଛ? ତାହେଲେ ଆଉ କଣ କହୁନୁ?
କାହିଁକି, ଲଗେଇବା ପାଇଁ କଣ ଆଉ କିଛି ଗଛ ନାହିଁ? ଶୁଣୁ, ଦିମୁଦା ଫୁଲ ଗଛ, ମଲ୍ଲି ଫୁଲ ଗଛ, ଆଉ ସେ ମଲ୍ଲି ଗଛରେ ଯେତେବେଳେ ଫୁଲ ଧରିବ ନା, ଆମ କୁଡ଼ିଆଟା ମହକି ଉଠିବ। ଆଉ ସେତେବେଳେ ତୁ କଣ କରିବୁ?
ମୁଁ ସେତେବେଳେ ମନ ଇଚ୍ଛା ନାଚିବି।
ହେଲେ ସେ ନାଚକୁ ଦେଖିବା ପାଇଁ ଘର ଭିତରେ ତ କେହି ଜଣେ ଥିବା ଦରକାର ନା।
ହଁ, ମୋ ବୋଉ କହୁଥିଲା ଗୋଟେ କୁନି ବୋଉଟେ ଥିବ।
ଆଉ ସେ ବୋଉଟା କେମିତିକା ହେଇଥିବ?
ବୋଉ କହୁଥିଲା ଛୋଟ କୁନି ବୋଉଟେ ହେଇଥିବ, କଷା ଶାଢୀ ପିନ୍ଧୁଥିବ, ଆଉ ପାଦରେ ପାଦରେ ପାଉଁଜି ଲଗେଇ ଛମ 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 ଛମ।
ଚା ପିଇ ତ ପିଇ, ନହେଲେ ମୁଁ ନେଇକି ଯାଉଛି।
ତୁ ସେ ଘର କଥା କହୁନୁ।
ଥାଉ, ତୋର ଏ ଢଙ୍ଗ ଦେଖିବାକୁ ମୋ ପାଖରେ ଆଉ ବେଳ ନାହିଁ। ଯିଏ ତୋ ମୁହଁରେ ନିଆଁ ଦିଅନ୍ତି, ସିଏ ତୋ ପାଇଁ ଭଲ।
ବୁଝିଲୁ? ଛମ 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 ଛମ।
ଏ ଚମ୍ପି, ଶୁଣୁ।
ଏ ଧନ, ମୋ ମାଟା କଣ ସୀମା, କାହିଁକି ଜିଦି କରୁଛୁ କହିଲୁ? ନା, ଟିକେ ଖାଇ ଦେଇ ଯା ମୋ ମା। କଲେଜରୁ ଫେରିଲା ବେଳକୁ କେତେ ବେଳ ହବ, ଟିକେ ଖାଇ ଦେଇ ଯା ମୋ ମାଟା।
ନା ନା ନା, ମୁଁ ମୋଟେ ଖାଇବିନି।
ଓହୋ, ଏ ନେ।
ତୁ ସବୁ ଜିନିଷ ଡେରିରେ କାହିଁକି ଦଉ? ମୁଁ କଣ କଲେଜ ଯାଏ ବୋଲି ତୁ କଣ ଜାଣିନୁ?
ହଁ ମ, ମୁଁ ବି କଣ କଲେଜ ଯାଉନଥିଲି? ହେଲେ ବୁଝିଲୁ ମା, ଝିଅ ପିଲାମାନଙ୍କର 10-15 ମିନିଟ ଡେରି ହେଇଗଲେ ପୁଅ ଲେକ୍ଚର ଗୁଡାକ କିଛି କହନ୍ତିନି ବା। ଏ ଟିକେ ରୋଷ୍ଟଟା ଖାଇଦେ ନେ ମୋ ମାଟା ପରା, ନେ।
ସେ ଶୁଖିଲା ରସଗୁଡାକୁ ମୁଁ ଖାଇପାରିବିନି। ଖାଲି ସେ ରସଗୋଲାଟା ଦେ।
ରସଗୋଲା ଖାଇଲେ ପେଟ ପୁରିବ? ଶୁଖିଲା ହେଲେ ବି ରୋଷ୍ଟ ନା ଖାଇଦେ ମୋ ଧନଟା। ଗୋଟେ ଥର ଦେଖିଲୁ, ଚାଖିବୁ, ବଢିଆ ଲାଗିବ। ଆଉ ଟିକେ ଖା, ଟିକେ ଖା। ଓ ହୋ, କଣ କରୁଛୁ କିରେ? ଆଁ? ଏ ଦେଖୁଛୁ ପୁରା କାଶୁଛି, ଖାଲି କୁଣ୍ଡେଇ ହ। ଯାଉନୁ ପାଣି ଆଣିବୁ।
ଏ ସିଏ ପାଣି ଆଣିବ? ଛି, କି ନାଷ୍ଟି!
ହଉ ହେଲା, ବାଗ ଦେଖାଉଛି, ମୁଁ ଯାଉଛି ପାଣି ନେଇ ଆସିଛି, ରହ। କଣ ହଉ।
ଓଇ, ତୁ ବହି ଧରି କୁଆଡେ ବାହାରିଛୁ? ତୋର ତ ଆଜି କଲେଜ ବନ୍ଦ।
ଯା, କିଏ କହିଲା?
ଏଇ ପେପରରେ ବାହାରିଛି ତ, କଲେଜ ପ୍ରିନ୍ସିପାଲ କୁଆଡେ ମରିଯାଇଛି, ସେଥିଲାଗି କଲେଜ ଛୁଟି।
କାଇଁ, କୋଉଠି? ଦେଖେଇଲୁ, ଦେଖେଇଲୁ।
ଦେଖୁନୁ।
ତାହେଲେ ଭଲ ହେଲା ଆଉ। ଶୁଣୁ, ଭିତରକୁ ଯାଇ ତୁ ନିଜେ ପାଣି ଦେଇ ପିଇଦବୁ ହେଲା। ମୁଁ ଯାଇକିରି ଦେଖେ ଚମ୍ପି ତେଣେ ବାପାଙ୍କ ପାଇଁ ସରବତ କଲା କି ନାହିଁ। ଆସିବୁ, ଭିତରେ ପାଣି ପିଇ ଦେଇଯିବୁ।
ସୀମା, ଗଲୁ କପେ ଚା ଆଣିବୁ, 7:30 ହେଲାଣି।
କେତେଟା ବାଜିଲା? 7:30?
ହଁ। ଆଁ? ଆଁ? ଆରେ କୁଆଡେ ଯାଉଛୁ? ତୋତେ କହିଲି ପରା କଲେଜ ବନ୍ଦ।
ନା ବା, ମୁଁ କଣ ଭାବୁଥିଲି କି ଭାଇ, ଥରେ ଅନ୍ତତଃ କଲେଜ ଯିବା ନିହାତି ଆବଶ୍ୟକ। ନିଶ୍ଚୟ ଗୋଟେ ସଭା ହଉଥିବ ନା, ସେଥିରେ ରହିବା ଉଚିତ।
ଆବେ, ସଭା ଯଦି ହବ କାଲିକି ହବ ନା ଆଉ। ତୁ ପୁରା ନିଜେ ଦେଖିଲୁ ଲେଖା ହେଇଛି ଆଜି କଲେଜ ଛୁଟି। ଯା, ଚା କରିକି ଆଣ।
ନାଇଁ ମୋ ଭାଇ, ମୁଁ ଥରେ ଯାଏ। ବୁଝିଲ ଭାଇ, ବୀଣା ପାଖରେ ଅନେକ ଦିନ ହେଲାଣି ଇଂଲିଶ ନୋଟ ରହିଥିଲା। ଆଜି ପରା ତାକୁ ନେଇ ଆସିବା ପାଇଁ କହିଥିଲି। ମୁଁ କହିଦଉଛି, ବରଂ ପଞ୍ଚୁ ଭାଇ ତୋ ପାଇଁ ଚା କରିଦେବ, ହେଲା?
କଣ କହିଲୁ? ପଞ୍ଚୁ? ପଞ୍ଚୁ ଚା କରିକି ଦବ? ଆରେ ଇଏ ଯଦି ଚା କରିବ, ସେଇଟା ଚା ନୁହେଁ ତ ଫା ହେଇଯିବ। ଆଉ ତାକୁ ପିଇଲା ପରେ ତୋ ଭାଇର ସ୍ୱର୍ଗ ପ୍ରାପ୍ତି ହେଇଯିବ, ବୁଝିଲୁ? କହିଲା ପଞ୍ଚୁ ଚା କରିକି ଦବ। ବରଂ ତୁ ଯା, ଚା କରିକି ଆଣିବୁ। ସୁଶାନ୍ତ ବଜାରରୁ ଫେରିଲେ ମୁଁ କହିବି, ତୁ ନୋଟ ଖାତା ନେଇ ଆସିବ। ଯା, ଆଉ ଯାଉନୁ।
ଧେତ୍, ମତେ ମୋଟେ ଭଲ ଲାଗେନି, ସବୁବେଳେ ଖାଲି ଫରମାଇଶ, ଫରମାଇଶ, ଫରମାଇଶ।
ବାବା ପଞ୍ଚୁ, ପଞ୍ଚାନନ ବାପା, ଶୁଣିଲ? ଗଲ ନଟ ଦୋକାନରୁ ପାଞ୍ଚଟା ସିଗାରେଟ ନେଇ ଆସିବ।
ପଇସା?
ପଇସା କଣ ହବ, ମୋ ନାଁ କହିକି ନେଇ ଆସିବ।
ସେ ତ ଉଧାରି ଦବନି ବୋଲି ମନା କରିଛି।
ଓହୋ, ତୁ ଯା, ମୋ ନାଁ କହିଦେବୁ, ଯା।
ନାଇଁ ନାଇଁ, ସେ ମତେ ତ ଇଆଡୁ ସିଆଡୁ ଖାଲି ଶୋଧୁଛି।
ଆଚ୍ଛା, ରହରେ ପୁଅ ନଟ, ତୋ କଥା ବୁଝୁଛି, ରହ। ହଉ ଶୁଣୁ, ତୁ ଗୋଟେ କାମ କର, ମୁଁ ତା କଥା ବୁଝିବି। ତୁ ବସଷ୍ଟାଣ୍ଡ ପାଖ ଦୋକାନକୁ ପଳା, ମୋ ନାଁ କହିକି ପାଞ୍ଚଟା ସିଗାରେଟ ନେଇ ଆସିବୁ, ଯା।
ସେଠି ସୁଶାନ୍ତର 10 ଟଙ୍କା ବାକି ଅଛି। ପରଦିନ ଯାଇଥିଲି, ମୋର ଗାମୁଛା ଧରି ଟାଣିଲା ମତେ, କହୁଛି ତୋ ଆଙ୍ଗୁଠି କାଟିଦେବି ଆଉ ଥରେ ଆସିବୁ ଯଦି।
ଏତେ ସାହସ ତାର? ଆଉ ତାହେଲେ ତୁ ଗୋଟେ କାମ କରୁନୁ, ନିଜ ହାତରୁ କିଛି ପଇସା ଦେଇ ମୋ ପାଇଁ ପାଞ୍ଚଟା ସିଗାରେଟ ନେଇ ଆସିବୁ।
ମୁଁ ପଇସା କୋଉଠୁ ଆଣିବି ଯେ?
ଠିକ କଥା, ଆଉ ତୁ କଣ ଏ ମାସ ଦରମା ପାଇନୁ?
ମୁଁ କାଇଁ ଦରମା ପାଇବି? ମୁଁ କଣ ଏ ଘର ଚାକର କି?
ହଉ ହଉ, ହେଲା, ଚାକର ନହେଲା ନାହିଁ, ତୁ ତ ରୋଜ ବଜାର ସଉଦା କରିବାକୁ ଯାଉଛୁ, ସେଥିରୁ ଟଙ୍କେ ପଇସା ହାତ ବଡ କରୁନଥିବୁ। ଯା, ସେଇ ଟଙ୍କା ଦେଇକି ନେଇ ଆ, ଯା।
ନା।
ଯାଉନୁ।
ନା, ମୁଁ ଯିବିନି, ମୋ ପାଖରେ ନାହିଁ।
ଇହା ହବ ଧର୍ମରାଜ ଯୁଧିଷ୍ଠିର ତୁ ଗୋଟେ ନୁହଁ।
ପ୍ରଶାନ୍ତ ଭାଇ, ତମେ ମତେ ଏମିତି ଗାଳି କରିବନି କହୁଛି।
କଣ କରିବି? ଗାଳି କରିବିନି? ଗାଳି କରିବିନି? ଗାଳି କରିବିନି?
ଭାଇ, ତମେ କାଇଁ ମାରୁଛ ମତେ? ତମେ ମୋ ବଡ ଭାଇ, ତମେ ମୋ ଗୁରୁଜନ।
ଗୁରୁଜନ?
ମୋ ଗୁରୁଜନ ହିଁ ମତେ ମାରୁଛ ତମେ।
ଲଜ୍ଜା କୋଉଠି ଗଲା?
ସୁଶାନ୍ତ ମୋଠୁ ସାନ, ସେ ଚପଲ ଧରିକି ଆଇଥିଲା ମତେ ସେଦିନ ମାରିବା ପାଇଁ। ମୁଁ ତମକୁ ବଡ ଭାଇ ଭଳିଆ ଦେଖେ, ତମେ ମତେ ସବୁବେଳେ ଛି ଛା କରି କରି କଥାବାର୍ତ୍ତା କରୁଛ।
ମତେ ଯାହା ଲାଗିଲାଣି, ତୁ ଏମିତି ଭାଇ ଭାଇ କହିଦେଲେ କଣ ସବୁଥିରେ ଭାଗ ଦେବାକୁ ଯିବୁ ନା? ଆଁ?
ଆରେ ପ୍ରଶାନ୍ତ।
ସବୁ କାମରେ ଆଗ।
ଏ ପ୍ରଶାନ୍ତ।
ହଁ ବାପା।
ସୀମା ଚା କରି ଡାକୁଛି, ଯା। ଆରେ, ଇଏ କଣ ହେଇଛି କଣ?
ବାପା, ଏ ପଞ୍ଚୁଆ ମୁଣ୍ଡରେ ହରେକ ରକମର ପେଞ୍ଚ ଖେଳୁଛି। ଏଠୁ ଦରମା ପାଉନି।
ବୋଲି ସମ୍ପତ୍ତିର ଅଧିକାର ଜାହିର କଲାଣି। ସେଥିପାଇଁ ମୁଁ ଆଗରୁ କହିଛି, ଏମିତି ଗାଉଁଲି ମଫସଲି ମାନଙ୍କୁ ଚାକିରି ରଖନି, ବରଂ ରେଗୁଲାର ଦରମା ଦେଇକି ଚାକରଟିଏ ରଖ।
ରେଗୁଲାର ଦରମା ଦେଇ ଚାକରଟେ ରଖ। ପଇସା କିଏ ଦବ? ପଇସା କିଏ ଦବ? 6 ବର୍ଷ ହେଲାଣି ନିଜେ ରେଗୁଲାର ପଇସା ନେଇଯାଉଛ ଖର୍ଚ୍ଚ କରିବା ପାଇଁ। ଏ ଘର କେମିତି ଚଳୁଛି ଜାଣିଛ?
ଓହୋ ବାପା, ଆରେ ଏସବୁ କଥା ପଞ୍ଚୁ ଆଗରେ କହିବା କଣ ଦରକାର? ମୁଁ କଣ ଘରେ ବସିଛି ନା କଣ?
ନାଇଁ, କିଛି କହୁନି। ସେ ବାଜେ ଫିଲ୍ମ ଲେଖିବା ଛାଡ, ଫିଲ୍ମ ଗପ ଲେଖିବା ଛାଡ। ଘରର ବଡ ପୁଅ ହେଇଛ, କିଛି ଗୋଟେ କର, କିଛି ଗୋଟେ ରୋଜଗାର କରି ଦେଖାଅ।
ଦଉନାହାନ୍ତି ଗୋଟେ ଚାକିରି ଜୁଟେଇ। ବେକିଂ ଅଛି ଆପଣଙ୍କ ପାଖରେ? ଖାଲି ମୁହଁରେ ବଡ ବଡ କଥା। କଥାଟା କହିଲା ବେଳକୁ ମୁହଁରେ ଆଉ ଟ୍ୟାକ୍ସ ପଡୁନି ନା। ଠିକ ଅଛି, ଆଜିଠୁ ଆପଣଙ୍କ ଠାରୁ ମୁଁ ଟଙ୍କାଟେ ବି ହାତ ଖର୍ଚ୍ଚ ନେବିନି। ତୋ ସହିତ ପରେ କଥାବାର୍ତ୍ତା।
ଏ, ପ୍ରଶାନ୍ତ, ପ୍ରଶାନ୍ତ, ଶୁଣ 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 ଶୁଣ। ତୁ ସେଠି ଠିଆ ହେଇକି କାଇଁ ସବୁ କହୁଛୁ? କଣ ହେଲା?
ମତେ ଗାଁକୁ ପଠେଇ ଦିଅ।
ଆରେ କଣ ହେଇଛି କହ। କିଛି ନ କହିଲେ ମୁଁ ଜାଣିବି କେମିତି? ଆରେ ପ୍ରଶାନ୍ତ କିଛି କହିଛି? ଏ ହେଲା, ସେ ତ ବଡ ଭାଇ, ଯଦି କଣ ପଦେ କହିଦେଲା ତେବେ ସହିଯିବୁନି? ଏତେ ବିନୟର ଏତେ ଅଭାବ?
ସୁଶାନ୍ତ ତ ମୋଠୁ ସାନ ହେଇକି ମତେ ଜୋତା ଉଠଉଛି ମାରିବା ପାଇଁ।
ସୁଶାନ୍ତ ତତେ ମାରିବାକୁ ଆସିଲା? ମୁଁ ତା କଥା ବୁଝିବି। ହଉ, ହେଲା ହେଲା। ସୁଶାନ୍ତ କିଏ? ସୁଶାନ୍ତ ଛୋଟ ଭାଇ, ତୁ ତା ବଡ ଭାଇ। ତା କଥା ଟିକେ ବୁଝିପାରିବୁନି? ତାକୁ ଟିକେ ବୁଝେଇ ଦେଇ ପାରିବୁନି? ହଉ ଶୁଣ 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 ଶୁଣ, ତତେ ମୁଁ ଏଇଥିପାଇଁ ଆଜି ପର୍ଯ୍ୟନ୍ତ ଦୋକାନ କରିଦେଇନି। ଆ ଏଇଠିକି ଆ, ଆ ଆ ଏଇଠିକି ଆ। ଆରେ ଆ ଏଇଠିକି ଆ ଯା, ଆ ଏଇଠିକି ଆ। ଶୁଣ, ତତେ ହାତରୁ ଖର୍ଚ୍ଚ କରି ବସ ଭଡ଼ା ଦେଇକିରି ଏଠିକି ଆଣିଲି। ଏଠି ତୋର ଜାମାପଟା କିଣିଦେଲି। ଏଠି 4 ମାସ ହେଲାଣି ତତେ ଘରେ ବସେଇ ଖୁଆଉଛି। କଣ ପାଇଁ? କେବଳ ତୋ ବୋଉ ମୋ ସ୍ତ୍ରୀକି ଅପା ଅପା ବୋଲି ଡାକୁଥିଲା ବୋଲି। ଆଉ ଏଇଖିଣା ଯଦି କହିବୁ ମତେ ଫଟକିନି ନେଇ ଛାଡ଼ି ଆସ ଗାଁରେ, କେମିତି ହବ? ତତେ ଗାଁରେ ଛାଡ଼ିବା, ପୁଣି ଗାଁରୁ ଆଣିବା, ଏସବୁ ହାତରୁ ପଇସା ମୋର ଖର୍ଚ୍ଚ ହଉନି? ଏସବୁ ପାଣିରେ ଯିବ। ଏ ଶୁଣ, ତତେ ମୁଁ କହିଥିଲି ଗୋଟେ ଦୋକାନ ଘର କରିଦେବି ବୋଲି, କିନ୍ତୁ ତୁ 4 ମାସ ଭିତରେ ପ୍ରମାଣ କରିପାରିଲୁନି ଯେ ତୁ ଦୋକାନ ଚଳେଇବା ପାଇଁ ଫିଟ୍ ବୋଲି। ଆରେ ଦୋକାନ କଲେ ସେଠିକି ଲୋକ ଆସିବେ, ଲୋକ ଯିବେ, ପଇସା ପକେଇବେ, ପଇସା ଉଠେଇବେ, ଦରକାର ପଡ଼ିଲେ ଗାଳି ମନ୍ଦ କରିବେ। ସେତେବେଳେ କ'ଣ କରିବୁ? ସହିବୁ କେମିତି? ସେତେବେଳେ ଏମିତି ଆସି ଫଟକିନି ମତେ କହିବି ମତେ ଗାଁକୁ ପଠେଇ ଦିଅ। ବୁଝିଲୁ ପଞ୍ଚୁଆ, ଏମିତି ହେଲେ ଚଳିପାରିବୁନି। ଆରେ ଏଠି ଭାବେ, ଭଲକିରି ଭାବେ, ଏଇ ସଂସାର ଯୋଉ ଗହନ କଥା, ତା କଥା ଟିକେ ଭାବେ। ଓଇ ପଞ୍ଚୁଆ।
ଆଜ୍ଞା।
ଆରେ ମୁଁ କଣ କହିଲି କିଛି ବୁଝିଲୁ?
ହଁ, ମୁଁ ବୁଝିଲି।
କଣ ବୁଝିଲୁ?
ଆରେ ପଞ୍ଚୁଆ, ଭାବେ ଭାବେ, ସଂସାରର ଏଇ ଗହନ କଥା ଭାବେ।
ହଁ, ତାହେଲେ କଣ କରିବାକୁ ହବ?
କଣ କରିବାକୁ ହବ?
ସମ୍ଭାଳିକିରି ଚଳିବାକୁ ହବ।
ସମ୍ଭାଳିକି ଚଳିବାକୁ ହବ।
ଆରେ ତୁ ନିଜେ ତ ସମ୍ଭାଳି ପାରୁନୁ, ସବୁ ଚଳିବୁ କେମିତି ସମ୍ଭାଳିକିରି? ଆରେ ଆମର ଯୋଉ ସବୁ ଭଡାଟିଆ ନିବାରଣ, ତାଙ୍କର ସେ ଯୋଉ ଶଳାଟା, ତା ନାଁ କଣ?
ବଟୁ ଭାଇ, ବଟୁ।
ହଁ, ବଟୁ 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 ବଟୁ। ତା ସାଙ୍ଗରେ ତୋର ଏତେ ମିଳାମିଶା କରିବା କଣ ଦରକାର? ତୁ ଜାଣିଛୁ ବଟୁଟା ଗୋଟେ ବଦମାସଟେ? ତା ସାଙ୍ଗେ କାହିଁ ଚଳୁଛୁ? ସେଦିନ ସେ ଗୋଟେ ଲୁହା ରଡ ଧରିକି ଆସିଥିଲା ପ୍ରଶାନ୍ତ ଭାଇକି ବାଡେଇବା ପାଇଁ।
ହଁ, ପ୍ରଶାନ୍ତ ଭାଇ ତ ଗୋଟେ ଝିଅକୁ ଦେଖି ସିଟି ମାରିଲା।
ତୁ ଦେଖିଛୁ? ତୁ ଦେଖିଛୁ ପ୍ରଶାନ୍ତ ଭାଇ ସିଟି ମାରିବା? ଏ ଶୁଣୁ, ବଟୁ ହଉଛି ଗୋଟେ ଗୁଣ୍ଡାଟେ, ମାନେ ବଦମାସର ଲିଡର। ତୁ ହେଲୁ ଗୋଟେ ଭଦ୍ରଲୋକର ପୁଅ, ତା ସାଙ୍ଗରେ ମିଳାମିଶା କରିବା ତୁ ଠିକ?
ହଁ, କିନ୍ତୁ ବଟୁ ଭାଇ ତ ମତେ ଭଲ ପାଏ।
ସତ୍ୟାନାଶ! ଆରେ ତା ପାଲରେ ପଡିଲେ ତୁ ଗଲୁ। ଏ ଶୁଣୁ, ତା କଥା ଛାଡେ, ସେ ଦୁଷ୍ଟ ଗ୍ରହକୁ ଛାଡି ମୋର ଏ ଶାନ୍ତିମୟ ଆସିଗଲେ।
ଆଜ୍ଞା, ଶୁଭୁଛି? ଶୁଭୁଛି ନା ନାଇଁ?
ଆସିଗଲେ, ଆସିଗଲେ।
ଏ ଉଠରେ ପୋଡା ମୁହାଁ। ହଇଲୋ, ଏ ପଞ୍ଚୁ ଆଗରେ ପ୍ରଶାନ୍ତକୁ କଣ କହିଲ? ଆଁ? ରାଗିକିରି ପଞ୍ଚମ ହେଇଯାଇଛି ହେଲା। ଜଳଖିଆ ଖାଇବା ତ ଦୂର କଥା, ପାଣି ଟୋପେ ପିଇବନି ବୋଲି ମନା କରୁଛି। ତମର କଣ ହେ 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 ହେ?
ଏ, କଣ ପାଟି କରୁଛ?
ଆଁ? ତମର ଯଦି କିଛି କହିବାର ଥିଲା ତାକୁ ଏକୁଟିଆ ଡାକି କହିଲନି, ଏଇ ପଞ୍ଚୁ ଆଗରେ ଘରକୁ ମାନଟା ରଖିଲ ଶୁଣେ।
ତମେ ପଞ୍ଚୁ ଆଗରେ ଘର ମୁଣ୍ଡ ଉପରେ କୋଉ ମାଣ୍ଡା ରଖେ ଶୁଣେ? କିଛି କଥା ନାହିଁ ବାର୍ତ୍ତା ନାହିଁ, ଆସିକିରି ତୁ ବି ତ ଫାନା ଆରମ୍ଭ କରିଦବ।
ହଇରେ ହେ ପୋଡା ମୁହାଁ ଅଲକ୍ଷଣା, କଣ ହାତ କରି ଶୁଣୁଛୁ? ଦେଖୁଛି ପରା ଘର କଥା ପଡିଛି, ଭିତରକୁ ଯାଇ ବଜା ବୁଝିବାର ବ୍ୟବସ୍ଥା କର। କୋଉଠୁ ଆଇଲା ଅଲକ୍ଷଣା? ଅୟୋ, ଯାହା ତ ହେଲା ହେଲା, ଯାଇକିରି କୁହା ବୁଲା କରି ବଡ ପୁଅକୁ ସମ୍ଭାଳ।
କଣ? ମୁଁ କଣ ସମ୍ଭାଳିବି? ମୁଁ କଣ ସମ୍ଭାଳିବି?
କି ଆଶ୍ଚର୍ଯ୍ୟ କଥା, କି ତମ ପୁଅ ତମ ସମ୍ଭାଳିବେ, କଣ ଗାଁ ଲୋକ ସମ୍ଭାଳିବେ?
ସେ ମୋ ବଡ ପୁଅ, ସେ ତ ବୁଢା ବାପାକୁ ସମ୍ଭାଳି ପାରିବନି? ହେଲେ ରିଟାୟାର୍ଡ କରି ଭାବିଥିଲି ଟିକେ ଖୁସିରେ ରହିବନି। ଆଜି ଆକୁ ସମ୍ଭାଳ, ତାକୁ ସମ୍ଭାଳ, ତାକୁ ସମ୍ଭାଳ, ଏମିତି କେତେ ଲୋକଙ୍କୁ ସମ୍ଭାଳିବି ମୁଁ?
ଘରେ ଶାନ୍ତିରେ ରଖେଇଦେବେ।
ମୁଁ କଣ କରିବି? ଏ ବାପା, ପୁଣି ନ ଖାଇକି କୁଆଡେ?
ଏ ବୁଢା, ଶୁଣ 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 ଶୁଣ, ଆମ ଘର ଆଗେ ଯୋଉ ଖାଲି ଜାଗାଟା ଅଛି, ସେଠି ଦିଟା ଦୋକାନ ଘର କରି ଭଡା ଦେଲେ କଣ ହୁଅନ୍ତା? କିଛି ପଇସା ତ ଆସନ୍ତା ନା ନାଇଁ?
ସେ ଆପଣଙ୍କ ଘରେ ଆପଣ ବୁଝିବେ, ମତେ କାହିଁ କହୁଛନ୍ତି?
ହେଇ ମାମା, ଏ ବାପା ଶୁଣ, ତତେ ମୋର ମୋ ମୁଣ୍ଡ ଖାଇବ। ଏ ବାପା, ଖାଲି ପେଟରେ କୁଆଡେ ଜାନ ଧନ ପିତ୍ତ କରିଯିବ ବାପା।
ବୋଉ, ମୋ ଲାଗି ରାନ୍ଧିବା କିଛି ଦରକାର ନାହିଁ। ସୁଶାନ୍ତ ହାତରେ ମୋ ସବୁ ଲୁଗାପଟା ରମେଶ ଘରକୁ ପଠେଇ।
ନାଇଁ, ମୋର ଏ ବାପା, ମୋର ଶୁଣିଯା। ଏ ପୁଅ, ଏ। ହେଲା, ମନଟା ଶାନ୍ତ ହେଇଗଲା ତ? କିଏ କୋଉ ଚଟା ଭଳିଆ ଠିଆ ହେଇଛି କଣ? ପିଲାଟା ରାଗି କୁଆଡେ ଗଲା ଟିକେ ଦେଖ।
କଣ ଦେଖିବି? ଠିକଣା ତ ଦେଇଯାଇଛି। ଯାଉ, ସେଠି ଖାଇ ପିଇକି ଟିକେ ମୁଣ୍ଡ ଥଣ୍ଡା କରୁ, ତାପରେ ଦେଖିବା।
ହୟ, ତମ ଦେହରେ କଣ ଦୟା ମାୟା ବୋଲି କିଛି ନାହିଁ?
ଅଛି ଅଛି, ଦୟା ମାୟା ଥିଲା, ବୁଝିଲ ବୁଢା ବୋଉ। ଯେତେବେଳେ ସରକାରୀ ଚାକିରି କଲି, ହଁ, ସେତେବେଳେ 100 ଟଙ୍କା ନେଲେ ଗୋଟେ ଗାଡି ଚଲେଇ ହଉଥିଲା। ଆଉ ଯେତେବେଳେ ରିଟାୟାର୍ଡ କଲି, ଟଙ୍କାର ଦାମ ବି କମିଗଲା। ଯଦି ଜାଣିଥାନ୍ତି ସେତେବେଳେ ଏମିତି ହବ ବୋଲି ନା, ସେଇଠି ସେତେବେଳେ ଆଉ ଦି ପଇସା ହାତ ପଇସା କରିଥାନ୍ତି। ଯାହା ତ ହାତ ପଇସା କରିଥିଲି, ସେତେ ଗୋଟେ ଘର କଲି, ସେଇ ଘର ଭଡାରେ ଚଳୁଛ।
ହଁ, ଯୋଉ ତ ଟଙ୍କା।
ଝାମେଲା କଣ ଗୋଟେ?
କଣ ହେଲା? କଣ ହେଲା କଣ?
ଝାମେଲା କଣ ଗୋଟିଏ କହିଲ? ଆଁ? ଯଦି ଭଲ ଲୋକଙ୍କୁ ଘର ଭଡା ନଦବ, ଘର ଭଡା ଚଳେଇବା ବି କଷ୍ଟ, ବୁଝିଲ?
ମଣିଷ କରିବ କୁଆଡେ ଗଲା? ଏଇଠି ଶୁଣୁଛ?
କଣ ହେଲା?
ଗୋଟେ କଥା ଜାଣିଛ?
କଣ କଣ?
ଆମର ଯୋଉ ପଡିଶା ଘର, ସେ ଯୋଉ ଡାକ୍ତର ଘର ମ, ତାଙ୍କ ଗ୍ୟାରେଜ ଉପରେ ତିନି ବଖରା ଘର କରିଛନ୍ତି।
ଓ ଆଚ୍ଛା।
ଏ ହେ, ସେ ଯୋଉ ଘର ଅନେଇଲ, ବିଛଣାଟେ ପାରିଦେଲେ ଇଏ ଟେବୁଲଟେ ରଖିବାକୁ ଜାଗା ନାହିଁ, ଇଏ ଆଲମାରିଟେ ରଖିବାକୁ ଜାଗା ନାହିଁ। ଜାଣିଛ, ସେଥିରେ 10,000 ଟଙ୍କା ଘର ଭଡା ନଉଛନ୍ତି।
ବାବାରେ।
ହେଲୋ, ତମେ ଗୋଟେ କାମ କରୁନ, ଗୋଟେ ମାଡ୍ରାସୀ ବାଲାକୁ ଆଣିକି ରଖୁନ। ଆଏ, ଯେତେ ଭଡା ମାଗିବ ସେତେ ଭଡା ପାଇବ ବା। ଅନେଇଲ, ଝିଞ୍ଝଟ ଆଉ ନଥିବ। ଆଉ ସବୁଦିନ ଆଉ କେଟରେ କେଟରେ ଶୁଣି ହଉନି।
କିଛି ଗୋଟେ କରିବାକୁ ପଡିବ।
ହଁ।
କିଛି ଗୋଟେ ଭାବିଚିନ୍ତି କଣ ଗୋଟେ କିଛି କରିବାକୁ ପଡିବ।
ନିହାତି କରିବାକୁ ପଡିବ।
ହଁ, କରିବାକୁ।
ଆଉ ଚଳି ହବନି। ପୁଣି କଣ ହେଲା?
କଣ ହେଲା?
ଛି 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 ଛି, just see. Just see.
ଆରେ, କଣ ହେଲା?
See once.
ଏଇଟା କଣ?
Open your eyes and see once. ଖଚଡ଼ାଟା କଣ କରିଛି ତମମାନେ ଦେଖ।
ଯାହା କହିବୁ ଓଡିଆରେ କହ।
ଆଁ? ଓଡିଆରେ କହିବି?
ହଁ।
He put his cloth in my ଆଲେଣା। କଣ ଭାବିଛି ସେ? ଏ ମୋ ଆଲେଣାଟା କଣ ତା ଲୁଗା ରଖିବା ଜାଗା?
ନାଇଁ।
ତାକୁ ମୁଁ ଜୀବନରୁ ମାରିଦେବି। I shall kill him.
ଏ ରାଗ ନା।
ପଞ୍ଚୁ, ଆଁ?
ସୁଶାନ୍ତ, ଶୁଣ, ସୁଶାନ୍ତ, ଶୁଣ।
ଦେଖିଲଟି, ଦେଖିଲଟି ତମ ପୁଅ କେମିତି ଓଡିଆ କହିକି ଗଲା? ଆଁ? ନା, ଏ ପଞ୍ଚକୁ ଆଉ ପାରିବନି, ତାକୁ ବିଦା କରିବାକୁ ପଡିବ।
ଦୟାକରି, ଦୟାକରି ଆଜି ଏଟାକୁ ବିଦା କର। ମଣିଷ ଭାବିଥିଲା ପିଲା ଗୁଡାକର ପରୀକ୍ଷା ସରିଲେ ଏଟାକୁ ବିଦା କରିବି, କିନ୍ତୁ ଏଟା ତ ମଣିଷ ପାଖରେ ଜାଳି ପୋଡି ସାରି ସାରିଲାଣି। କି 24 ଘଣ୍ଟା ଭିତରେ କିଛି ନା କିଛି, କିଛି ନା କିଛି ଗୋଟେ କାଣ୍ଡ କରି ବସୁଛି। ହେ, ଜାଣିଛ, ଆମର ସେ ଯୋଉ ଭଡାଟିଆ ତା ଗୁଣ୍ଡା ଭାଇଟା ସାଙ୍ଗରେ ମିଳାମିଶା କରୁଛି, ତାକୁ ଦେଖିଲେ ତ ମୋର ପ୍ରାଣ ଭୟ। ଅନେଇଲ, ଏଇ ଏ ପାପ ଗ୍ରହଟାକୁ ଆଜିରେ ବିଦା କର, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ବିଦା ତ କରିଦେବି ଏକା ସାଙ୍ଗେ ସାଙ୍ଗେ ଚାହିଁଲେ, ହେଲେ ଶାନ୍ତି ପାଇବନି, ଅଶାନ୍ତିର ନିଆଁ ଦାଉ ଦାଉ ହେଇ ଜଳିବ।
କଣ କହିଲ? କଣ କହୁଛ କଣ?
କହିଲି, ସେ ଗଲା ପରେ ଘର କାମ କରିବ କିଏ?
ହଁ।
ସେ ଲୁଗା ସଫା, ବାସନ ମଜା, ଘର ସଫା କିଏ କରିବ? ଆଁ? କିଏ କରିବ? ଚାକିରିଆଣି ଘରେ ଜନ୍ମ ହେଲେ କଣ ହବ? ମିଜାଜଟା ଲାଟ ସାର୍। ବାପ ଅଜା ଆମର କିଏ କେତେବେଳେ।
ଥାଉ ଥାଉ, ପୂର୍ବ ପୁରୁଷଙ୍କ ନାଁ ଆଉ ପକେଇବା ଦରକାର ନାହିଁ, ହେଲା? ଘର କାମ ସବୁ ମୁଁ କରିବି।
ତମେ କରିବ? ସେ ରମେଶ ଡାକ୍ତର ବିଲଟା ଆହୁରି ବଢିବ।
ଖବରଦାର କହିଦଉଛି, ହେଲା? ମୋ ଦେହ ପା ନେଇ ସେମିତି କଥା ଉଠେଇବନି। କହିବ, ପଞ୍ଚୁ ଯେତେବେଳେ ଘରେ ରହୁନଥିଲା, ଏ ଘର କାମ ସବୁ କଣ ହଉନଥିଲା? ଆଁ? ଦିନକୁ ବରାଦ କରିକିରି 10-15 କପ୍ ଚା ପିଉନଥିଲ ନା କୁଣିଆ ମୈତ୍ର ଆସି ଚର୍ଚ୍ଚା ହଉନଥିଲେ? ସେତେବେଳେ କଣ ତମେ ଘର କାମ କରୁଥିଲ? ଆଁ? ଆଜି ମତେ ଦେଖେଇ ଶିଖେଇ ମୋ ଦେହକୁ କୁଆଡେ ନେଇକିରି କଥାବାର୍ତ୍ତା କରୁଛ।
ଓ, ତମେ କାନ୍ଦୁଛ କାହିଁ? ଆରେ, କାହିଁ କାନ୍ଦୁଛ କାହିଁ? କଣ କହ? ଆଁ? ତାକୁ ବିଦା କରିବା କଥା କହୁଛ ଟି? ତାକୁ ଏଇଖା ବିଦା କରିଦିଅ। ଏ ତା ଆଗରୁ ଗୋଟେ ଭଲ ଲୋକ ଦେଖ, ସେ ସିନା ଆସିଲେ ଘର କାମ କଲେ ଆକୁ ବିଦା କରିଦବା। ଆଁ? କଣ କହୁଛ? ହେଇ ଶୁଣ, ମୁଁ ଯାଉଛି, ସେ ମାନେ ପ୍ରଶାନ୍ତ ସେଠି ଚା ଜଳଖିଆ ଖାଇ ମୁଣ୍ଡ ଥଣ୍ଡା କରିଥିବ।
ନାଇଁ, ନାଇଁ।
ଆଉ ମୋର ଡେରି ହେଲେ ପୁଣି ତାର ମୁଣ୍ଡ ଗରମ ହେଇଯିବ।
ନାଇଁ, ନାଇଁ, ନାଇଁ।
ଆଁ? ମୁଁ ଯାଉଛି। ହେ ମା କଟକ ଚଣ୍ଡୀ, ରକ୍ଷା କର ମା, ରକ୍ଷା କର, ରକ୍ଷା କର।
ହେ ମା କଟକ ଚଣ୍ଡୀ।
ବୋଉ, ବୋଉ।
କଣ ହେଲା ପୁଣି?
ଶୁଣେ, ବଜାର କରିବାକୁ ଯିବି କି ନାହିଁ କହ। ଆଉ ସେ ପଞ୍ଚୁଆକୁ ସାଙ୍ଗରେ ନେଇ ମୁଁ ବଜାର କରିବାକୁ ଯାଇପାରିବିନି। ବରଂ ତାଠୁ ଭଲ ହବ ରିକ୍ସାରେ ବଜାରରୁ ସଉଦା ନେଇ ଆସିବି।
ଏ କଣ କହିଲୁ?
ରିକ୍ସାରେ ବଜାରରୁ ସଉଦା ନେଇ ଆସିବି।
ହଁ, ପଇସା ଗୁଡା ତ ଗୋଡି ମାଟି ହେଇଛି ନା। ଅରେ ହେ, ଘରେ ଗୋଟେ ପିଲା ବସି ବସି ଖା ସେ ଅନ୍ନ ଧ୍ୱଂସ କରୁଛି, ଆଉ ତୁ କହୁଛୁ ପଇସା ଖର୍ଚ୍ଚ କରିକି ରିକ୍ସାରେ ଜିନିଷ ଗୁଡା ନେଇ ଆସିବୁ ନାଇଁ?
ଭେରି ଗୁଡ, ଭେରି ଗୁଡ, କିନ୍ତୁ ମୋର ସେଇ ଗୋଟେ କଣ୍ଡିସନ, ଟେକ୍ ଟେକ୍ ଆଉ ନୋ ଟେକ୍ ନୋ ଟେକ୍। ଆଉ କାହାକୁ ଦେଇ ସେ ବଜାର ସଉଦା କର।
ଆରେ ହେ, ତମେ ଗୋଟା କାଇଁ ସେମିତି ହଉଛ କିରେ? ଆଁ? ସେ ପ୍ରଶାନ୍ତ ସେମିତି ରାଗି ପାଚିକିରି ବାହାରି ଗଲା ଯେ ତୋ ବାପା ଯାଇଛନ୍ତି ଖୋସାମତ କରି ଫେରି ଆଣିବାକୁ। ଆଁ? ତୁ ଏବେ ମୁହଁ ଫଣ ଫଣ କରି କହୁଛୁ ନା ବଜାର ସଉଦା କରିଦେବି। ଖାଇଲା ବେଳକୁ ତ ଭଗାରି ଭଳିଆ ମାଡି ବସୁଛ। ଆଁ? ସଉଦା କେମିତି ହବ?
ତୁ ମତେ ସେ କଥାଟା କହନା ହେଲା। ତତେ ମୁଁ କହିଲି ମୁଁ ଗଲେ ପଞ୍ଚୁଆ ଯିବନି, ଆଉ ସେ ପଞ୍ଚୁଆ ଗଲେ I am not going. ଆଉ କାହାକୁ ଦେଇ ସେ ବଜାର ସଉଦା କର।
ଯେତେ ତ ସବୁ ଅସାଧୁ ଆସି ମୋରି କପାଳକୁ ଜୁଟିଛନ୍ତି। ହେ, ଅନେଇଲୁ, ବଜାର କରିବାକୁ ଯାଉଛି, ଖବରଦାର କହିଦଉଛି, ଯିଏ ଯାହା ପଇସା ମାଗିବ ମୋର ଫୋପାଡ଼ି ଦେଇ ଆସିବନି। ଏଠି ଚଣ୍ଡାଳ ଯାହା ପଇସା ବଞ୍ଚିବନି ତମେ ମାନେ ସବୁ ଭୋଗ କରିବ। କୋଉଠୁ ଆସିଛନ୍ତି ଅକାଳ କୁଷ୍ମାଣ୍ଡ।
ତାହା ତ ବଞ୍ଚିବ, ସେଥିରେ ପୁଣି ଯଦି ସୀମାର ବାହାଘର ହେଇନଥିବ ସବୁ କିଛି ତିନି ଭାଗ ହବ। ବରଂ ମୁଁ ଏବେ ଯଦି କିଛି ଖର୍ଚ୍ଚ କରିବି ଏଇଟା ନିଜ ହାତରୁ କରିବି, ବଞ୍ଚିବ। ଘରେ ଆଠେଣ୍ଟା ନାହିଁ, ବଞ୍ଚିବ।
ଅଲୋ ସୀମା, ସେଠି ଠିଆ ହେଇକିରି କାହାକୁ ହାତ ହଲଉଥିଲୁ?
ନାଇଁ ବୋଉ, ଏ ନାଚ ପ୍ରାକ୍ଟିସ କରୁଥିଲି। ଏ ସଞ୍ଜୁ ନାନୀ କେମିତି ହାତଟା ପଡିଥିଲା ଯେ ଯେତେ ଚେଷ୍ଟା କରୁଛି ହଉନି।
କିଛି ହବା ଦରକାର ନାହିଁ, ଘର ଭିତରକୁ ଯା। ତତେ ଶୁଣାଗଲାନି? ଝରକା ପାଖରେ ଠିଆ ହବ କଣ କହିବି, ଯା ନା ମତେ। ଛି, କୋଉ ଟେନସନ ମଣିଷ ମୁଣ୍ଡେଇବ। ଏପଟେ ହେଲେ ସେପଟେ, ସେପଟେ ହେଲେ ସେପଟେ, ମଣିଷ ପାଗଳ ହେଇଯିବ, ପାଗଳ ହେଇଯିବ ମଣିଷ।
ଏ ବୋଉ, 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 ଏ ସବୁ ସରିଗଲା।
କଣ ହେଲା? କଣ ହେଲା କଣ?
ସେଇ ଫଟୋଗ୍ରାଫର ଟୋକା ତାର ସାଙ୍ଗେ ତ ଝିଅର ଚାଲିଛି।
ଆସିଗଲା ପର ଆଖିରେ ଆଙ୍ଗୁଳି ଗେଞ୍ଜିବାକୁ। ଯା, ନିଜେ କାମ କରିବ।
ମୋ ଉପରେ ରାଗୁଛି।
ଯେତେ ଅସାଧୁ ଆସିକିରି ମୋରି କପାଳକୁ ଜୁଟିଛନ୍ତି।
ପଞ୍ଚୁ ଭାଇ, କୁଆଡେ ଯାଉଛୁ କି?
କବାଟ ଖୋଲା ଅଛି, ଦବାକୁ ଯାଉଛି।
ପଞ୍ଚୁ ଭାଇ, ମୋର ଗୋଟେ କାମ କରିବୁ?
ହଁ, କରିବି।
ମିଲନକୁ ତ ଚିହ୍ନୁ?
ମିଲନ? ମିଲନ କିଏ?
ସେଇ ଯେ ଟେରେଲିନ ପ୍ୟାଣ୍ଟ ପିନ୍ଧା, ମୁଣ୍ଡରେ କୁଚକୁଚିଆ ବାଳ।
ହଁ।
ସିଏ ନା ରାସ୍ତା କଡ଼ରେ ପାନ ଦୋକାନରେ ଛିଡା ହେଇଛି। ତୁ ଯାଇ ଏ ଚିଠିଟା ଦେଇଆ।
ଏଇ ସାଙ୍ଗେ ସାଙ୍ଗେ ଯିବି?
ହଁ, ଦେଖୁନୁ ଖରା ପରଟାରେ କେତେବେଳ ହେଲାଣି ଛିଡା ହେଇଛି। ଶୁଣ, ଘରେ ଯେମିତି କେହି ନ ଜାଣନ୍ତି, ବୁଝିଲୁ?
ହଁ। ହଁ।
ତା ନହେଲେ ତୁ ଯେମିତି ବକାଟେ ନା, କାହାକୁ କହିବୁନି।
ନା, ମୁଁ କାହାକୁ କହିବିନି।
ସୀମା, କୁଆଡେ ଗଲୁ କି?
ଯାଉଛି ବୋଉ।
ଆରେ ପଞ୍ଚୁଆ, ତୁ ସେଠି କଣ କରୁଛୁ? ତତେ ପରା କହିଲି ଏଠିକି ଆସ। ତତେ ବାରମ୍ବାର କହିଥିଲି ଘର ଭିତରେ ଯାଇ ଆଲଣାଟା ସଜାଡିବୁ, ତୁ ଏଠି ଠିଆ କଣ କରୁଛୁ?
ମୁଁ ଯାଉଛି ମାଉସୀ, ତମେ ଚାଲୁନ, ମୁଁ ପଛେ ପଛେ ଯିବି।
କିରେ, ତତେ ଆଲଣା ସଜାଡି କହିଲି, ତୁ କଣ କରୁଛୁ କଣ ଏଠି?
ବୋଉ, ତୁ ପଞ୍ଚୁ ଭାଇ ଉପରେ କାହିଁ କଟକଟ ହଉ କହିଲୁ? ଆମ ଘଡ଼ିଟା ପରା ବନ୍ଦ ହେଇଯାଇଛି, ସେଥିପାଇଁ ପଞ୍ଚୁ ଭାଇକୁ କହିଲି ଡାକ୍ତରଖାନା ଘରଟା ଦେଖି ଆସନ୍ତା କି କେତେଟା ବାଜିଛି।
ଆଲୋ ମା, ଯିବ ଯେ, ଘର ଭିତରେ ତେଣେ ପାଇଖାନା ସଫା ହଉଛି, ମେହେନ୍ଦ୍ର ଟିକେ ଆଗ ପାଣି ଟେକି ଦଉ। କିରେ, ଯାଉନୁ।
ମାଉସୀ, ତମେ ଚାଲୁନ, ତମ ପଛେ ପଛେ ମୁଁ ଯିବି।
ତୋର କଣ ହେଇଛି କିରେ? ଆଁ? କି ଜଗନ୍ନାଥଙ୍କ ଭଳିଆ ହାତ ଖଣ୍ଡିଆ କରି ଏମିତି କଣ ଠିଆ ହେଇଛୁ? କିରେ, ଯାଉନୁ।
ବୋଉ, ତୁମ ତଣ୍ଟି ଚିପି ଦେ, ନଈକୁ ଠେଲି ଦେ, ଛେଚେଟେ ଗ୍ରହ ଯିବ।
ଇଲୋ, ତୋକୁ କଣ କହିଲି? ଏ ମା, ଏ ଶୁଣ, ସୀମା, ସୀମା ଲୋ, ଏ ସୀମା।
ଭାଇ, ଏ ପଞ୍ଚୁ ଭାଇ, ଆରେ ପାଣି
ହଁ।
ଏଇ, ତୁ କଣ ଏନା ଯାଏ ଯାଇନୁ?
ମୁଁ ଚିଠିଟା କୋଉଠି ଥୋଇ ଦେଇଛି ମୋର ମନେ ପଡୁନି।
ହେ ଭଗବାନ!
ତମେ ଆଉ ଗୋଟେ ଲେଖିକି ଦଉନ, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଦେଇ ଆସିବି।
ଏକ ନମ୍ବର କଥା, ମୁଁ ଏଇନା କଣ କରିବି ଯେ? ମରିଗଲି, ମରିଗଲି। ଆରେ ଅନେଇଛୁ କଣ? କୋଉଠି ରଖିଛୁ ଦେଖେ। ପାଇଲୁ? କୋଉଟା ଥିଲା ବୋଧେ?
ନାଇଁ, ମୁଁ ସେତେବେଳେ ଏମିତି ଦୌଡ଼ିକି ଗଲି ତ, ମୁଁ ଖାଲି ଦୌଡ଼ିକି ଗଲେ ଖାଲି ମନେ ପଡୁଛି କୋଉଠି ଥୋଇ ଦେଇଛି।
ଚୁପ୍! ଖୋଜ ଆସିକି। ମିଳିଲା। କୋଉଠି ରଖିଲୁ ତୁ? ଭଗବାନ!
ଏଇ, ଏତେ ବ୍ୟସ୍ତ ହେଇ କଣ ଖୋଜୁଛ?
କିଛି ନାହିଁ, କିଛି ନାହିଁ, ତୁ ଯା ଯା।
ମା ତମକୁ ଡାକୁଛନ୍ତି, ଯାଅ ଶୁଣି ଆସିବ। ଆସ, ଆସୁନ। କଣ ଯିବନି?
ଧେତ୍, ସବୁବେଳେ ଖାଲି ବୋଉ ଡାକୁଛି, ବୋଉ ଡାକୁଛି।
ଏ ପାଗଳ, ଆସ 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 ଆସ। ଆହା ବାବା, ଆସ, ଆସ। ଦେଖିଲୁ ମୁଁ ତୋ ପାଇଁ କଣ ଆଣିଛି? ଲଡୁ। ଶୁଣୁ, ମତେ ଖାଇବାକୁ ଦେଇଥିଲେ, ହେଲେ ତୁ ନେ।
ତୁ ମତେ କାହିଁ ଦଉଛୁ ଯେ? ତୁ ଖା।
ତୁ ଖାଉନୁ।
ନା ନା, ତୁ ଖା।
ଶୁଣୁ, ଖାଇବୁ ତ ଖା, ନହେଲେ ମୁଁ ତତେ ଏତେ ଖୋସାମତ କରିପାରିବିନି।
ଆଉ ଦଉନୁ, ଦେ ତାହେଲେ।
ନା।
ଦେ। ହେଲେ ତୁ ମତେ କାହିଁ ଦେଲୁ ଯେ?
ତୁ ପରା ମୋ ଉପରେ ରାଗିଥିଲୁ, ସେଇଥିପାଇଁ। ଖା।
ମତେ ଭାରି ଭୋକ ହଉଥିଲା।
ହଁ, ଶୁଣୁ, ତୁ ମୋ ଘରକୁ ପଳେଇ ଚାଲ, ସେଠି ଖାଇବୁ ପିଇବୁ ଖୁସିରେ ରହିବୁ। ହେଲେ ଶୁଣୁ, ତୁ ମତେ କଥା ଦେ, ଜୀବନ ସାରା ଯାହା କମେଇବୁ ସବୁଆଡେ ମୋ ହାତରେ ଦବୁ। ଦବୁ ନା?
ହଁ, ମୁଁ ଭାବୁଛି ସତ କଥା, ମୁଁ ଯାହା କମେଇବି ସବୁ ଆଣି ତତେ ଦେଇଦେବି।
ହଁ ହଁ ହଁ।
ଆରେ ପଞ୍ଚୁଆ, ଏ ପଞ୍ଚୁଆ।
ଆଜ୍ଞା।
ଯା ଯା, ମାଉସୀ କହିବୁ ପ୍ରଶାନ୍ତ ଭାଇ ଆସୁଛି, ସେଠି ଖାଇବ, ଯା।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ କହିଦେବି।
ଯା ଯା, କହିବୁ, ଯା ଯା। ଉଫ୍, ବାବାରେ।
ଭାଇ, ଶୁଭୁଛି? ସେ ଭଡାଟିଆ କଥା ଶୁଣିଲଣି? ଭଡା ଦେବାକୁ ଆସିଥିଲା।
ଶୁଣ ଶୁଣ, ଆଗ ଶୁଣ।
କଣ?
ମୁଁ ବୁଢାକୁ କହିକି ଆସିଛି, ବୁଢା ଆସୁଛି, ସେ ଖାଇବ। ରୋଷେଇବାସ ସରିଲାଣି ତ?
ଓହୋ, ହଁ, ସରିଲାଣି ଯେ। ସେ ଭଡାଟିଆ କଥା ଶୁଣିଲଣି?
କଣ ହେଲା?
ଆସିଥିଲା ଭଡା ଦବାକୁ।
ହଁ, ଦେଖିଲି ତ, ସେ ଛକ ଉପରେ ରିକ୍ସା ଧରୁଛି।
ଆଚ୍ଛା, ତମ ମୁଣ୍ଡରେ କଣ ଅକଲ ବୋଲି କିଛି ନାହିଁ?
କାହିଁ, କଣ ହେଲା କି?
ତାକୁ କହିଥିଲଟି ପମ୍ପ ମରାମତି କରିବାକୁ? ଏଇଲେ କଣ କହୁ ଜାଣିଛ?
କଣ?
କହିଲା ପମ୍ପ ତିଆରି ବାବଦରେ ମିସ୍ତ୍ରୀ ବାବଦକୁ ଯୋଉ 100 ଟଙ୍କା ଖର୍ଚ୍ଚ ହେଇଛି, ତାକୁ ଏଥର ଭଡାରୁ କାଟିଦବ।
100 ଟଙ୍କା? ହଁ?
ଯାଉନ, ଆଉ ଟିକେ ଭଲ ହେଇକିରି କହିବ, ନିଜେ ତିଆରି କରିଦିଅ, ନିଜେ ତିଆରି କରିଦିଅ।
ଏ ଝାମେଲା କଣ ଗୋଟାଏ?
ହଁ, ବୁଦ୍ଧିରେ ବୃହସ୍ପତି ହେଲା ମୋ କପାଳକୁ।
ଘରେ ଦି ଦିଟା ଭେଣ୍ଡିଆ ପୁଅ ବାପ ଅନ୍ନ ଧ୍ୱଂସ କରି ଟହଲ ମାରୁଛନ୍ତି, ତେଣୁ ମୁଁ ଯାଇକି ଏଜି ଅଫିସ ଆଗରେ ଧାରଣା ଦଉଛି ଗୋଟେ ପେନସନ ପାଇଁ। ଆଁ? ମାନେ ମଣିଷ ମାରିଦେବେ। ଏ ଠାକୁର, ମୁଁ କଣ କରିବି, କଣ କରିବି, ମତେ ବତେଇ ଦିଅ ଠାକୁର।
ହେଇଠି କେତେ ଥର କହିଲିଣି, ଆମର ଶନି ଦଶା ପଡିଛି, ନୀଳା ଗୋଟେ ଆଣିକିରି ପିନ୍ଧ। ଶୁଣୁଛ ମୋ କଥା?
ଶନି ଦଶା କଣ ମୋର ଏକା, ତମର ନୁହଁ?
ଏ, ତମର ଯାହା ଇଚ୍ଛା ଅଛି କର ହେ, ମତେ ଗୋଟେ କିଛି କୁହନି। ହଁ, ଶୁଣ, ଭଡା ତକ ସେ ଫେରେଇ ନେଇଯାଇଛି, କହିଲା ସବୁ ଫଇସଲା ହବ, ତାପରେ ଯାଇ ସେ ଭଡା ଦେବ।
ଭଡା ପରା ହାଡେ ହାଡେ ବଞ୍ଚା ନା, ଆଜି ତାକୁ ବିଦା କରିବାକୁ ପଡିବ। ଆଜି ନୋଟିସ ଦଉଛି, ତମେ ଘର ଛାଡ, ମୁଁ ନିଜେ ରହିବି ସେଠି।
ହଲୋ ସୀମା, ହଲୋ, ସେତିକିବେଳୁ କଣ ଖୋଜୁଛୁ?
ମୋ ବଟନୀ ଖାତାରେ କୋଉଠି ରହିଗଲା ତ, ପାଉନି।
ହୁଁ, ବହି ସଜାଡ଼ିକି ରଖିବାର ଓସ୍ତାଦ ନା, ଛାଡ଼, ମୁଁ ଖୋଜୁଛି।
ନା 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 ନା, ତୋତେ ଖୋଜିବାକୁ ହବନି, ତୁ ଯା, ମୁଁ କରିଦେବି।
କହିଲ ହେ ମା, ଆଉ ଟିକେ ପରେ ସେମାନେ ପରା ତତେ ଦେଖିବାକୁ ଆସିବେ, ତୁ କାହିଁକି ଝାଳ ନାଳ ହଉଛୁ କହିଲୁ? ଯା, ସାବୁନ ଲଗେଇକି ଭଲ ଗାଧେଇ ପଡୁ, ମୋ ଧନଟା ପରା ମୁଁ ଖୋଜିଦେବି ଲୋ।
କହିଲି ପରା ମୋର କିଛି ହଜିନି, ତତେ କହିକି ମୁଁ ବହୁତ ବଡ ଅପରାଧ କରୁଛି।
ତମର ସବୁ କଣ ହେଇଛି କି? ଆଁ? କଥା କଥାରେ କଣ ଏମିତି ଖିଙ୍କାରି ଉଠୁଛ? କହିଲ ଭାଇ, ତମ ବୟସରେ ଆମେ ଏମିତି ହଉନଥିଲୁ, ହେଲା? ଆଜି ପର୍ଯ୍ୟନ୍ତ ନ ହସିକି କାହା ମୁହଁରେ ମୁଁ ପଦେ କଡା କଥା କହିଛି? ଆଁ?
ବୋଉ, ତୁ ଗଲୁ ଏଠୁ।
କାଇଁ, କଣ ହୁକୁମରେ ତୁ ଯାହା
ଆସ ଆସ ଆସ। ବୁଝିଲେ, ଇଏ ହେଲେ ମୋ ଝିଅ ସୀମା, ଏ ମୋ ଝିଅ ସୀମା, ଆଉ ଇଏ ହେଲେ ଆମ ସହଧର୍ମୀ।
ଆଜ୍ଞା ନମସ୍କାର।
ଏ ସୀମା, ଯା, ଭଲ କରି ଚା ଜଳଖିଆ କରିକି ପଠେଇଦେବୁ, ଯା। ହଁ, ବସ ବସ।
ଆପଣ ବସନ୍ତୁ।
ନାଇଁ ଆଜ୍ଞା, ଟିକେ ଭିତରେ ଯାଇ ଦେଖେ, ମୋ ଝିଅଟା ଭାରି ଲାଜ ପଡେ।
ଆଚ୍ଛା।
କଣ କେମିତି ଚାଲି ଆସିଲେ କଣ କୁହନ୍ତୁ?
ମୋର ଆଜ୍ଞା ଖୋଲା କଥା, ଆଜି ଯେମିତି ହେଲେ କଥାଟା ପକ୍କା କରିଦେଇଛି ବୋଲି ଭାବିଛି। ମୋ ବାହାଘରଟା ସହଜରେ ଟିକେ ସୁରୁଖୁରୁରେ ହେଇଗଲେ ବଡ ବୋଝ ଯିବ ମୋର। ଆଜିକାଲିକା ପିଲା ସରକାରୀ ଚାକିରି କରୁଛି, କହୁଛି ଚାକିରି ଛାଡ଼ିକି ପଲିଟିକ୍ସ କରିବ।
ହଁ, ପଲିଟିକ୍ସ କରିବ? ଏ ସେ ପଲିଟିକ୍ସ କଲେ ବାବା ବାବୁ ରାଜି ହବ ତ?
ନା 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 ନା, ମୋର ଆଜ୍ଞା ପରିଷ୍କାର କଥା, ସେ ପିଲାକୁ ପଲିଟିକ୍ସ କରିବା ଆମେ ତ କେତେ ଦେଖିଲୁଣି। ବାହାଘରଟା ଥରେ ଠିକ ହେଇଗଲେ ବଳେ ବାହା ହବନି।
ହଁ, ସତ କଥା କହିଲେ, ବାହାଘରଟା ଥରେ ଠିକ ହେଇଗଲେ।
ନା ନା ନା, ମୋର ଆଜ୍ଞା ପରିଷ୍କାର କଥା, ଆମ ବେଳେ ଯଦି ଆମ ବାହାଘର ଟିକେ ଡେରି ହଉଥିଲା, ଆମ ସବୁ ଧମକ ଦଉଥିଲୁ ବାଜ ହେଇଯିବୁ। କିନ୍ତୁ ଆଜିକାଲିକା ପିଲା ପାନରୁ ଟିକେ ଚୂନ ଖସିଲେ ମୋଟର ସାଇକେଲ ଗୋଟେ କାହାକୁ ବସେଇ ଆଣିବେ, କହିବେ କଣ ଗାର୍ଲ ଫ୍ରେଣ୍ଡ। ବୁଝିଲେ ଦୁର୍ଗା ପ୍ରସନ୍ନ ବାବୁ?
ଆଜ୍ଞା।
ମୋର ଆଜ୍ଞା ପରିଷ୍କାର କଥା, ଝିଅ ଟିକେ ଦେଖିଲି, ପସନ୍ଦ ହେଇଛି, ମୋ ପୁଅକୁ ବଢିଆ ମାନିବ। ଖାଲି ଯଦି ଟିକେ ଦବା ନବା ଉପରେ ଫାଇନାଲ କଥାବାର୍ତ୍ତାଟା ହେଇଯାଆନ୍ତେ, ତାହେଲେ କଥାଟା ଆମେ ଆଗକୁ ବଢାନ୍ତେ, ଆଉ କଣ ଅଛି?
ଆପଣ ତାହେଲେ ଆରମ୍ଭ କରନ୍ତୁ, କରନ୍ତୁ ଆରମ୍ଭ।
ମୋର ଆଜ୍ଞା ପରିଷ୍କାର କଥା, ମୋର ଜଣେ ଭାଇ ଅଛି, ଗୋଟେ ସମାଜ ସଂସ୍କାରକ ଭାଇ, ସେ ଘୋର ଯୌତୁକ ବିରୋଧୀ। ଆଉ ତା ଆଗରେ ତ ମୁଁ ଏ ବିଷୟରେ ଆଲୋଚନା କରିପାରିବିନି ନା, ସବୁ ବିଗିଡ଼ିଯିବ। ଆରେ ପୁଅ ମୋର, ପଇସା ଖର୍ଚ୍ଚ କରି ପାଠ ପଢେଇଲି, ଗୋଟେ ସରକାରୀ ଚାକିରିରେ ପୁରେଇଲି, ଆଉ ସେଗୁଡା କଣ ମୋର ଗୋଟେ ଇନଭେଷ୍ଟମେଣ୍ଟ ନୁହଁ? ଆଉ ମୁଁ ତ ତାକୁ ଏମିତି ମାଗଣାରେ ଛାଡ଼ି ଦେଇପାରେ ନା।
ନାଇଁ, ଏକଥା ତ ସମସ୍ତେ କରନ୍ତି, କିନ୍ତୁ ଚାପଟା ଟିକେ ମୋ ଉପରେ କମ କଲେ ଭଲ ହୁଅନ୍ତା।
ମାନେ ମୋର ଏକା ପରିଷ୍କାର କଥା, ଟିକେ ଶସ୍ତାରେ କେମିତି ହେଇଯିବ ଏଇ କଥା ତ। କଥା କଣ କି, ମୋର ଗୋଟେ ଝିଅ ଅଛି, ବିବାହ ଯୋଗ୍ୟ ଝିଅ, 27 ଚାଲିଲାଣି, ଦେଖିବାକୁ ଟିକେ କଳା। ଆଉ ତା ବାହାଘରକୁ ତ ଟଙ୍କା 10 ଲକ୍ଷ ଦରକାର, ଭୋଜି ଭାତ ଲୁଗାପଟା ଇତ୍ୟାଦି ଅଛି। ତା ଛଡା ଆପଣ ଝିଅକୁ ଯାହା ଦେବେ, ଘଣ୍ଟା, ବାସନ କୁସନ, ଲୁଗାପଟା ଯାହା ଦେବେ, ସେସବୁ ତ ତାର ନିଜସ୍ୱ, ସେଥିରେ ଆଇନ ତ ଆମର କାହାରି ଅଧିକାର ନାହିଁ ନା। ତା ଛଡା ପୁଅକୁ ମାନେ ଆପଣଙ୍କ ଜୋଇକି ଆପଣ ଯଦି ଘଣ୍ଟା, ଚେନ୍, ମୁଦି ଇତ୍ୟାଦି ସବୁ ଦେବେ। ବୁଝିଲେ ଦୁର୍ଗା ପ୍ରସନ୍ନ ବାବୁ, ମୋର ପରିଷ୍କାର କଥା, ମୋର କହିବା କଥା ହଉଛି, ଯଦି ଆପଣ ଆପଣଙ୍କ ଜୋଇକି ମାନେ ମୋ ପୁଅକୁ ଗୋଟେ କାର ଦିଅନ୍ତେ ଆଉ ଏଥିରେ ରାଜି ହୁଅନ୍ତେ, ତାହେଲେ ଆମେ ଟିକେ ବାକି କଥା ଡିଟେଲରେ କଥା ହୁଅନ୍ତେ। ଆପଣ ବିବେଚନା କରି କୁହନ୍ତୁ।
ଆଜ୍ଞା, ଏଗୁଡ଼ା କଣ ମୁଁ ପାରିବି? ଏଗୁଡ଼ା ସବୁ ମୋ କ୍ଷମତା ବାହାରେ।
ମୋର ଆଜ୍ଞା ପରିଷ୍କାର କଥା, ଏସବୁ ମତେ କହିଲେ ମୁଁ କଣ କରିବି କହିଲେ? ଆପଣଙ୍କ ଝିଅର ଯିଏ ଶାଶୁ ମାନେ ଆମ ଶ୍ରୀମତୀ, ଆଉ ସିଏ ତ ଏସବୁ ବୁଝିବେନି ନା। ଦୁର୍ଗା ପ୍ରସନ୍ନ ବାବୁ, ମତେ ଲାଗୁଛି ଆପଣ ଏକା ଏ ନିଷ୍ପତ୍ତି ନେଇପାରିବେନି ନା। ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ଭିତରକୁ ଯାଆନ୍ତୁ, ଯାଇକି ଟିକେ ସମୁଦ୍ରଙ୍କ ସହିତ କଥାବାର୍ତ୍ତା କରି ଭଲ ଭାବେ ବିବେଚନା କରି ଆସିକି ମତେ କୁହନ୍ତୁ। ଯଦି ରାଜି, ଆଜି କଥା ପକ୍କା କରିଦେବା। ମୁଁ ଟିକେ ସେ ପର୍ଯ୍ୟନ୍ତ ବସିକି ଟିକେ ଖବରକାଗଜ ଦେଖେ, ବୁଝିଲେ? ଆପଣ ଆସନ୍ତୁ, ଆପଣ ଆସନ୍ତୁ। ଓହୋ।
ଆପଣ ପେପର ପଢୁଥାନ୍ତୁ, ମୁଁ ଆସୁଛି। ଆଁ ଆସୁଛି।
ଚିଠି ନା ଚିଠା?
ଆଜ୍ଞା ନମସ୍କାର।
ଆଜ୍ଞା ଟିକେ ଶୁଣିବେ? ଇଏ ଆପଣଙ୍କ ଝିଅ ନାଁ କଣ ସୀମା?
ଆଜ୍ଞା, ଦେଖିଲେ ତ କହିଲେ ଭଲ ଝିଅଟେ ଦେଖିଲେ।
ସ୍ୱଚକ୍ଷୁର ଦେଖୁଛି। ହଁ, ମିଲନ ବୋଲି ଗୋଟେ କାହାକୁ ଚିଠି ଲେଖିଛି।
ମିଲନ? ଓ ମିଲନ, ମିଲନ ବୋଲି ତାର ଗୋଟେ ଝିଅ ସାଙ୍ଗ ଅଛି, ସେ ତା ସାଙ୍ଗରେ କଲେଜରେ ପଢେ।
ଝିଅ ସାଙ୍ଗ? ଝିଅ ସାଙ୍ଗ ପାଖକୁ କଣ ଲେଖିଛି ଶୁଣନ୍ତୁ। ପ୍ରାଣପ୍ରିୟ ମିଲନ, ଆଜି ଦିନ 2ଟା ବେଳେ କାଠଯୋଡ଼ି ପୋଲ ଉପରକୁ ଆସିବ। ନିଛାଟିଆ ଖରା ବେଳେ ପୋଲ ଉପରୁ ନଈର ଦୃଶ୍ୟ ଖୁବ ସୁନ୍ଦର ଦିଶେ। ବାପା ବୋଉ ଶୋଇ ପଡ଼ିଲା ପରେ ମୁଁ ଯାଇ ପହଞ୍ଚିବି। ସକାଳେ ଯାଇପାରିଲିନି ବୋଲି ରାଗିବନି, ତମକୁ ମୋର ଇତି ତମ ଅନ୍ତରତମ ପ୍ରଦେଶର ସୀମା।
ଝିଅ ପିଲା ଗୋଟେ ଝିଅ ପିଲା ପାଖକୁ ଏମିତି ଚିଠି ଲେଖେ ନା?
ଦେଖନ୍ତୁ, ମୋର ଯେ ମନ ହୁଏ।
ଚୁପ୍, ପୁରା ଚୁପ୍। ଆରେ ନା, ମୁଁ ତ ପୁରା ସାପ ଗାତରେ ଗୋଡ ପୁରେଇ ଦେଇଥିଲି, ଏ ଭଗବାନ ମତେ ବଞ୍ଚେଇ ଦେଲେ। ଏ କି ଜଘନ୍ୟ କାରବାର! ହଁ।
ନାଇଁ, ମୁଁ କଣ କହୁଛି କି, ଆପଣ ଟିକେ ବୁଝିବା ଭୁଲ ଅଛି। ବୁଢା ବୋଉ, ଆମ ସୀମାର ଏ ମିଲନ ବୋଲି ଗୋଟେ ଝିଅଟା ତା ସାଙ୍ଗରେ କଲେଜରେ ପଢିନି।
ଓ, ମିଲନ!
ହଁ।
ଆଜ୍ଞା, ମୋ ଝିଅ ସାଙ୍ଗରେ ପଢେ, ଭାରି ଭଲ ଝିଅଟେ ଆଜ୍ଞା। କେତେ ଥର ପରା ମୋ ଘରକୁ ଆସିଛି।
ଗୋଟେ ଝିଅ ପିଲା ତା ଝିଅ ପିଲା ସାଙ୍ଗ ପାଖକୁ ଏମିତି ଚିଠି ଲେଖିବ? ନାଇଁ, ମୁଁ କାଇଁ ବିଶ୍ୱାସ କରୁନି, ମୋର କାଇଁ ସନ୍ଦେହ ହଉଛି।
ଧେତ୍ତେରିକା, ଆପଣ ସେ ଚିଠି କୋଉଠୁ ପାଇଲେ?
ହଁ? ସେ ଚିଠି କିଏ ଦେଇଛି, କିଏ ଲେଖିଛି, କାହା ପାଇଁ ଲେଖିଛି କହ।
ସେ ତ ମନା କରୁଛି କହିବାକୁ।
ଏଇ, ଭିତରକୁ ଯା, ଭିତରକୁ ଯା।
ଏ ବାବୁ, ଏଠିକି ଆସ, ଏଠିକି ଆସ। ଯାଉଛ କୁଆଡେ, ଯାଉଛ କୁଆଡେ? ଏ ଚିଠି କିଏ ଲେଖିଛି, କାହାକୁ ଦବାକୁ କହିଛି ଟିକେ ବାବା କହିଲ, କହିଲ। ଏଠି ବଡ ଜଘନ୍ୟ କାରବାର।
ଶୁଣନ୍ତୁ, ଆପଣ ଟିକେ ବୁଝିବା ଭୁଲ ହଉଛି। ଆରେ ସେ ତା ଝିଅ ସାଙ୍ଗ ଲେଖିବାକୁ ଦେଇ ଲେଖି ତା ଝିଅ ସାଙ୍ଗ।
ତା ଝିଅ ପିଲା ସାଙ୍ଗଟାକୁ
ସେ ବୁଝୁଛନ୍ତି, ସେ
ନାଇଁ ମ ଆଜ୍ଞା, ସେ ତ ପୁଅଟା।
ପୁଅ?
ହଁ, କୁଚୁ କୁଚିଆ ବାଳ, ନଳି ପେଣ୍ଟ, ମିଲନ ଟୋକା, ମିଲନ ଟୋକା।
ହେ ଭଗବାନ, ହେ ମୋର ପରିଷ୍କାର କଥା ଆଜ୍ଞା, ଆପଣ ଏଡେ ବଦମାସ?
ନାଇଁ।
ଏ ଆପଣ ବି ବଦମାସ, ଆପଣଙ୍କ ଫୁଲ ଫାଇଭ ଫ୍ୟାମିଲି ନନସେନ୍ସ। ଏ ବାହାଘର ହେଇପାରିବ ନା, ଏ ବାହାଘର ହେଇପାରିବ।
ଆଜ୍ଞା। ଆଜ୍ଞା, ଶୁଣନ୍ତୁ।
ମୁଁ କଣ ମୋ ପୁଅଟାକୁ ବସେଇ ଦେବି ନା କଣ? ଜମା ନୁହଁ, ଜମା ନୁହଁ। ମୋର ପରିଷ୍କାର କଥା, ଏ ବାହାଘର କଦାପି।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଜ୍ଞା।
ଏଇ, ନିକଲ, ନିକଲ, ବାହାରେ, ମୋ ଘରୁ ବାହାରେ।
ମୁଁ କଣ କଲି ଯେ?
ଏଇ, ବାହାର ମୋ ଘରୁ ବାହାର। ଶନି ଗ୍ରହ କୋଉଠିକାର, ବାହାର ମୋ ଘରୁ।
ବାହାର କର।
ମାଉସୀ, ମୁଁ କଣ କରିଥାନ୍ତି ଯେ? ଦଉନ ଚିଠି, ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଦେଇ ଆସିବି।
ଆରେ ପ୍ରଶାନ୍ତ, ଏ ଲକ୍ଷ୍ମୀ ଛଡା ଏଇ ମୁହୂର୍ତ୍ତରେ ଘରୁ ବିଦା କଲୁ, ବିଦା କର ଏଟାକୁ।
ଖାଲି କଣ ସେମିତି ବାହାର କରିବି ବୋଉ? ଆକୁ ଆଜି ବାଡେଇ ବାଡେଇ ହରାମ ଜାଦା ଭାଇ।
ପ୍ରଶାନ୍ତ ଭାଇ, ନାଇଁ।
କଣ କହିଲୁ?
ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ।
ଛି, ମା, ଖବରଦାର, ତା ଦେହରେ ହାତ ଦବନି କହିଦଉଛି। ଏଠି ବାବୁ କାହିଁ ଦେଖାଉଛ? ମୁଁ ଏଇନେ ଯାଇ ଥାନାରେ ଖବର ଦେବି। ତମମାନେ ସମସ୍ତେ ମିଶି ଗୋଟେ ନିରୀହ ପିଲାକୁ ସମସ୍ତେ ମିଶି ବାଡଉଛ।
ଏ, ବୁଢା, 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 ତା ଦେହରେ ହାତ ଦେଲା। ସେ କଣ ପୋଲିସ କଥା କହିଲୁ, ତା ଦେହରେ ହାତ ଦେଲା। ଯା, ତା ଯୋଉ ଲୁଗାପଟା ଅଛି ସବୁ ଆଣି ଫୋପାଡ଼ି ଦେ, ସେ ନେଇକି ଯାଅ।
ବଦମାସ।
ଶୁଣୁ, ତୁ ଗୋଟେ କାମ କର, ତୁ ଏଇ ଚାବିକାଠି ନେଇ ମୋ ଘରେ ଯାଇ ବସିଥା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଏ ଚମ୍ପି, ଖବରଦାର କହିଦଉଛି, ତୁ ଯଦି ଆଜି ତାକୁ ତୋ ଘରେ ଆଶ୍ରୟ ଦଉ, ତୁ ଆଜିଠୁ ଏ ଘରେ ଆଶ୍ରୟ ପାଇବୁନି।
ହଁ ମା, ସେଇଆ ହଉ, ଭଗବାନ ସେଇଆ ହିଁ କରନ୍ତୁ। ଆମେ ତ ହେଲୁ ଛୋଟ ଲୋକ, ତେଣୁ ଏ ବଡ ଲୋକମାନଙ୍କ ବ୍ୟବହାର ଆମ ଦେହରେ ଆଉ ଯାଉନି।
ଏଇ ବାହାର, ନିକଲ।
ବାହାର, ବାହାର ଏଠୁ। ବାହାର, ଲୁଗାପଟା ଧ, ବାହାର।
ଚର୍ବି ଲାଗି ଯାଉଛି ଖାଇକି।
ବାହାର।
ମଉସା, ତମ ପାନିଆ ନିଅ। ପ୍ରଶାନ୍ତ ସେଠି ନିଅ।
ରଙ୍ଗ ଦେଖାଉଛି।
ଏଇଟା ମୋର। ତମ ଧୋତି ନିଅ।
ଏ ଯା ମ, କେତେ ରଙ୍ଗ ଦେଖାଉଛୁ।
ଚମ୍ପି, ତୋ ଚାବି ନେ।
କିରେ, କାହିଁକି? ତୁ କଣ ମୋ ଘରକୁ ଯିବୁନି?
ନା।
ତାହେଲେ ତୁ କୋଉଠିକି ଯିବୁ?
ପଞ୍ଚୁଆ!
ଏଟାରେ ପୁଣି କଣ ହେଲା?
ଏ ପଞ୍ଚୁଆ, ପଞ୍ଚୁଆ!
ପଳେଇ
ଏ ପଞ୍ଚୁଆ, ଆବେ ତୋର ଯୋଉ ଲଟେରୀ ଟିକଟଟା କିଣିକି ଦେଇଥିଲି କୋଉଠି ରଖିଛୁ? ଜଲ୍ଦି ବାହାର କର, ଜଲ୍ଦି ଜଲ୍ଦି।
ଏ ବଟୁ ଭାଇ, ତୁ ଘରେ ପଶିକି ତାମସା କରୁଛୁ? ତୋର ଆସ ତ ଯାହା କାମ ବାହାରେ ଚାଲ।
ଏ ଚୁପ୍ କର, ବସେଇ ଦେବି ସିଆଡ଼େ ପଡୁଛୁ।
ବଟୁ, ବଟୁ, ବଟୁ।
ରଙ୍ଗ ଦେଖାଉଛି ପୋଡା ମହା ହନୁ। ଆବେ ପଞ୍ଚୁଆ, ଆବେ ଖୁଣ୍ଟଟା ଭଳିଆ କଣ ଠିଆ ହେଇଛୁ? ଆବେ ଜଲ୍ଦି ଯା, ଟିକଟଟା ବାହାର କର, ତୁ ଟଙ୍କା ପାଇବୁ ରେ ଆବେ, ଟଙ୍କା।
ଏ ବଟୁ, କଣ ଘଟଣା ଟିକେ ଖୋଲିକି କହିଲ, ଖୋଲିକି।
ବୁଝିଲେ ଆଜ୍ଞା, ଏ ଆପଣ ତ ଜାଣନ୍ତି ମୋ ଅପା ଆଉ ଭିଣେଇ ଏମାନେ ସିନା ଏ ପଞ୍ଚୁଆ ପ୍ରତି ଖରାପ ବ୍ୟବହାର କଲେ, ହଁ ଅବଶ୍ୟ ସମସ୍ତେ କରିଥାନ୍ତେ। ଆପଣ ତ ଜାଣନ୍ତି ମୁଁ ଏ ଲଟେରୀ ଟିକଟ ଟିକେ କିଣାକିଣି କରେ, ଆଉ ଦେଖିବାକୁ ଗଲେ ଆଜ୍ଞା ମୋ ପାଖରେ ବି ଟିକେ ବିଶେଷ ପଇସା ପତ୍ର ନାହିଁ, ସେଇଥିପାଇଁ ଭାବିଲି ଏ ପଞ୍ଚୁଆ ନାଁରେ ଗୋଟେ ଲଟେରୀ ଟିକଟ କିଣିଦିଏ।
ତା ଭାଗ୍ୟରେ ଥିଲେ ପାଇଯିବ। ଆଉ ଆଜି ସକାଳୁ ସକାଳୁ ଖବର କାଗଜ ଦେଖିଲା ବେଳକୁ ଯୋଉମାନେ ଟଙ୍କା ପାଇଛନ୍ତି ତାଙ୍କ ଲିଷ୍ଟ ବାହାରିଛି। ମତେ କେମିତି କଣ ଲାଗୁଛି ଆଜ୍ଞା, କିଏ ପଞ୍ଚୁଆକୁ ନନ୍ ଡିପ୍ଲୋମାଟା ମିଳିଯାଇଛି। ଏଟା ପଞ୍ଚୁଆ କଣ ପାଇଲୁ?
ମୋର ପାଉନି।
ଓହୋ, ଏବେ ଗୋଟେ ଘଟୋତ୍କଚଟା ଗୋଟେ ଦେଖୁଛି। ଭଲସେ ଖୋଜା ଖୋଜି କର।
ବଟୁ ବଟୁ ବଟୁ, କେତେ ଟଙ୍କା ପାଇବ କହିଲେ, କେତେ ଟଙ୍କା ପାଇବ?
ଟିକଟା ଖୋଜୁନ, ଖୋଜ।
ମୁଁ ଦେଖୁଛି। ଆରେ ରଖିଛୁ।
ଭଲ କରି, ଭଲ କରି। ତା ଭିତରେ କୋଉଠି ଗେଞ୍ଜି ଦେଇଥିବ, ଖୋଜ।
ଏ କଣ ମିଳିଲା?
କେତେ ଟଙ୍କା ମିଳିବ କି?
ଆଚ୍ଛା, ବ୍ୟାଗ ଭିତରେ ଖୋଜିକି ଦେଖୁନ।
ପାଉନି ବେ।
ଖୋଜ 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 ଭାଇ, ଭଲ କରି ଖୋଜ।
ଏ ମାଳି ସାରି କଣ ତେଲ ବୋତଲ
କଣ କଣ ଯାଉନୁ, ଭିତରେ ଖୋଜିବୁ, ଯାଉନୁ ବେ।
ଖୋଜୁନୁ।
ଏ ପ୍ରସାଦ, ତୁ ଗଲୁ ସେ ଯୋଉଠି ଶୁଏ, ତା ଖଟ ଫଟ ସବୁ ଝାଡ଼ିକି ଦେଖିବୁ କୋଉଠି ଗେଞ୍ଜି ଦେଇଥିବ।
ଆ ଭିତରେ ଥିବ, ଖୋଜ।
ଏ ବଟୁ ବାବୁ, ଏବେ ତ କହିପାରିବ କେତେ ଟଙ୍କା ମିଳିବ?
ବଡ ମୁସ୍କିଲ ଲୋକ ଆପଣ ଦେଖୁଛି। ଆରେ ଆଗ ଟିକଟା ପାଇଲେ ସିନା ଟଙ୍କା, ଖାଲି ଟଙ୍କା ପାଇଁ ହଁ ହଁ।
ଚପି, ଖୋଜ ଖୋଜ, ଭଲ କରି
ଦେଖୁନୁ, ଦେଖେ।
କେ କଣ ପାଇଲ ନା ପାଇଲନି?
ଏଇଟା କଣ ଦେଖିଲେ? ଏଇଟା କଣ?
ହେ ଭଗବାନ, ଏଇଟା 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 ପ୍ରଭୁ। ଏ ମା।
ଏଇ ତ।
ମିଳିଗଲା। ଦେଖ ଦେଖ, ନମ୍ବର ମିଳିଲା।
0 0 0 0 0 0 85 85 30 30 30। ଜୟ ପଞ୍ଚାନନ ବାବାଙ୍କର ଜୟ।
ବଟୁ ବାବୁ, ବଟୁ ବାବୁ, ଟିକେ ସଂଯତ ହୁଅ। ଏବେ ତ କେତେ ଟଙ୍କା ପାଇବ କୁହାଯାଇ ପାରିବ?
ନା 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 ନା, ଆଗ 4-5 ବାଲ୍ଟି ପାଣି ନେଇକି ଆସ, ତାପରେ ଯାଇ ଯୋଉ କଥା।
କି ପାଣି କଣ ହବ?
ସମସ୍ତଙ୍କ ମୁଣ୍ଡରେ ଢାଳିବାକୁ ହବ, ବୁଝିଲେ ଆଜ୍ଞା? ପଞ୍ଚୁଆ ପାଇଛି 5,25,000 ଟଙ୍କା।
ଇଲୋ ହେ, ଇଲୋ, 5,25,000।
ଦେଖିଛନ୍ତି?
ଇଲୋ ବାପା, ଯାଇ ଦେଖିନୁ।
ତମ ଲୀଳା କିଏ ବୁଝିବ?
କାଇଁ ଦେଖିନୁ ବାପା।
ନା କେବେ ହାତରେ ଛୁଇଁଛନ୍ତି?
ତମ ଲୀଳା କିଏ ବୁଝିବ ପ୍ରଭୁ? ଏ ଗରିବ ଲୋକଙ୍କ ପାଇଁ ତମେ ଏକା ସାହା ପ୍ରଭୁ, ତମେ ଏକା ସାହା।
ତୁ ଠିକ କହିଛୁ ଚମ୍ପି। ଏ ଡେଭିଲ ଭଗବାନଟା ନା ମଝିରେ ଏମିତି ଗୋଟେ ଗୋଟେ ଭଲ କାମ କରିଦଉଛି। ଆରେ ସେଇଥିପାଇଁ ପରା ତିଷ୍ଠି ରହିପାରିଛି।
ମାନେ ବଟୁ ବାବୁ, ମାନେ ଆମ ପଞ୍ଚୁଆ ବର୍ତ୍ତମାନ 5,25,000 ଟଙ୍କା ପାଇଯାଉଛି।
ବାସ୍।
ସେ ବୁଢା ବାବୁ, ବୁଢା ବାବୁ, ମୁଣ୍ଡଟା ପଡିଯାଉଛି।
ଓହୋ, ଏଇ ଟିକେ ସବୁ ତ ଇଏ ବାହାରେ ଏମିତି ନାଇଁ, ମୁଁ ଟିକେ ଘଷା ଉଠା କରିଦଉଛି।
ଆଜ୍ଞା ଶୁଣନ୍ତୁ, ଏବେ ଆପଣଙ୍କ ପକ୍ଷରେ ବହୁତ ଭଲ ହେଲା। ଇଏ ପଞ୍ଚୁଆକୁ ନେଇକି ଆପଣଙ୍କର କୌଣସି ଝିଞ୍ଝଟ ରହିବନି। ଦେଖିବେ ଆଜ୍ଞା, ଏ ପଞ୍ଚୁଆ ଏଇନେ ଯିବ, ନିଜ ଗୋଡରେ ନିଜେ ଛିଡା ହବ।
କୁଆଡେ ଯିବ?
ଆଉ ଯୁଆଡେ ଇଚ୍ଛା।
ଆଉ କିଛି ନା?
ଯୁଆଡେ ଇଚ୍ଛା ସିଆଡେ ଯିବ।
ଆଉ ନା?
କାଶୀ ଯାଉ, ବନାରସୀ ଯାଉ, ମକ୍କା ଯାଉ, ମଦିନା ଯାଉ, ଯୁଆଡେ ଇଚ୍ଛା ସିଆଡେ ଯିବ। ବୁଝିଲେ ଆଜ୍ଞା? ଯଦି 7% ବି ସୁଧ ହଉଛି ନା, ତାହେଲେ ବର୍ଷକୁ ହଉଛି 35,000 ଟଙ୍କା। ଏ ବାପରେ ବାପ, ଏ ଆଉ ହିସାବ କରିବା ଦରକାର ନାହିଁ ନା। ଏ ପଞ୍ଚୁଆ, ଏ ପଞ୍ଚୁଆ, ପଞ୍ଚୁଆ, ଆଇଲୁ ବାବା, ଟିକେ ଛୁଇଁ ଦିଏ, ଛୁଇଁ ଦିଏ, ଛୁଇଁ ଦିଏ, ଛୁଇଁ ଦିଏ, ଛୁଇଁ ଦିଏ, ଛୁଇଁ ଦିଏ।
ଦେଖ, ଟୋକାଟା କେତେ ଖିଲି ଖିଲି ହେଇ
ଚାଲିଛି କଣ ଏଠି ସବୁ? କହୁନ।
ଏ ବଟୁ ବାବୁ, ବଟୁ ବାବୁ, ତମେ ଏବେ ଯାଅ, ପଛରେ ଆସିବ, କଥାବାର୍ତ୍ତା ହବା। ଚମ୍ପି, ତୁ ଯା, କାମ କରିବୁ, ଯା ଯା। ପଞ୍ଚାନନ ଟିକେ ବିଶ୍ରାମ ନେବା ଦରକାର।
ହଁ, ତାକୁ ଟିକେ ବିଶ୍ରାମ। ଏଇ ଏଗୁଡା ସବୁ ନେଇଯିବୁ।
ଏଗୁଡ଼ା ନେଇଯିବୁ ସବୁ, ତା ବ୍ୟାଗ ପତ୍ର ସବୁ ନେଇଯା। ଆଉ ପଞ୍ଚାନନ ଟିକେ ବିଶ୍ରାମ ଦରକାର ତ, ନେଇଯା, ଯା ଯା। ବଟୁ ବାବୁ, ତମେ ବି ଯାଅ।
ହଁ, ଠିକ ଅଛି।
ପଞ୍ଚାନନ, ପଞ୍ଚାନନ।
କେତେ ବଡ ଝଡଟେ ମୋ ପିଲା ମୁଣ୍ଡରେ ପଡିଗଲା। ଶୁଖି ଯାଇଛି ମୁଣ୍ଡ। ଭିଜି ଦେ, ଭିଜି ଦେ। ଭୋକ ହଉଥିବ ମୋ ଧନଟାକୁ।
ଖୁଆ ଦେ, ଖୁଆ ଦେ, ଖୁଆ ଦେ, ଖୁଆ ଦେ।
ଖାଇବି।
ହଁ, ସବୁ ଖାଇବୁ।
ମୁଁ ନିଜ ହାତରେ ଖୁଆଇଦେବି।
ବାବା ପଞ୍ଚାନନ, ବଞ୍ଚିଗଲୁ ରେ ବାବା। ଏଇନେ ତ ଆଖିରେ ଦେଖିନି, ଖାଲି ବଇଁଶୀଟା ଯାହା ଶୁଣିଛି।
ତୁ ଯା, ତା ପଛରେ କଥା।
ପଞ୍ଚୁଆ, ଖାଇଯା ପୁଅ, ଖାଇଯା, ଖାଇଯା।
ଆମେ ଆଉ ମଜା କରୁ। ଖା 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 ଖା, ମୋ ଧନ, ଆଳୁ ଚପାଳ ଚପାଳ ଚପାଳ, ଖା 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 ଖା।
ଏ ଗଧ, ଏଠି ବସି ଖାଉଛୁ କଣ? ଯା ସେ ରିକ୍ସା ଯା।
ଗଧ କଣ? ମୂର୍ଖ, ପାଷାଣ୍ଡ, ବର୍ବର, ଅନାର୍ଯ୍ୟ। ଆରେ ଗଧ କଣ କହୁଛୁ? ହାଁ? ସେ ତ ବଡ ଭାଇଟି, ପଞ୍ଚୁ ଭାଇ ବୋଲି ଦେଖିପାରୁନୁ? ଆସି କହିଲା ଗଧ। ହାଁ?
ଆରେ ହେ ପୋଡା ମୁହାଁ, ଇଏ ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ ଶିଖିନୁ?
କହିଲା
ଅକର୍ମା ଲକ୍ଷ୍ମୀ ଛଡା ପଡ ନହେଲେ ମୋ ଧନ ଖା, ମୋ ବାବା ଖା, ମୋ ଧନ ଖା ଖା ଖା।
ତୁ ଖା, ଆମେ କାଇଁ ଜାଣିଛୁ?
ଆଇଲା ଆଇଲା, ମୋ ଧନ, ଗୋଟେ ରସଗୋଲା ଖାଇଦେବ, ଧନ କିଛି ହେଇଯିବ।
ରସ।
ନେ, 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 ନେ,
ରସ, ରସ।
ଇଲୋ, ହେଇ ଦେଖିଲ, ମୋ ପାଗଳା ପୁଅଟାର ବୁଦ୍ଧିକୁ ଦେଖ। ହେ ବାପା ବାପା, ଇଏ କଣ କରୁଛୁ? ଆରେ ଖରାବେଳେ ଟିକେ ଆଖି ଲାଗି ଯାଇଛି କି ନାହିଁ, ଛାଡୁ ତାକୁ ଧରି, ଛାଡ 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 ଛାଡ। ହେ ଭଗବାନ, ମୁଁ ମରି ଯାଆନ୍ତି କି ହେଲେ। ଆରେ ପୁଅ, ତୁ ଏ କଣ କରୁଛୁ? ଆଇଲୋ ଆଇଲୋ ଆଇଲୋ, ବସ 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 ବସ। ଇଲୋ ମା, କି କଥା! ଆରେ ପୁଅ, ତୁ କାଇଁ ଝାଡୁ ଧରି ଗୋଳଉଥିଲୁ? ହାଁ, ବଡ ଲୋକ ହେଲେ ଘର କାମ କିଛି କରିବାକୁ ହୁଏନି।
ମାଉସୀ, ମୁଁ କଣ ଆଉ ଘର କାମ କିଛି କରିବିନି?
ନା, ଲକ୍ଷ୍ମୀ ଛଡା ମାନେ ସବୁ କାମ ଦାମ କରନ୍ତି, ହେଲା?
ଛଡା ମାନେ ଘର କାମ କର।
ହଁ, ତୁ ବସିବୁ ନା ଆଉ, ନହେଲେ ତୁ ହେଲୁ ସବୁଠୁ ବଡ ଲୋକ। ତୁ ଯଦି କାମ କରିବୁ, ଏ ଘରେ ବାକି ଲୋକମାନେ ତୋତେ କଣ ମାନିବେ? ମାନିବେନି। ତୁ ଚୁପ ହେଇ ବସିବୁ, ଦେଲେ ସିନା ବଡ ମାନଙ୍କଠୁ ସମ୍ମାନ ପାଇବୁ, ହେଲା?
ହଁ।
ହେଇ ଦେଖିଲ, ମୁଁ ଠିଆରେ ଠିଆରେ ଗପୁଛି, ତୋତେ ପୁଣି ଚା ଦବାକୁ ହବ ନା। ଶୁଣୁ, ତୁ ଏଠି ବସିଥା। ଆଲୋ ଏ ସୀମା।
ହଁ ବୋଉ।
ଏଇ ଏ ପଞ୍ଚୁଆ ଭାଇ ପାଇଁ ଗୋଟେ ବଢିଆ କିରି ଚା କପେ ଆଣିଲୁ।
ଯାଉଛି ବୋଉ, ଯାଉଛି।
ଏ ଶୁଣୁ, ମୁଁ ଯାଉଛି, ମଉସାଙ୍କ ପାଇଁ ପୁଣି ଚା ଜଳଖିଆ ଯୋଗାଡ଼ କରିବାକୁ ପଡିବ ନା। କିଛି କାମ କରିବୁନି, ହେଲା? ଏମିତି ବସିଥିବୁ ଆଁ?
ନା ମାଉସୀ।
ଓ।
ମୁଁ ସତରେ କରିବିନି।
ନା ଧନ, ତତେ ମୋର ଆଣ, ଏମିତି ବସିଥିବୁ, କିଛି କାମରେ ହାତ ମାରିବୁନି, ବାବୁ ଭଳିଆ ବସିଥା। ମୁଁ ଚା ପଠଉଛି ଆଁ? ଓହୋ।
ଚପି, ଚପି, ଶୁଣୁ ଚପି।
ଆପଣ ଡାକିବା ହେଲେ?
ମୁଁ ତତେ କିଛି ଟଙ୍କା ଦେବି ଭାବୁ।
ଥାଉ, ଏ ଚପି ଭିକାରୁଣୀ ନୁହେଁ। ଆପଣଙ୍କ ଟଙ୍କା ମୋର ଦରକାର ନାହିଁ।
ତୋରି ପାଇଁ ତ ସବୁ ହେଲା। ତୁ କାହିଁ ମତେ ସମସ୍ତଙ୍କ ଆଗରେ ଡାକିଲୁ କହିଲୁ ନା ଧରିକି? ସେଥିପାଇଁ ସିନା ମାଉସୀ ରାଗିଲେ।
ମୋର ମୁଁ ପାଇଲି। ବାମନ ହେଇ ଚନ୍ଦ୍ରକୁ ହାତ ବଢଉଥିଲି, ଠିକ ଶିକ୍ଷା ମୁଁ ପାଇଲି।
ତୁ ମୋର ଖାଲିଟାରେ ଖାଲି ଆପଣ ଆପଣ ବୋଲି କହୁଛୁ। ଏଇ, ତୁ କାହିଁ ଏମିତି ଭାବୁଛୁ କହିଲୁ ମତେ? ମୁଁ ତ କିଛି ବୁଝିପାରୁନି ଜମା।
ମୁଁ ପାଗଳ, ମୋ ମୁଣ୍ଡ ଠିକ ନାହିଁ ବୋଲି। ପାଗଳ ନ ହେଇଥିଲେ ମୁଁ କଣ ଏ ଘରକୁ ଦିଉନି କାମ କରିବାକୁ ଆସିଥାନ୍ତି? ତୁ ଦେଖିପାରୁନୁ, ତୁ ଦେଖିପାରୁନୁ ମୁଁ କେତେ ବଡ ଅଲାଜୁକୀ?
ତୁ କଣ କରୁଛୁ ଏଠି? ନା ନା, ତୁ ଏଠି କଣ କରୁଛୁ କଣ?
ବାବା, ମୁଁ
କଣ ମା ନୁହଁ, ଭିତରକୁ ଯା, କାମ କରିବ।
ପାଇଲେ ପଳେଇ।
ନାଇଁ ବାପା, ଏଠି ଆ ମୋ ଧନ, ଶୁଣୁ, ଏମାନଙ୍କୁ ଜମାରୁ ମୁହଁ ବଡା ଦବୁନି, ପ୍ରଶ୍ରୟ ଦବୁନି, ତା ନହେଲେ କୁକୁର ଭଳିଆ ପୁରା ମୁଣ୍ଡ ଉପରକୁ ଚଢିଯିବେ। ନୀଚ ଶ୍ରେଣୀର ଲୋକମାନଙ୍କୁ ଯେତେ ପାରିବୁ ପାଦ ତଳେ ଦବେଇ ରଖିବୁ, ତାହେଲେ ସିନା ବଡ ବଡିଆଙ୍କ ପାଖରେ ସମ୍ମାନ ପାଇବୁ। ବୁଝିପାରିଲୁ? ବୁଝିଲୁ ନା ନାଇଁ?
ହଁ ହଁ।
ହଁ, ଜାଣିଲୁ?
ହଁ ବୋଉ।
ଭଲ କି କରିଛୁ ଟି?
ହଁ ବୋଉ।
ଦେ, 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 ପଞ୍ଚୁ ଭାଇକି ଦେ।
ପଞ୍ଚୁ ଭାଇ, ଚା।
କଣ ହେଲା?
ମାଉସୀ, ମୁଁ ଚା ପିଇଲେ ମୋ ପେଟ ଖରାପ ହୁଏ।
ମୁଁ ଜାଣେ ବାପା, ଇଏ ନିଶା ଜିନିଷଟା ଦେହ ପାଇଁ ଜମାରୁ ଭଲ ନୁହେଁ। ସେ ଚା କହ, ଗୁଣ୍ଡି କହ, ଦୁକ୍ତା କହ, ଗୋଡାକୁ କହ, ହେଲେ ଯେତେବେଳେ ଆରମ୍ଭ କରିବାକୁ ହୁଏ କଷ୍ଟ କରି ଆରମ୍ଭ କରିବାକୁ ହୁଏ ନା, ସେମିତି ଟିକେ କଷ୍ଟ କରି ଖାଇଦବୁ। ଆଉ କେତେ କଷ୍ଟରେ ମୋ ଝିଅଟା କରୁଛି ନା।
ପଞ୍ଚୁ ଭାଇ, ମୁଁ ଏତେ କଷ୍ଟ କରିକି ଆଣିଲି, ତୁ ପିଇବୁନି?
ହେଇ ଦେଖିଲୁ, ଝିଅ ବୋଲି ଗୋଟିଏ ଯେ ପଞ୍ଚୁ ଭାଇ ପଞ୍ଚୁ ଭାଇ ବୋଲି ତା ଆଖିରେ ନିଦ ନାହିଁ। ହେଟି ଧନ, ଇଏ ତ ତୋର ଭଉଣୀଟା, ତା ବାହାଘର ଦାୟିତ୍ୱ ତୁ ଯଦି ନେଇଯାଆନ୍ତୁ ଆମେ ଟିକେ ନିଶ୍ଚିନ୍ତ ରହନ୍ତୁ। ତୁ ତ ମୋର ପୁଅ ଭଳିଆ। ଏଇଠି ବାପା ଶୁଣୁ ଶୁଣୁ, ଭଗବାନ ତୋର ମଙ୍ଗଳ କରନ୍ତୁ, ତୋର ସବୁ ମଙ୍ଗଳ କରନ୍ତୁ, ତୋତେ ଦୀର୍ଘାୟୁ କରନ୍ତୁ। ମୋ ଧନଟା ପରା। ମୁଁ ଯାଉଛି ମଉସାଙ୍କ ପାଇଁ ଚା ଜଳଖିଆ ବ୍ୟବସ୍ଥା କରେ। ହେଲା, ମୋ କଥା ମନେ ରଖିଥିବୁ, ହେଲା?
ପଞ୍ଚୁ ଭାଇ, ଚା ନଉନୁ? ଆରେ ଲୋକଙ୍କ ଘରକୁ ଗଲେ ଯେତେବେଳକୁ ଚା ଖାଇବାକୁ କହିବେ ସେତେବେଳେ କଣ କହିବୁ ଯେ?
ମୁଁ କହିବି ମତେ କଂସେ ପଖାଳ ପିଆଜ ଦିଟା ଦିଅ।
ପଞ୍ଚୁ ଭାଇ, ତୁମେ ମସ୍ତ ବଡ ମଫସଲି।
ଏ ସୀମା, ସେଠି କଣ କରୁଛୁ?
ହଁ?
ଚା କେବେ ଆଣେ।
ବୁଝିଲ ବୁଝିଲ ଭାଇ, ପଞ୍ଚୁ ଭାଇ କହୁଛି ଚା ପିଇବନି, ପଖାଳ ଖାଇବ, ପଖାଳ।
ଆଉ?
ଭଗବାନ।
ପଞ୍ଚୁ ଭାଇ, ପଞ୍ଚୁ ଭାଇ, ପଞ୍ଚୁ ଭାଇ, ପଞ୍ଚୁ ଭାଇ, ଆରେ ପିଇବ ପିଇବ, ତମେ ସବୁ ପିଇବ।
ସୁଶାନ୍ତ, ତୁ ଏ ଚା ପିଇ ଦେ, ବେଶୀ ଚା ପିଇଲେ ମୋ ପେଟ ଖରାପ ହବ।
ଆରେ ତମେ ହେଲ ମୋ ବଡ ଭାଇ, ତମ ଆଜ୍ଞା କଣ ମୁଁ କେବେ ଅବଜ୍ଞା କରିପାରିବି? ଆରେ ବା, ଚାଟା ତ ବଢିଆ ହେଇଛି। ବୁଝିଲ ପଞ୍ଚୁ ଭାଇ, ଲିସିନ, ତମେ କାହା କଥା ଶୁଣନିବ, କିଏ କଣ କହିବ। ତମେ ମତେ ସାଙ୍ଗରେ ନେଇ ଏ ସାତ ସମୁଦ୍ର ଆଉ 13 ନଈ ପାର ହେଇ ସିଧା ବିଲାତ ଚାଲ। ତମେ ତ ଭଲ ପହଁରି ଜାଣ ନା, ସେଠି ପହଞ୍ଚିକି ଆଗ ଟିକେ ପ୍ରାକ୍ଟିସ କରିବ, ତାପରେ ସେ ଯୋଉ ଇଂଲିଶ ଚ୍ୟାନେଲଟା ଅଛି ତାକୁ ତ କ୍ରସ୍ କରିବ, ଆଉ ଖାଲି ସାଇ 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 ସାଇ।
ସୁଶାନ୍ତ, ତୁ କଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି।
ବୁଝିପାରୁନ? ଆରେ ଇଂଲିଶ ଚ୍ୟାନେଲ ହେଲା ବିଲାତର ଗୋଟେ ବହୁତ ବଡ ଜାଗା, ସେଇଟାକୁ ତମେ ଯଦି ଥରେ ପହଁରିକି ପାର ହେଇଗଲ ନା, ଆରେ କଥା ସରିଲା, ଖବର କାଗଜରେ ତମ ନାଁ ବାହାରିବ। ଖାଲି କଣ ସେତିକି, ପୁରସ୍କାର ବି ମିଳିବ। ଯିବ ତ?
ଯିବି? ହଁ, ହେଲେ ମୁଁ ଯିବି କେମିତି କହୁନୁ? ଆରେ ମୁଁ ତ ଇଂଲିଶ ତ କିଛି ଜାଣିନି ଟୋଟାଲି।
ଆରେ ସେସବୁ ମୁଁ ତମକୁ ଓଡିଆରେ ବୁଝେଇ ଦେବିନି? ସେମାନେ ତମକୁ ଯାହା ଇଂରାଜୀରେ କହିବେ ମୁଁ ତମକୁ ସବୁ ଓଡିଆରେ ବୁଝେଇଦେବି। ଆରେ don't fear, ଥରେ ଭାବିଲ ସେତେବେଳେ ତମ ମାନ ସମ୍ମାନ ଆଉ ଇଜ୍ଜତ କେତେ ବଢିଯିବ, ତମେ କିଛି ଜାଣିପାରୁଛ? ଆରେ ମେମ୍ ସାହେବ ମାନେ ବା ତମ ବେକରେ ଫୁଲମାଳ ଦେବେ।
ମେମ୍ ସାହେବ ମୋ ବେକରେ କାହିଁ ଫୁଲମାଳ ଦେବେ?
କାହିଁକି ନୁହଁ? ଆରେ କାହିଁକି ନା ମୋ ଭାଇ ସେତେବେଳେ ଜଣେ ବୀର, ଦେଖିବ ସେମାନେ ଚାରିଆଡୁ କୁଣ୍ଢେଇକି କରି କହିବେ ନା ମତେ ବାହା ହୁଅ, ମତେ ବାହା ହୁଅ,
ଛାଡ଼, ବାହା ହୁଅ। ନାଇଁ ନାଇଁ ସୁଶାନ୍ତ, ସେମିତି ସେ ବାହାଘର ଫାହାଘର ମୁଁ ହେଇପାରିବିନି।
ଆରେ ହେଲେ କଣ ପାଇଁ? ଆରେ ଏତେ ଗୋରା ତକତକିଆ ଝିଅ ଆମ ଓଡିଶାରେ ମିଳିବେ? ଉପରେ ପୁଣି ସେ ଇଂରାଜୀ ଜାଣିଥିବ, କିଛି ବୁଝୁଛ ଟି? ଆରେ ଭାବ ଟିକେ।
ନା ନା ସୁଶାନ୍ତ, ମୁଁ ବାହା ହେବିନି।
ଆରେ ହେଲେ କଣ ପାଇଁ?
ବାହାଘର ହେଲେ ଚଉକି ରାତି ହବ।
ସେଇଟା ତ ଆଗ।
ଚଉକି ରାତି ହେଲେ ମେମ୍ ସାହେବ ଇଂଲିଶ ବଡ ବଡ କହିବ। ତୁ ତ ମୋଠୁ ସାନ, ତୁ କଣ ଖଟ ଉପରେ ଥିବୁ, ମତେ ଓଡିଆରେ ସବୁ ବୁଝେଇବୁ? ଛି ଛି, ଏଟା ଭଲ କଥା ନୁହଁ।
ମୁଁ ତ ଭାବିଥିଲି ମେମ୍ ସାହେବ ମାନଙ୍କ କଥା ଶୁଣିଲେ ତମେ ବାହା ହେବା ପାଇଁ ରାଜି ହବ।
ଆରେ ସୁଶାନ୍ତ, ପଞ୍ଚାନନ ସାର୍ କଣ କଥା ହଉଛି?
ଏ ପଞ୍ଚୁ ଭାଇ ଖାଉନି ପିଉନି, ଝଡ଼ିଗଲେ।
ଆରେ ପଞ୍ଚୁ, ସୁଶାନ୍ତ ଭାଇ ସାଙ୍ଗରେ କଣ କଥା ହଉଥିଲୁ?
ମଉସା, ସୁଶାନ୍ତ କହୁଛି ମତେ ମେମ୍ ସାହେବ ବାହା ହେବେ।
ତତେ ମେମ୍ ସାହେବ ବାହା ହେବେ କାହିଁକି?
ଓ ମୁଁ ବା ଗୋଟେ ନଈ ପହଁରିଲେ ମେମ୍ ସାହେବ ମତେ ଜିଦି କରିବେ ବାହା ହବା ପାଇଁ।
କୁଳାଙ୍ଗାରଟା ମୋରି ଭାବୁ ଜୁଟିଛି। ହଁ ଛାଡ଼ ସେ କଥା ଛାଡ଼। ଆଚ୍ଛା, ସେ ଲଟେରୀ କମ୍ପାନୀ କିଛି ଖବର ଆସିଲା?
ବଟୁ ଭାଇ କହିଲା ସିଏ କୁଆଡେ ଆମ ଠିକଣାରେ ଚିଠି ଲେଖି ଦେଇଛି, ସେ ଆଜି ସନ୍ଧ୍ୟାରେ ଜଣା ପଡିବ।
ହଉ, ଭଲ ହେଲା ଭଲ ହେଲା। ଯେତେ ଶୀଘ୍ର ଖବରଟା ଆସିବ ମଣିଷ ଟିକେ ନିଶ୍ଚିତ ହେଇ ରହିବ।
ମଉସା, ଏଇ ବଟୁ ଭାଇ କହୁଥିଲା ଟଙ୍କା ଗୁଡା ସବୁ ବ୍ୟାଙ୍କରେ ରଖିବାକୁ ପଡିବ।
ବ୍ୟାଙ୍କ ରଖିବୁ? ଆରେ ବ୍ୟାଙ୍କ ଯଦି ବୁଡ଼ିଗଲା ତୋ ଟଙ୍କା ହେଇ ବୁଡ଼ିଯିବ, ହେଲା? ପୁଣି କୁଆଡ଼େ ବାହାରିବ?
ବଡ ଭାଇ କହୁଥିଲେ ଯେ ବେପାର କଲେ ଗୋଟେ ଭଲ ହବ।
ଏ ପ୍ରଶାନ୍ତ।
ହଁ।
ଶତ୍ରୁ କଣ ମୋର ଗୋଟିଏ? ହାଁ? ହଉ ଛାଡ଼, ଶୁଣ, ତୁ ହେଲୁ ମୋର ପୁଅ ଭଳିଆ। ପୁଅ କଣ, ପୁଅଠୁ ବଳି। ଆ ବସ ବସ ବସ। ସେ ସୁଶାନ୍ତ, ପ୍ରଶାନ୍ତ, ବଟୁ କାହାରି କଥା ଶୁଣୁନା, ହଁ, ବୁଝିଲୁ? 5 ଲକ୍ଷ ଟଙ୍କା ଦେଇକିରି ମୋ ଘରଟାକୁ ତୁ ଲିଜରେ ଦେଇଯା। ଆରେ ଶୁଣୁ, ଏ ବର୍ଷ ପକେଇଥିଲେ 10 ବର୍ଷ ବେଳକୁ ଟଙ୍କାଟା 10 ଗୁଣ ହେଇଯିବ। କିଛି ଭାବନା, 5 ଲକ୍ଷ ଟଙ୍କା ଦେଇ ମୋ ଘରଟାକୁ କିଣିଦେ।
ମଉସା, ମୁଁ କଣ ଏ ଘର କିଣିବି?
ହଁ, ଆରେ 5 ଗୁଣ୍ଠ 8 ବିଶା ଜମି ତୋ ନାଁରେ ମୁଁ ପୁରା କରିଦେବି।
ମୁଁ ଯଦି କିଣିବି ତାହେଲେ ଆପଣ ମାନେ ସମସ୍ତେ ରହିବେ କୋଉଠି?
କାଇଁ, ତୋ ଘରେ କଣ ଆମକୁ ଟିକେ ରଖିବାକୁ ଜାଗା ଦବୁନି?
ନା, ମୁଁ ଭାବୁଛି କିଣିବିନି।
ଆରେ କିଛି ଅସୁବିଧା ହବନି, ମୁଁ ଅଛି ମାନେ ତୋର ସବୁ ସୁବିଧା କରିଦେବି।
ଆସନ୍ତୁ ସାର୍, ଆସନ୍ତୁ ସାର୍, ଆସନ୍ତୁ ସାର୍, ଆସନ୍ତୁ। ସାର୍, ଇଏ ହଉଛନ୍ତି ମୋ ଭାଇ ଶ୍ରୀ ପଞ୍ଚାନନ ଦାସ। ମୁଁ ଆପଣଙ୍କୁ କହୁନଥିଲି ସାର୍, ବାପା, ଇଏ ହେଲେ ମୋ ବାପା। ବାପା, ଇଏ ହଉଛନ୍ତି ରମଣୀ ରଞ୍ଜନ ମହାପାତ୍ର, ଫିଲ୍ମ ଡାଇରେକ୍ଟର।
ଡାଇରେକ୍ଟର?
ହଁ।
ତମେ ଏବେ ଏମିତି ହଲୁଛ କାହିଁକି? ଏମିତି ହଲୁଛ କାହିଁକି?
ମୋ ଷ୍ଟାଇଲ ମଉସା, ଷ୍ଟାଇଲ।
ଆଉ ବାପା ବିଖ୍ୟାତ ଫିଲ୍ମ ଡିରେକ୍ଟର, ରତି ବିଳାପ ବୋଲି ଗୋଟେ କ୍ଲାସିକ ସିନେମା କରିଛନ୍ତି। ମୋ କଥାରେ ବିଶ୍ୱାସରେ ରାଜି ହେଇଛନ୍ତି, ଆମ ପଞ୍ଚୁ ତରଫରୁ ଗୋଟେ ସିନେମା କରିବେ।
ପଞ୍ଚୁ ତରଫରୁ?
ହଁ।
ମାନେ ପଞ୍ଚୁଆ କଣ ଆମର ବାଇସ୍କୋପ କରିବ?
ହଁ, ସିଏ ମତେ କଥା ଦେଇ ସାରିଛନ୍ତି। ସାର୍, ଏବେ ଆପଣଙ୍କୁ ବୁଝେଇ ଦଉଛି। ମୋ ଭାଇ ହଉଛି ଜଣେ ଜମିଦାର, ତା ଛଡା ତାର ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ ଅଛି। କିନ୍ତୁ ଏବେ ତାଙ୍କର ଇଚ୍ଛା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ କେମିତି କ୍ୟାପଚର କରିବେ ବୋଲି। ହେଲେ ସାର୍, ସେ ଏବେ ନୂଆ ନୂଆ ତ ଅଧିକା ଟଙ୍କା ଖର୍ଚ୍ଚେଇ ପାରିବେନି, କିଛି ପଇସା ଦେଇ ବ୍ୟବସାୟ ଭିତରେ ପଶିବାକୁ ଚାହୁଁଛନ୍ତି। ଆଉ ଯଦି ଆପଣ ତାକୁ ହିଟ୍ କରେଇ ପାରନ୍ତେ।
ବୁଝିଲେ ପ୍ରଶାନ୍ତ ବାବୁ ଏମିତି ବହୁତ ବଡ ବଡ ହିଟ୍ ଫିଲ୍ମ ମୁଁ କରିସାରିଛି।
ସାର୍।
ଆଉ ଏସବୁ ହିଟ୍ ଫିଲ୍ମ କରିବା ପାଇଁ ବହୁତ ଗୁଡେ ସହଜ ଉପାୟ ଅଛି, ବଟ୍ ଆମକୁ ପ୍ରଥମେ ଜାଣିବାକୁ ହବ କି ଆମ ଜନତା କଣ ଚାହେଁ ଆଉ କଣ ତାଙ୍କୁ ଆପିଲ କରିବ। ଆଉ ପୃଥିବୀର ଆଦିମତମ appeal sex appeal, sex appeal.
ଆଉ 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 ହଲନି, ଆଉ ହଲନି, ଭଲ ଭଲ ଭଲ। ଆମ ପଞ୍ଚୁଆ ଆଉ ଜମା ସିନେମା କରିବ ନାହିଁ।
ଠିକ ଅଛି ମଉସା, ବେଶ ବାଦ ଦିଅନ୍ତୁ ସେ କଥା। ଆଉ ଯୋଉ ସଂସ୍କୃତର ଅଳଙ୍କାର ଶାସ୍ତ୍ରରେ ନବରସ ମଧ୍ୟରେ ଯୋଉଟା ପ୍ରଥମ, ସେଇଟା ହେଲା ଆଦି ରସ। ସୁତରାଂ ଆପଣ ଯଦି ମନ ବୁଲେଇ ଟଙ୍କା କମେଇବାର ଥାଏ ନା, ଆଉ ସେଇ ଆଦି ରସ ଦ୍ଵାରା ସମ୍ଭବ।
ସେ ଆଦି ରସ ପାଇଁ ମଣିଷ ବାହା ସାହିକିରି ଘର ସଂସାର କରେ। ଆଉ ଆଦି ରସକୁ ନେଇ ଯୋଉମାନେ ବେପାର କରନ୍ତି, ସେମାନଙ୍କୁ ଏ ସମାଜ ଛି ଛା କରେ, ଏ ସମାଜ ତିଷ୍ଠି ପାରେନି।
କ୍ଷମା କରିବେ ମଉସା, ଆପଣ ତ ଦାଢି କ୍ଷୀର ବା ବ୍ଲେଡ ବିଜ୍ଞାପନକୁ ଛାଡ଼ିଦେଲେ ଆଉ ସବୁ ବିଜ୍ଞାପନ ଦେଖୁଥିବେ, ଆଉ ସେଥିରେ ଗୋଟିଏ ସୁନ୍ଦରୀ ତରୁଣୀର ଛବି, ଆହା, ମଉସା, ସେଇଟାକୁ କିନ୍ତୁ ଆପଣଙ୍କ ସମାଜ ଗ୍ରହଣ କରିନଉଛି। ଆଉ କେମିତି ବୁଝିଲେ ପ୍ରଶାନ୍ତ ବାବୁ?
ସାର୍।
ବହୁ ଦିନ ପୂର୍ବେ ଗୋଟେ ସାବୁନ କମ୍ପାନୀ ଏକ ପ୍ରକାର ସାବୁନକୁ ଦିଟା ଅଲଗା ଅଲଗା ନାମ ଦେଇ ମାର୍କେଟକୁ ଛାଡ଼ିଲେ। ଆଉ ଗୋଟାଏ ସାବୁନରେ ଲେଖାଥିଲା, ଏ ସାବୁନଟି କୁଆଡେ ଅମୁକ ଅମୁକ ଜିନିଷରେ ତିଆରି ହେଇଛି, ଅମୁକ ଲାବୋରେଟୋରୀ ସାର୍ଟିଫାଇଡ। ଆଉ ଗୋଟେ ସାବୁନରେ ଫିଲ୍ମ ଷ୍ଟାର ମାନଙ୍କର ଛବି ଥିଲା। ମୁଁ ଜାଣିଛନ୍ତି ସେଥିରେ କଣ ଲେଖା ଥିଲା? ଯେ କେହି ବି ଏ ସାବୁନଟିକୁ ବ୍ୟବହାର କରିବେ, ତାଙ୍କ ରୂପ ରଙ୍ଗ ସେ ଫିଲ୍ମ ଷ୍ଟାରଙ୍କ ପରି ହେବ। ଉଫ୍, କି ଭଲ ପାଇବା ପ୍ରଶାନ୍ତ ବାବୁ, କି ବିଜନେସ! ସେ ଦ୍ୱିତୀୟ ପ୍ୟାକେଟର ସାବୁନ ହିଁ ବେଶୀ ହେଲା। ମୋ କହିବାର ଅର୍ଥ ଏହା କି ଯେ ଆମ ପଞ୍ଚାନନ ବାବୁ ଯେହେତୁ ବ୍ୟବସାୟ ଖୋଲିବାକୁ ଚାହୁଁଛନ୍ତି, ବ୍ୟବସାୟ ଯୋଉଟା ପ୍ରଥମ ନିୟମ ମନହରଣ, ଆଉ ସେଇଟା ତ ତାଙ୍କୁ ଅବଶ୍ୟ ମାନିବାକୁ ପଡିବ।
ନା, ସେ ବେପାର ମୁଁ କରିବିନି।
ନା ନା, ପଞ୍ଚୁଆ ସେ ବେପାର କରିବନି।
ଆରେ କାହିଁକି?
ମଉସା ମନା କରୁଛନ୍ତି ମତେ।
ଇଏ ଆଉ କଣ ଫିଲ୍ମ ସୁଟିଂ ହବ? ମୁଁ ଆସୁଛି ପ୍ରଶାନ୍ତ ବାବୁ।
ନାଇଁ ନାଇଁ ସାର୍।
ଆପଣଙ୍କ ଗଳ୍ପ ଫିଲ୍ମ ଲେଖିବା ତ ହେଇପାରିଲା, ଯଦି କେବେ ମୋ ସାଙ୍ଗ କୁଞ୍ଚ କାନ୍ଦିରେ ବାହାରିଛି ପାରିଲେ ମତେ ମନେ ପକେଇବେ ଆଜ୍ଞା।
ନାଇଁ ନାଇଁ ସାର୍, ସେ କରିବ ସାର୍। ସାର୍, ସାର୍ ଶୁଣନ୍ତୁ ସାର୍, ସାର୍ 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 ଶୁଣନ୍ତୁ ସାର୍, ସାର୍। ହଇରେ, ସାମ୍ନାରେ ମତେ ଆଜି ଅପମାନ କଲୁ। ତୁ ପୁରା ନିଜେ କହିଥିଲୁ ଫିଲ୍ମ କରିବୁ ବୋଲି।
ମୁଁ କହିଥିଲି?
କହିନୁ। ତତେ ଯେତେବେଳେ ଫିଲ୍ମ କଥା ପଚାରିଲି, ତୁ ମୁଣ୍ଡ ଟୁଙ୍ଗା ନଥିଲୁ।
ଏ, ତାକେ ପାଟି କରୁଛୁ। ସେ ଫିଲ୍ମ କରିବ ବୋଲି ମୁଁ ତାକୁ ମନା କରିଛି।
ବାପା, ଆପଣ ହିଁ ହଉଛନ୍ତି ସବୁ ନାଟର ଗୋବର୍ଦ୍ଧନ। ଆରେ ବାପା, ଏଇଠି ପୁରା ଗୋଟେ ଫ୍ରାଞ୍ଚାଇଜକୁ ମାଟି କରିଦେଲେ।
ଏ କିଛି ମାଟି କରିନି। ସିନେମା କଲେ ମାନେ ରିସ୍କ ଅଛି, କ୍ଷତି ବି ଅଛି।
ଆଉ ଲାଭ ହେଲେ? ଗୋଟେ ଫିଲ୍ମ ହିଟ୍ କଲେ ବର୍ଷକ ଭିତରେ ପ୍ରଡ୍ୟୁସର ସେୟାରଟା କେତେ ଜାଣନ୍ତି? 5ରୁ 10 ଲକ୍ଷ ଟଙ୍କା ଦେବେ। ସେ ଟଙ୍କା ମତେ ଏବେ। ଏ ବନ୍ଧୁ, ଚାଲ ମୋ ସହିତ।
ଏ, ପଞ୍ଚୁଆ ପଡ଼ିଯିବ, ପଞ୍ଚୁଆ ପଡ଼ିଯିବ।
ମୋର ଯୋଉଠିକି ଇଚ୍ଛା, ତୋର ଯୋଉଠିକି ଇଚ୍ଛା, ମୁଁ ତାକୁ ସେଇଠିକି ନେଇକି ଯିବି। ହୋଟେଲ ନେଇଯିବି, ରେଷ୍ଟୁରାଣ୍ଟ ନେଇଯିବି, ଟ୍ୟାକ୍ସିରେ ବସେଇକି ହାୱା ଖୁଆଇବି। ଆପଣ ଯେମିତି ଘରେ ବସି ତା କାନରେ ମନ୍ତ୍ର ଫୁଙ୍କୁଛନ୍ତି, ମୁଁ ବି ସେମିତି ଓଲଟା ମନ୍ତ୍ର ଦେବି।
ଏ ପଞ୍ଚୁଆ କୁଆଡେ ଯିବନି। ମୁଁ ତା ଗୁରୁଜନ, ସେ ଏଇଠି ରହିବ, ମୋ କଥା ଶୁଣିବ।
ହଁ, ମୁଁ ବି ତା ଗୁରୁଜନ, ସେଇ ମୋ କଥା ମାନିବାକୁ ବାଧ୍ୟ।
ଗୁରୁଜନ? ତା ପିଛେ ଯୋଉ ପଇସା ଖର୍ଚ୍ଚ ହଉଛି, କିଏ ଖର୍ଚ୍ଚ କରୁଛି? ମୁଁ ନା ତୁ?
ଠିକ ଅଛି, ଠିକ ଅଛି। ଏ ଯୋଉ ସିଲ୍କି ସାର୍ଟଟା ପିନ୍ଧିଛି, କିଏ ଦେଇଛି? ଏ ଧୋତି କିଏ ଦେଇଛି? ଆଉ ବାକି ଯେତିକି ପ୍ୟାଣ୍ଟ ସାର୍ଟ ସବୁ ମୁଁ ଦେଇଛି, ମୁଁ। ଆଉ ବାକି ରହିଲା ତାକୁ ହୋଟେଲ ଆଉ ରେଷ୍ଟୁରାଣ୍ଟକୁ ନେଇକି ତା ପିଛରେ ପଇସା ଖର୍ଚ୍ଚ କରିବି। ଆପଣ 4 ମାସରେ ଯାହା କରିନାହାନ୍ତି, ମୁଁ 4 ଦିନରେ ତାର 4 ଗୁଣ କରିକି ଦେଖେଇବି। ତାପରେ ଦେଖିବା କିଏ ଜିତୁଛି। ଏ ବଞ୍ଚୁ, ଚାଲ ମୋ ସହିତ।
ଏ, ମୁଁ କହିଲି
କଣ ହେଇଛି? କଣ? କାହିଁକି ତମେ ଏମିତି କାହିଁକି ପାଟି କଣ ହେଇଛି?
ପଞ୍ଚୁଆ ଯିବନି।
ବୋଉ, ପଞ୍ଚୁଆ ମତେ କଥା ଦେଇଥିଲା, ସେ ତାର ସବୁ ଟଙ୍କା ନେଇ ମୋ ସହିତ ବ୍ୟବସାୟ କରିବ ବୋଲି। ବାପା ତା କାନରେ କି ମନ୍ତ୍ର ଦେଲେ କେଜାଣି, ସେ ମନା କରୁଛି କରିବନି ଆଉ।
ନେବ ପଞ୍ଚୁଆ ମତେ କଥା ଦେଇଛି, 4 ଲକ୍ଷ ଟଙ୍କା ଦେଇକି, 5 ଲକ୍ଷ ଟଙ୍କା ଦେଇକି ଏ ଘରଟା ମୋର କିଣିନବ। ସେଥିରେ ତୁମ ସମସ୍ତଙ୍କର ମଙ୍ଗଳ ହବ।
ବୋଉ, ଆଉ ପଞ୍ଚୁଆ ଭାଇ ବା ମତେ କଥା ଦେଇଛି, ମତେ ନେଇ ସେ ବିଲାତ ଯିବ। He gave his word of
ଆଚ୍ଛା, ଆଚ୍ଛା, ସମସ୍ତେ ପାଟି ଚୁପ୍ କରିବ। ତମେ ତ ଏକଦମ ଚୁପ୍।
ନା ଚୁପ୍।
ପାଞ୍ଚୁ ବାପା, କଣ ମୋ ଧନର ମୁହଁ ଶୁଖି ଯାଇଛି? କିଏ କଣ, ହଁ? ହଇରାଣ କରୁଛନ୍ତି ସମସ୍ତେ ମୋ ଧନକୁ। ଆଁ? ଏଇଠି ବାପା, ଅନେଇଲୁ, ତୁ ମତେ କଥା ଦେଇଥିଲୁ ସୀମାର ବାହାଘର ଦାୟିତ୍ୱ ନବୁ ବୋଲି, ମନେ ଅଛି ନା ଧନ?
ପଞ୍ଚୁ ଏମାନଙ୍କ କଥା ମୋଟେ ଶୁଣୁନି, ବଞ୍ଚିବାକୁ ଦେବେନି ତତେ, ବୁଝିଲୁ? ମୋ ସହିତ ଚାଲେ।
ପଞ୍ଚୁ ଆସୁ। ମୁଁ ତତେ ଯାହା କହିଲି ମୋ କଥା ମାନେ, ତୁମ ସମସ୍ତଙ୍କର ମଙ୍ଗଳ ହବ, ବୁଝିଲୁ? ମୋ କଥା ମାନେ।
ପଞ୍ଚୁ ଭାଇ, ତମ ତମେ କହିଛ ବିଲାତ ନବ, don't break your word.
ଆରେ ଆମ ବ୍ରେକ୍ ଇୟର ୱାର୍ଡ। ଏଇଠି ବାପା ଦେଖେ, ଶୁଣୁ, ଦେଖେ, ସ୍ୱୟଂ ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର ନିଜର ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ତୁ ସତ୍ୟ କରିଛୁ, ତ ସତ୍ୟ ରକ୍ଷା ନ କରିବୁ ଯଦି ପାପରେ ଭାଗିଦାର ହବୁ। ତୁ ସତ୍ୟ ରକ୍ଷା କରିବା ପାଇଁ ତୋ ଭଉଣୀର ବାହାଘର। ନାଇଁ, ନାଇଁ, ମୋ କଥା ଶୁଣୁ ବା। ଆଉ ମୋ କଥା ନା, ସୀମାର ବାହାଘର ଦାୟିତ୍ୱ ନବୁ।
ଛାଡ଼ ମତେ। ସବୁ ଉପରେ ଯେମିତି ଶାଗୁଣା ଘେରିଗଲା ଭଳିଆ ତମେ ମତେ ଦିଗ୍ଧାର କରି ମାରୁଛ। ମୋ ଟଙ୍କା ମୁଁ ପାଇଛି, ମୁଁ ଚିରି ଦେବି, ପାଣିରେ ପୋଡ଼ି ଦେବି।
ନାଇଁ, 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 ନାଇଁ। ନା, ନା।
ମୋ ଇଚ୍ଛା, ମୁଁ ଯାହା କରିବି। ତମର କେହି ମତେ କିଛି କହିପାରିବନି, କେହି ମତେ
ହେଲା ତ, ବିଗାଡ଼ି ଦେଲ ତ।
ସିଏ ହାରାମଜାଦା ପଞ୍ଚକୁ ମୁଁ ବି ଏତେ ସହଜରେ ଛାଡୁନି। ଅନେକ ଦିନ ହବ ସେ ଟଙ୍କା ଲାଗି ମତେ ମୁଣ୍ଡ ତଳକୁ କରି ଚାଲିବାକୁ ପଡୁଛି। ଆରେ ଆଜିକାଲି ମୋ ସାଙ୍ଗମାନେ 5,000ରୁ 10,000 ଟଙ୍କା ରୋଜଗାର କରୁଛନ୍ତି, ଅଥଚ ମୁଁ ଆ ପଛରେ ଘୋଡ଼େଇଛି। ବୋଉ, ଏ ଟଙ୍କାକୁ ମୁଁ କେବେ ବି କାହାକୁ
କଣ କରିବୁ? ଆରେ କଣ କରିବୁ କଣ?
ସେ କଥା ତମକୁ ଚିନ୍ତା କରିବାକୁ ପଡିବନି। ତମେ ମାନେ ମୋର ଶୁଭାକାଂକ୍ଷୀ ନା। ଉଠୁଣୁ ବସୁଣୁ ଯୋଉମାନେ ମୋ ଖାଇବାରେ ଫୁଟଣ ଦିଅନ୍ତି, ସେ ବାପା ମାନେ।
ଆଚ୍ଛା।
ମୋର ଏ ସ୍ନେହ, ମମତା, ଭଲ ପାଇବା ଏସବୁ ଭାଣ୍ଡାମି, ପ୍ରହସନ।
ହଁ, ସବୁ ପ୍ରହସନ ଭାଣ୍ଡାମି ଆମେ ଜାଣିଛୁ। ଏଗୁଡା ଏବେ କହିକି ଲାଭ କଣ?
ଦରକାର, ଦରକାର ଏଥିପାଇଁ ଯେ ଆପଣ ମାନେ ମୋର ସର୍ବନାଶ କରିଛନ୍ତି। ଯୋଉ ଦିନ ଠାରୁ ଏ ଘରେ ସୁଶାନ୍ତ ଆଉ ଏ ସୀମା ଜନ୍ମ ହେଇଛନ୍ତି, ମୁଁ କୁଆଡେ ଘର ବଡ ପୁଅଟି। ଏପର୍ଯ୍ୟନ୍ତ ବାପା ଯାହା ନିଜେ କରୁନାହାନ୍ତି, ସେସବୁ କରି ମତେ ପ୍ରମାଣ କରିବାକୁ ହବ କି ବାପାଙ୍କ ଶିଖାର ଦୌଡ଼ କେତେ।
ବୁଢା, ତୁ ଶେଷରେ
ଛୁଅନି, ଛୁଅନି ମତେ।
ଏ ରୁହ, ରୁହ, ରୁହ। ଆମ ଭିତରେ ଝଗଡ଼ା କରି କିଛି ଲାଭ ନାହିଁ, ବୁଝିଲ? ଆମ ଭିତରେ ଏକତା ନଥିବାରୁ ପଞ୍ଚୁଆଟା ବିଗିଡ଼ିଗଲା। ସେ ଟଙ୍କାଟା ବର୍ତ୍ତମାନ ହାତରୁ ଯିବା ଉପରେ। ତେଣୁ ବର୍ତ୍ତମାନ ସମସ୍ତେ ମିଶିକି ଚିନ୍ତା କର, ଟଙ୍କାଟା କେମିତି ହାତେଇବା। ହଁ, ଆସ, ସମସ୍ତେ ବସିକିରି ଗୋଟେ ଉପାୟ।
ସେଇଟା ଆପଣ ଚିନ୍ତା କରନ୍ତୁ କଣ କରିବେ। ମତେ କଣ କରିବାକୁ ହବ ମୁଁ ଠିକ ଜାଣିଛି।
କଣ କରିବୁ କିରେ? କଣ କରିବୁ କଣ?
ସେ ପଞ୍ଚୁଆ ଯଦି ମତେ ଭଲରେ ଭଲରେ ଟଙ୍କା ନ ଦିଏ, ତାହେଲେ ମୁଁ ତାର ଖୁନ କରିଦେବି।
ଏ, ଇଏ କଣ କହୁଛୁ? ଆଁ?
ନାଇଁ ବାପା।
ସେ ଚିନ୍ତାଧାରା କେବେ ବି ମନକୁ ଆଣିବନି ବାପା।
ଶୁଣ, ଶୁଣ।
କେବେ ବି ନୁହେଁ।
ମୁଁ ଯାହା କହୁଛି ଶୁଣ। ତୁ ଘର ଭିତରୁ ଯା, ମୁଣ୍ଡ ଥଣ୍ଡା କର, ପଙ୍ଖାଟା ଟିକେ ଜୋର ଦେଇଦେବୁ, ପଖା ତଳେ ବସିବୁ, ମୁଣ୍ଡ ଥଣ୍ଡା ହେଇଯିବ, ଖାଇବୁ ପିଇବୁ। ହଁ, ତାପରେ ମୁଁ ଗୋଟେ ଉପାୟ ଚିନ୍ତା କରୁଛି ଯୋଉଥିରେ ସେ ଟଙ୍କା ସବୁ ତୋର ହବ। କିଛି ଭାବିବାର ନାହିଁ, ଯା। ଏ ସୁଜାତ ଭାଇ, ଯା ଯା ଯା। ଆରେ ମୁଁ କରିବି ବ୍ୟବସ୍ଥା, ଯା।
ଶୁଣ, ମୁଁ ଯାଉଛି ଚମ୍ପିକି କହୁଛି ସେଠି ପୁରୀ ଛାଣିଦବା।
ହଁ, ତାକୁ କହିକି ଟିକେ ଆସିବ, କଥା ଅଛି। ଆରେ, ତମେ କୋଉଠି କୁଆଡ଼େ ବାହାରିଲ?
ମୁଁ ବଟୁ ଏଇ ପାଖକୁ ଯାଉଛି।
କାଇଁ, କଣ କାମ ଥିଲା?
ଜମିବାଡି କଥା ବୁଝିବା ପାଇଁ।
ଏତେ ତରତର ହେଇଯିବା କଣ ଦରକାର କହିଲ? ଆଁ? ତମେ ଘରକୁ ଯାଅ, ଘରେ ବସ, ଖିଆପିଆ କର, ସେଠି ପ୍ରଶାନ୍ତ ସୁଶାନ୍ତ ଅଛନ୍ତି, ତାଙ୍କ ସହ ଗପସପ କର। ହଁ, ତାପରେ ତମେ ଆସିବ। ହଁ, ମୁଁ ନହେଲେ ମୁଁ ତାକୁ ଡକେଇ ପଠେଇବି ଏଠି, ତମର ଯିବା ଦରକାର ନାହିଁ। ହଁ, ତମେ ଯା, ଯା ଭିତରକୁ ଯା, ଯା, ପ୍ରଶାନ୍ତ ସୁଶାନ୍ତ ସାଙ୍ଗରେ ଗପସପ କର, ଯା।
ମୁଁ ଚାହେଁ ସେମାନେ ଯେମିତି ମତେ ପଇସା ନ ମାଗନ୍ତି।
ଏ କାହା ଜିଭରେ ହାଡ଼ ଅଛି? ନାଇଁ ନାଇଁ, କାହା ଜିଭରେ ହାଡ଼ ଅଛି ତତେ ପଇସା କଥା କହିବ? ଯିଏ ତତେ ପଇସା କଥା କହିବ ନା, ତାକୁ ଏ ଘରୁ ବାହାର କରିଦେବି। ହେଇ ଶୁଣ, ମୁଁ ହେଲି ତୋର ମଉସା, ମୋ କଥା ତୋର ଭରସା। ହଁ, ଯା ଭିତରକୁ ଯା, ଯା ଯା ଯା।
ଏଇଠି ଶୁଣୁଛ?
ଏଇଠି ବୁଢା ବୋଉ, କଥାଟା ଯାହା ହେଲାଣି ନା 12 ବାଜିବା ଉପରେ।
କଣ ହେଲେ କି?
ଏଇଠି ଏଇ ଯୋଉ ପଞ୍ଚୁଆ ବର୍ତ୍ତମାନ ଯାଉଥିଲା ବଟୁ ସାଙ୍ଗରେ ସଲାସୁତୁରା କରିବ ବୋଲି।
ହଁ?
ହଁ।
ଇଏ, ତାହେଲେ ଏତେ ଗୁଡିଏ ଟଙ୍କା କଣ ବାଏଁ ବାଏଁ ଉଡିଯିବ?
ମୁଁ ତ ସେଇଆ ଭାବୁଛି, ଏତେ ଗୁଡାଏ ଟଙ୍କା ମାନେ ଗଲା ବୋଲି ଜାଣ। କିଛି କଣ ଗୋଟେ କରିବାକୁ ପଡିବ। କଣ କରିବି, କଣ କରିବି, କଣ କରିବି? କିଛି ତ ଗୋଟେ କରିବାକୁ ପଡିବ।
ଏଇଠି ମୁଁ ଗୋଟେ କଥା କହିବି?
କଣ କହୁନ?
ତମେ ଚମ୍ପିକି କହୁନ, ସେ ପଞ୍ଚୁକୁ ବୁଝେଇବ।
ଚମ୍ପି?
ହଁ।
ଆହା! ଚମ୍ପି, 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 ବୁଝିଲ ବୁଢା ବୋଉ, ଏବେ ହେଠି ଯୁଦ୍ଧ ରସ ଦିନ ଯାଇଛି, ସ୍ନେହ ରସ ଦିନ ବି ଯାଇଛି, କରୁଣା ରସରେ ପଞ୍ଚୁ ଆଉ ତରଳିବ ନାହିଁ। ଖାଲି ରହିଲା ଯୋଉ କହିଗଲା ଆଦି ରସ। ଡାକ।
ହଁ ଯେ।
ଚମ୍ପିକି ଡାକ, ଡାକ।
ଆଉ ଗୋଟେ କଥା ମୁଣ୍ଡକୁ ଆସୁଛି।
କଣ?
ଏ ଚମ୍ପି ଏଯାଏ ପଞ୍ଚୁଆ ମୁଣ୍ଡକୁ ଚୋବେଇ ପାରିନି। ଆଜି ଯଦି ଆମେ ଚମ୍ପି ହାତରେ ପଞ୍ଚୁଆକୁ ଛାଡିଦଉ, ସେ ତ ତାକୁ ଏକାବେଳେ ହଜମ କରିଦବ। ବୁଝି କଣ ପାରୁନ ମ?
କଣ କହୁନ?
ଯୁବତୀ ଝିଅ ବିଲେଇ ଭଳିଆ ଚୋବେଇ ଚାବେଇ ହାଡ କଣ୍ଟା ବି ଛାଡିବନି।
ହେଲା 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 ହେଲା, ତମ କଥା ମୁଁ ବୁଝୁଛି। ତମେ ତାକୁ ଡାକ, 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 ଯା ଯା, ଡାକ, ତା ଡାକ, ମୁଁ ତାକୁ ନିରଳାରେ ବୁଝେଇଦେବି।
କଣ କହିଲ? ନାଇଁ ନାଇଁ, କଣ କହିଲ ଗୋଟେ? କଣ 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 ଗୋଟେ କହିଦେଲ? ନିରଳାରେ ବୁଝେଇବ, ଆଉ କିଛି ନା? ଆଉ କିଛି ନା?
କାଇଁ, ତମର କଣ ଅସୁବିଧା ହଉଛି? ଏ ତମେ କହୁ ମତେ ବିଲେଇ ଭଳିଆ ଚୋବେଇ ଚାବେଇ କଣ୍ଟା ଛାଡି ଯାଉଛି, ସେ ଆଜି କଣ କହିବ?
ନାଇଁ ନାଇଁ, ସେଟା ହବନି। ନାଇଁ ନାଇଁ, ଏକୁଟିଆ ହବନି।
ଆରେ ଯାଅ।
ନାଇଁ ନାଇଁ, ହବନି।
ଯାଅ, ତାକୁ ଡାକ, ଯାଅ ଯାଅ ଯାଅ, ତାକୁ ଡାକ, ଯାଅ ଯାଅ।
ଏ, ତମେ ସେମିତି କାଇଁ ହଉଛ ଯେ?
ଏ ଯାଅ କହିଲି, ଡାକ କହିଲି, ଯାଅ। ପାଣି ଯାଇ କଥା ଯାଇ କୁଆଡେ ଗଲାଣି, ଇଏ ଖାଲି କହୁଛି ବିଲେଇ ଚୋବେଇ।
ବାପା, ବାପା।
କଣ ହେଲା?
ଇଏ ପଞ୍ଚୁ କେମିତି ଗୋଟେ ହଉଛି।
କେମିତି ହଉଛି?
ଆମ କାହା କଥା ଶୁଣୁନି।
କାହାରି କଥା ଶୁଣିବ ଯେ? ବର୍ତ୍ତମାନ ସମୟ ବଦଳି ଯାଇଛି। ସିଏ ଯାହା କହିବ ତୁମେ ସମସ୍ତେ ହସ ସମୟରେ ଶୁଣିବ।
ବାରେ, ମତେ କହିଲା କୋକିଶିଆଳି ଭଳିଆ ହସଟା, ଘୋଡା ଭଳିଆ ହସ। What he has thought?
What he has thought? ସେ ଯାହା କହିଲା ଠିକ କହିଲା। ସେ ଯଦି କହିଲା କୋକିଶିଆଳି ଭଳିଆ ହସ, ତୁ ହସିବୁନି? ଘୋଡ଼ା ଭଳିଆ ହସିବୁ।
ମାନେ ମୁଁ ଘୋଡା ଭଳିଆ ହସିବି?
ହଁ, ହସିଲୁ।
ହଉ, ମୁଁ ଘୋଡା ଭଳିଆ ହସୁଛି।
ହସ ହସ। କାହାକୁ କାହାକୁ କହିବୁ?
ଏଇଠି ଚମ୍ପିକି ଡାକି ଆଣିଛି।
ହେ, ଚମ୍ପି ଆ, ଆ, ବୁଝିଲୁ ଚମ୍ପି, ଆ, ସେ ଗୋଟେ କଥା ଅଛି।
ବାବୁ।
ଆ। ଆରେ ତମେ ଯାଉନ ସେଠି, କଣ କିଏ ରୋଷେଇବାସ କରୁଛି ଦେଖିବ।
ଆଉ ସୀମା ଅଛି ପୁରୀ।
ସେ କଣ ଏକା ପାରିବ?
ପାରିବନି।
ତମେ ଯାଅ, ଦେଖିବେ, ଯାଅ। ଏଠି ଖୁଣ୍ଟଟା ବେଳେ କାହିଁ ଠିଆ ହେଇଛ? ଯାଅ। ବୁଝିଲୁ ବୁଝିଲୁ ଚମ୍ପି, ଆ, ଆ, ଆ। ତମକୁ କହିଲି ଯାଅ ବୋଲି, ଏଠି କାହିଁକି କୁଆ ଭଳିଆ ଖୁପି ଚାଲିଛ, ଖୁପି ଚାଲିଛ ହାତଟାକୁ? ଆଁ? ଯାଅ ଯା, ଭିତରକୁ ଯାଅ ଯାଅ। ଆରେ ଯାଉନ କାହିଁକି? ଆଁ?
ଝାଡା ହେଲେ ସେ ଚମ୍ପି ତମ ଧୋତି ସଫା କରିବ। ମୁଁ ଜମା କରିବିନି।
ସବୁ କରିବ। ସବୁ କରିବ।
ଚମ୍ପି ଗୋଟେ ଘଟଣାରେ ବଡ଼ ବିବ୍ରତ ହେଇପଡ଼ିଛି, ସେଇଥିପାଇଁ ତୋ ସାଙ୍ଗରେ ଟିକେ ଆଲୋଚନା କରିବାକୁ ଡାକିଲି।
ବାବୁ,
ଏଇ ଆମ ପଞ୍ଚୁଆଟା, ତାରି କଥା ଟିକେ କଥା ହବ। ଏବେ ତାର ଭାଗ୍ୟ ପ୍ରସନ୍ନ ହେଲେ ତାପରେ ଭାଗ୍ୟ ଦେବି। ସେ ଟଙ୍କା ପାଇଲା, କିନ୍ତୁ ସେ ଟଙ୍କା ପାଇଲା ପରେ ତା ମନରେ ଗର୍ବ ହେଇଯାଇଛି ବହୁତ। ସେ କାହାରି କଥା ଶୁଣୁନି, ସମସ୍ତଙ୍କୁ ମାନେ ଛିଛାକର କରୁଛି, ସମସ୍ତଙ୍କୁ ଖରାପ ବ୍ୟବହାର କରୁଛି, ମତେ ବି ଖରାପ ବ୍ୟବହାର କରୁଛି ପରା। ଆଚ୍ଛା, ତୋ ସାଙ୍ଗରେ କେମିତି ବ୍ୟବହାର କରୁଛି? ସେ ତୋତେ ଆଗ ଭଳିଆ ଦେଖୁଛି ନା ଟଙ୍କା ବଳରେ ଗର୍ବ ହେଇକିରି ତୋତେ ଚାକରାଣୀ ଭାବେ ଛିଛାକର କରୁଛି? ଆରେ ତୁ କାନ୍ଦୁଛୁ କାହିଁକି? କଣ ହେଇଛି? ଯା ଯା, ତାକୁ ବୁଝେଇବୁ, ଯା ଯା, ତାକୁ ବୁଝେଇକି କହିଦେବୁ, ଯା ଯା।
ବାବୁ, ମୁଁ ତାକୁ କଣ ବୁଝେଇକି କହିବି? ଆପଣ ତାକୁ ବୁଝେଇକି କୁହନ୍ତୁ।
ଦେଖ, ଏଇଟା କଣ ଅଭିମାନ କରିବା ସମୟ? ଯା, ତାକୁ ବୁଝେଇକିରି କହ, ଆକଟ କରି କହ। ଯଦି କଥା ନ ଶୁଣିବ ତାକୁ ବିପଦ କହ। ଯା ଯା, ତାକୁ ବୁଝେଇକି କହ।
ହେଲେ ମୁଁ କଣ କହିବି?
ତାକୁ କହିବୁ ତାପରେ ଏଇ ଘର ଯୋଗୁଁ ଭାଗ୍ୟଲକ୍ଷ୍ମୀ ପ୍ରସନ୍ନ ହେବେ। ଆଉ ସେ ଯଦି କହୁଛି ବର୍ତ୍ତମାନ ସେ ଘରଟା ଛାଡ଼ି ଚାଲିଯିବ, କେମିତି ହବ?
କୋଉଠିକି ଯିବ?
କିଏ ଜାଣେ? ଏ ବଟୁ ଫଟୁ ତା କାନରେ ମନ୍ତ୍ର ଦେବା ପାଇଁ କେତେ ଲୋକ ଅଛନ୍ତି। ଯା, ତାକୁ କହ ସେ ଏଇଠି ରହୁ, ମୋଠୁ 5 ଲକ୍ଷ ଟଙ୍କା ନେଇ ଘରଟା କିଣି ନଉ। ତୁ ତାର ସେବା କରିବୁ, ଯତ୍ନ ନବୁ, ଖାଇବାକୁ ଦବୁ, ପିଇବାକୁ ଦବୁ। ଆଉ ପ୍ରସାଦ ସୁଶାନ୍ତ ସେ ଗୋଟେ ପଡ଼ିଥିବେ ଘର କଣରେ, ତୋ ପଛରେ ଅପା ଅପା କରି ଗୋଳଉଥିବେ। ଯା।
ନାଇଁ ବାବୁ, ଆପଣ ମତେ ଛାଡି ଦିଅନ୍ତୁ, ମୁଁ ତାକୁ କିଛି କହିବିନି। ବାବୁ, ଗରିବ ଘରର ଝିଅଟା ମୁଁ, ପର ଘରେ ପାଇଟି କରି ବଞ୍ଚି ରହିଛି। ବାବୁ, ମତେ ଏତେ ଲୋଭ ଦେଖାନ୍ତୁନି। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାବୁ, ଆପଣ ମୋ ବାପା ସମାନ ଲୋକ, ମତେ ଛାଡି ଦିଅନ୍ତୁ ବାବୁ, ମୁଁ ତାକୁ କିଛି ବି କହିବିନି।
ଦେଖ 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 ଦେଖ, ଆମେ ତତେ କେବେ ହତାଦର କରିଛୁ? କେବେ ଖରାପ କଥା କହିଛୁ? ଆଉ ତୁ ଯଦି ଏখানে ଘରଟା ଛାଡ଼ି ଚାଲିଯିବୁ, ତାହେଲେ ପଞ୍ଚୁଆର ଯତ୍ନ ନବ କିଏ? ଯା, ତାକୁ ବୁଝେଇକିରି କହ, ଯାଇକିରି ବୁଝେଇକିରି କହ, ଯା।
ବାପା, ବାପା।
କଣ ହେଲା?
ପୁଣି ସେ ପାଗଳର ପାଗଳାମି ବାହାରିଛି।
କଣ ପାଗଳ?
Again the mad is mad.
କଣ ହେଇଛି କହ?
ଆରେ ମୁଁ ଶୁଣିବିନି।
ଦେଖ, ଶୁଣ ଶୁଣ ଶୁଣ।
କାଇଁ, ମୁଁ କାହିଁ ଶୁଣିବି? ମୁଁ ଶୁଣିବିନି।
କଥା ଶୁଣ ଟିକେ ବାପା।
ନା, ମୁଁ ଶୁଣିବିନି। କାହିଁ ଶୁଣିବି? ମୁଁ ଯଦି କହିବି ସକାଳେ ଯିବା ପାଇଁ, ପ୍ରସାଦ କାହିଁ କହିବି ସନ୍ଧ୍ୟା ବେଳକୁ ଯିବା ପାଇଁ?
ଆରେ ପଞ୍ଚ ଗୁରୁଜନ କଣ କହୁଛନ୍ତି ଶୁଣୁନ।
ତୁ ଚୁପ୍ କର।
ଧନ, ଶୁଣ, ସିଏ ସିନା ତୋଠୁ ସାନ, ମୁଁ ତ ମାଉସୀ ପରା, ମୋ କଥା ଶୁଣିବୁନି?
ନା, ମୁଁ କାହା କଥା ଶୁଣିବିନି।
ବାବା ପଞ୍ଚାନନ, ଶୁଣ, ତମେ ଟିକେ ବସ ବସ ବସ।
ମୁଁ ନ ବସିଲେ ମୋ ମନ ମୋ ଇଚ୍ଛା ହବ ମୁଁ ଠିଆ ହେବି।
ବସିଲେ ଆରେ ବସିଲେ ଭଲ ଲାଗିବ, ବସ।
ନା, ମୁଁ ବସିବିନି। ମୁଁ କାହା କଥା ଶୁଣିବିନି। ମୋ ଇଚ୍ଛା ଯାହା ହବ ମୁଁ ସେଇଆ କରିବି।
ଚୁପ୍ କର। ଆରେ ବାବା, ନ ଶୁଣିବୁ ତ ନାହିଁ, ଏତେ ଜୋର ପାଟିଟା କାହିଁ କରୁଛୁ କହିଲୁ, କଣ ପାଇଁ?
ମୁଁ ଖାଲି ତୋ କଥା ଶୁଣିବି, ଆଉ କାହା କଥା ଶୁଣିବିନି।
ହଁ, ତାରି କଥା ଶୁଣୁ। ହଁ, ସିଏ ଯାହା କହିବ ତା କଥା ମାନେ। ଏ ଚମ୍ପି, ମୁଁ ଯାହା କହିଲି ସେଟା କହିଦେ, କହିଦେ କହିଦେ।
କହୁନୁ, କହ।
କହ, କହ, କହ।
ନା ନା, ମୁଁ କିଛି କହିବିନି।
ଏ କି କଥା? ମୁଁ ତତେ ଏତେ କଥା ବୁଝେଇଲି, ସବୁ ଜାଣିଲୁ, ସବୁ ମୁଣ୍ଡ ଟୁଙ୍ଗାରିଲୁ, ଏବେ କହୁଛୁ କିଛି କହିବୁନି? କହ, ସେଇ କଥାଟା କହ, ମୁଁ ଯୋଉଟା ତତେ କହିଲି ସେଇଆ କହ।
କୋଉ କଥା କହୁନୁ?
କହ କହ।
ଆପଣମାନେ ସମସ୍ତେ ଯାଆନ୍ତୁ, ସେ ମତେ କହିବ।
ଏ ତମେ ସବୁ ଗହଳି ହଟା ହଟା, ଗହଳି ହଟା। ହଁ, ପଞ୍ଚ ବର୍ତ୍ତମାନ ଚମ୍ପି ସାଙ୍ଗରେ କଥାବାର୍ତ୍ତା ହବ, ଯାଅ।
ତମେ
ତମେ ଯାଅ। ସେ ତମକୁ କହିଲା ଯାହା ମତେ କହିଛି?
ମୁଁ ଆପଣଙ୍କୁ ବି କହିଛି ଯିବା ପାଇଁ, ଆପଣ ଯାଆନ୍ତୁ। ମୁଁ ଏକୁଟିଆ ଚମ୍ପିକି କହିବି।
ମୁଁ ଯିବି? ହଁ, ଏ ଚମ୍ପି, ହଉ ଚମ୍ପି, ମୁଁ ଯାଉଛି। ହଁ, ବୁଝେଇ କହିବୁ, ମୁଁ ଯାହା କହିଲି କହିବୁ। ହଁ, ଯାଉଛି। ପଞ୍ଚୁ, ଯାହା ପଚାରିବା କଥା ପଚାର। ଚମ୍ପି।
ଆରେ ହେଇ, ରକ୍ତ ମାଂସର ଶରୀର ଧରି ତତେ ଟିକେ ଲାଜ ସରମ ନାହିଁ? ହଁ?
ବାରେ, ଲାଜ କଣ ପାଇଁ? ତୁ କଣ ଜାଣିନୁ କି ଏବେ ମୋ ଖାତିରି ବଢି ଯାଇଛି? ମୁଁ ଯାହା କହିବି ମୋ କଥା ସବୁ ହଉଛି।
ତୋର ଇଏ କି ରୂପ ଲୋ ମା?
କାଇଁ, କି ରୂପ ଦେଖିଲୁ କି?
କିରେ କିରେ, ଏକା ବେଳକେ ଯେ ତୁ ନୃସିଂହ ଅବତାର ଧାରଣ କରିଛୁ, କିନ୍ତୁ ବାବୁଙ୍କୁ ଧରିଦେଲୁ। ହେଲୋ ମା, ଛୋଟ ହେଇ ବଡ ବଡ କଥା, ମୁଁ କୁଆଡେ ଯିବି, କଣ କରିବି? ଆରେ ହେଇ, ତତେ କିଛି ଲାଗିଛି କି ରେ?
ଏ!
ଏଇ ନାଇଁ ଲୋ ମା, ଏ ସଞ୍ଜବେଳଟାରେ ସେସବୁ ନା ଧରିବା କଥା ନୁହେଁ।
ଦେଖ, ଖବରଦାର କହିଦଉଛି ଚମ୍ପି, ତୁ ମତେ ତୁ ତା କରିପାରିବୁନି। ତୁ ମତେ ତୁ ତା କଲେ ମୋ ମାନ ହାନି ହଉନି।
ଆଖି ଦେଖଉଛୁ? ନାଇଁ ନାଇଁ, ତୁ ମତେ ଆଖି ଦେଖଉଛୁ? ଆଚ୍ଛା, ତୁ କାହିଁକି ମତେ ଆଗେ ତୁ କହିଲୁ? ହଁ, କାହିଁ ତୁ ମତେ ତୁ କହିଲେ ମୋର କଣ ମାନହାନି ଘଟିବନି? ମଣିଷ ପଡିଆରେ ମୁଁ କଣ ତୋଠୁ କମ କି? ହେଇଠି ଖବରଦାର କହିଦଉଛି, ଆଜିଠୁ ତୁ ବି ମତେ ଆଉ ତୁ କହିବୁନି। ତା ମାନ ମୁହଁରେ ଚୁଲି ନିଆଁ।
ତୁ ସମସ୍ତଙ୍କ ଆଗରେ କାହିଁ କହୁଛୁ କହୁନୁ? ମୁଁ ଏକୁଟିଆ ଥିଲାବେଳେ ମତେ କହିଦବୁ, କେହି ଜାଣିପାରିବେନି।
ପଞ୍ଚୁ ଭାଇ।
ଏ, ତୁ ଏଠି କଣ କରୁଛୁ?
ଆରେ, ଏଇ ତ ଖବର କାଗଜ।
ସୁଶାନ୍ତ, ମୋର ଗୋଟେ କାମ କରିଦବୁ?
କଣ?
ଶୁଣ, ତୁ ମୋର ଗୋଟେ କାମ ଯଦି କରିବୁ, ମୁଁ ତୋତେ 100 ଟଙ୍କା ଦେବି।
100 ଟଙ୍କା?
ହଁ।
ଏ ଭାଇ, କଣ କାମ କଣ କହୁନ?
ତୁ ଚୌକି ହେଇକି
ଚୌକି ବସ।
ହଁ, ବସୁନୁ, ବ ବ, କାନ ଧର।
କାନ ଧରି?
କାନ ଧର। ଏ ଦେଖ, ଏମିତି ଡେଇଁ ଡେଇଁକା ଡେଇଁ ଡେଇଁକା ଡେଇଁ ଡେଇଁକା ଡେଇଁ ଡେଇଁକା ମଝି ଘରକୁ ଆ।
ମୁଁ ଡେଇଁ ଡେଇଁ ଯିବି?
ହଁ।
ଦେଖ, ତମେ ହେଲେ ମୋ ବଡ ଭାଇ, ତମେ ଯାହା କହିବ ମୁଁ ତାହା କରିବି।
ହଁ, ଦେବି, ଯା। ଯା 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 ଯା।
ଭାଇ, ମୋ ଦ୍ୱାରା ହଉନି, ଗୋଡ ବଥା ହଉଛି, ହବନି।
100 ଟଙ୍କା ନବୁନି ତାହେଲେ?
ନା, ମୁଁ 100 ଟଙ୍କା ନେବି, 100 ଟଙ୍କା ନେବି। ମୁଁ ମୋ ଭାଇ, ଭୁଲିବନି।
ହଁ, ଯା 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 ଯା, ମଝି ଘରକୁ, ମଝି ଘରକୁ। ହଁ, ମୁଁ ଦେଖୁଛି, ଯା।
ଆରେ ହେଇ, ଏସବୁ ତୁ କଣ କରୁଛୁ? ଛି, ଏତେ ଗର୍ବ କରିବା ଠିକ ନୁହେଁ।
ଗର୍ବ? ଗର୍ବ କଣ? ମୁଁ ଗର୍ବ କରୁନି। ଏଗୁଡ଼ା ତ ମଣିଷ ନୁହନ୍ତି, ଏଗୁଡ଼ା ପାଚି ଶୈତାନ ଗୋଟେ ଗୋଟେ। ମଣିଷ ପାଖରେ ଟଙ୍କା ନଥିଲେ ଏମାନେ ମଣିଷକୁ ସମ୍ମାନ ଦେବା ବି ଜାଣନ୍ତିନି। ଏମାନଙ୍କୁ ଅପମାନ କଲେ ଗର୍ବ ହୁଏ? କେବେ ନୁହଁ, କେବେ ନୁହଁ। ମୁଁ ଧର୍ମ ବାଟରେ ଅଛି, ନ୍ୟାୟରେ ଅଛି ବୋଲି ଭଗବାନ ମତେ ଏତେ ବଡ ପୁରସ୍କାର ଦେଲେ। ତୁ ଦେଖିଛୁ, ତୁ ଦେଖିଛୁ, କହ, ସତ କହ, ମୁଁ କେବେ କାହାକୁ କିଛି କୁହେ? ଭୁଲ ଭୁଲ ବାଟରେ ଯିବାକୁ କୁହେ, କିଛି କରେ? ଆରେ ଏମାନେ ମତେ ଛି ଛାକର ସବୁବେଳେ କରୁଛନ୍ତି, ସବୁବେଳେ ବାଡ଼ାନ୍ତି। ଏ ସୁଶାନ୍ତ ପ୍ରଶାନ୍ତ ସବୁବେଳେ ମତେ ମାରନ୍ତି। ମୁଁ ନ୍ୟାୟରେ ଅଛି ବୋଲି ଭଗବାନ ମତେ ଏତେ ବଡ ପୁରସ୍କାର ଦେଲେ। ଧର୍ମର ଚକ ଏ ଦୁନିଆରେ ଅଛି, ଦେଖିବୁ, ଧର୍ମର ହବ ଜୟ, ଅଧର୍ମର ହବ ପରାଜୟ।
ରେ ଏ ପାଗଳ, ଶୁଣିଲୁ, ଏଠିକା ଆରେ ଆ ଶୁଣୁ, ଏ ପାଗଳ, ତୁ ଗୋଟେ କାମ କର। ଶୁଣୁ, ତୁ ଏଇ ସହର ବଜାର ଛାଡି ତୋର ସେ ନଈକୂଳ ଘରକୁ ଚାଲିଯା, ଯା।
ନା, ମୁଁ ଆଉ ଯିବିନି। ମୁଁ କାହିଁକି ଯିବି?
କଣ କହିଲୁ? ଯିବୁନି? ତତେ ଯିବାକୁ ହବ। ବେଶ, ନ ଯା। ଶୁଣ, ତୁ ପରା କହିଥିଲୁ ମତେ ସବୁ ଟଙ୍କା ଆଣି ହାତରେ ଦେବୁ, ତାହେଲେ ଏବେ ଦେ। ଶୁଣୁ, ମୁଁ ତୋ ପାଇଁ ଜାଗା କିଣିଦେବି, ଘର କରିଦେବି ଆଉ ଲେମ୍ବୁ ଗଛ ବି ପୋତିଦେବି। ଦେ ଦେ ଦେ, ସେ ଟଙ୍କା ଦେ।
ମୁଁ କହିଥିଲି ତତେ ଟଙ୍କା ଦେବି ବୋଲି?
କହିନଥିଲୁ? ଆରେ କାଲି ଯେତେବେଳେ ତତେ ମୁଁ ଲଡୁ ଖାଇବାକୁ ଦେଲି, ତୁ ପରା ନିଜେ କହିଲୁ, ଚମ୍ପି ତୁ ଭାରି ଭଲ, ମୁଁ ସବୁ ଟଙ୍କା ଆଣି ତୋ ହାତରେ ଦେବି। ତାହେଲେ ଏବେ ଦଉନୁ? ଶୁଣୁ, ସେ ଟଙ୍କା ମୋର।
ନା, ସେ ଟଙ୍କା ମୁଁ କାହାକୁ ଦେବିନି। ସେ ଟଙ୍କା ମତେ ଭଗବାନ ଦେଇଛନ୍ତି। ଟଙ୍କା ଅଛି ବୋଲି ଆଜି ସମସ୍ତେ ମତେ ମାନୁଛନ୍ତି। ମୋର ମାନ ମହତ ଅଛି। ଟଙ୍କା ଦେଇଦେଲେ ମତେ ଆଉ କେହି ମାନିବେନି, ମୋର କିଛି ଇଜ୍ଜତ ରହିବନି। ମୁଁ ସେ ଟଙ୍କା କାହାକୁ ଦେବିନି।
ଛି, ତୋର ଏ କଥା ଗୁଡାକ ମତେ ଜମାରୁ ବି ଭଲ ଲାଗୁନି।
ଏ ଚମ୍ପି, ଚମ୍ପି ଶୁଣ, ଚମ୍ପି ଶୁଣ, ଦେଖ ଚମ୍ପି, ତୁ ମୋ ସାଙ୍ଗରେ ଚାଲେ, ମୁଁ ତତେ ମୁଣ୍ଡରେ ଧରିକି ବୁଲେଇବି, ଲୁଗାପଟା ଦେବି, ଗହଣା ଗାଣ୍ଠି ଦେବି, ଆଉ ନଈ କୂଳରେ ଗୋଟେ ଘର ବି କରିଦେବି। ଚମ୍ପି, ମୁଁ ତତେ ବାହା ହେବି।
ଛୋଟ ଲୋକ।
ମୁଁ କଥା ଦଉଛି, ସବୁ ଟଙ୍କା ତୋତେ ଆଣି ଦେଇଦେବି।
ଥାଉ, ତୋର ସେ ପାପର ଟଙ୍କା ମୋର ଦରକାର ନାହିଁ। ତୋର ଯୁଆଡେ ଇଚ୍ଛା ହଉଛି ତୁ ଯା, ଯାହା ଇଚ୍ଛା ହଉଛି ତୁ କର। ଆଜିଠୁ ଏ ଚମ୍ପି ସହିତ ତୋର କିଛି ବି ସମ୍ପର୍କ ନାହିଁ, କିଛି ବି ନାହିଁ।
ଏ ଚମ୍ପି, ଚମ୍ପି ଶୁଣ।
ମାନ ସମ୍ମାନ ଚାହେଁ। ମାନ ସମ୍ମାନ ଚାହିଁବା କଣ ଭୁଲ, ପାପ କି?
ମୋ ହାତ ଛାଡ଼, ହାତ ଛାଡ଼, ମୁଁ କହିଲି ମୋ ହାତ ଛାଡ଼। ଆରେ ତୁ କାହା ବଳରେ ବଡ ହବାକୁ ଚାହୁଁଛୁ? କାହା ବଳରେ ଏଇ ମାନ ସମ୍ମାନ ଦାବି କରୁଛୁ? ଏଇ ଟଙ୍କା ବଳରେ ନା? ହଁ?
ହଁ, ଟଙ୍କା, ଟଙ୍କା, ଟଙ୍କା। ଆଜି ମୋର ଟଙ୍କା ହେଇଛି ବୋଲି ମୋର ମାନ ଅଛି, ଇଜ୍ଜତ ଅଛି। ମୁଁ ମର୍ଦ ପୁଅ, ମୋ କଥା କହିପାରେ। ଟଙ୍କା ନଥିଲେ ମତେ କେହି ପଚାରିବେନି। ଦେଖୁଛୁ ତ, ଦେଖୁଛୁ କୋଉ ଭଳିଆ କଥାବାର୍ତ୍ତା ସେ କରୁଛନ୍ତି।
ହଁ, ସେଇ ଟଙ୍କା ବଳରେ ନା? ଆରେ ସେଇଥିପାଇଁ ଏ ସିଲେକ୍ଟ ଜାମା ପିନ୍ଧିଛୁ। ଚପି ତୋର ସେ ଟଙ୍କାକୁ ଗୋଇଠା ମାରେ, ଗୋଇଠା ମାରେ।
ଚପି ଶୁଣ।
ନା, ମୁଁ ଆଜି ତୋର କୋଉଠି କୌଣସି କଥା ଶୁଣିବିନି। ତୁ ହଉଛୁ ଗୋଟେ ପାପୀ, ତୁ ହଉଛୁ ଗୋଟେ ନୀଚ। ଆରେ ହେ, ତୁ ମତେ ବିଶ୍ୱାସ କରିପାରୁନୁ, ତୁ ମତେ ଆପଣାର ବୋଲି ଭାବି ପାରୁନୁ, ଶେଷରେ ତୁ ମତେ ଲାଞ୍ଚ ଦେବାକୁ ଚେଷ୍ଟା କରୁଛୁ। ତୁ ମତେ ଅପମାନ କଲୁ। ଆଜିଠୁ ମୁଁ ତୋର କେହି ନୁହେଁ, କିଛି ବି ନୁହେଁ। ଆଜିଠୁ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଛି।
ଏ ପଞ୍ଚୁଆ, ତୁ କଣ ଏକଲା ଅଛୁ? ବଡିଗାର୍ଡ ସବୁ କୁଆଡ଼େ ଗଲେ ରେ? ଏ ପଞ୍ଚୁଆ, ଏ କଣ ହେଇଛି ତୋର? ହାଁ, କାଲିଠୁ କଣ ତୋର ଦେଖା ଦର୍ଶନ ବି ମିଳୁନି।
ବଟୁ ଭାଇ, ଏଇ ଟଙ୍କାଟା କଣ ଖୁବ ଦରକାରୀ ଜିନିଷ କି?
ହଁ ରେ ବାବା, ଟଙ୍କାଟା ଖୁବ ଦରକାରୀ। ହଁ।
ଠିକ ସମୟରେ ଯଦି ଝଟିନା କାହାକୁ ନ ଦେଇ ହୁଏ, ତାହେଲେ କଣ କିଛି ଅସୁବିଧା କି?
ନା, ଇଏ ତୋ ଟଙ୍କା, ତୁ କାହିଁକି କାହାକୁ ଦବୁ? ଆରେ କାହାକୁ ଦବା କଥା ଉଠୁଛି କି ରେ? କିଏ ଚାହୁଁଛି? କହିଦଉଛି ପଞ୍ଚୁଆ, ସେ ଟଙ୍କା ଯଦି କାହାକୁ ଦେଇଛୁ ନା, ଆବା ନିଜେ ବିପଦରେ ପଡିବୁ, ଆଉ ସେତେବେଳେ ମତେ କିଛି କହିବୁନି। ହଁ, ଶୁଣ, ମେନ୍ କଥାଟା କହିବାକୁ ଭୁଲି ଯାଇଥିଲି। ଦେଖ, ଆଜି କୁଆଡେ ସେ ଲିଷ୍ଟଟା ଆସିବାର ଥିଲା, ମେନ୍ ଲିଷ୍ଟଟା ହେଲା। ସେ ଲିଷ୍ଟଟା ବାବା ତୋତେ ଏକବାର ଦେଇଦେଲେ ମୋର ବାବା ଛୁଟି। ଆଜି ରାତାରାତି କୁଆଡେ ବାଟ କାଟି ମୁଁ ଛୁ ମାରିବି।
ତମେ କୁଆଡେ ଯିବ?
ସେ ଏକ ନିଦାରୁଣ ଲୋମହର୍ଷଣକାରୀ ଘଟଣା। ମୋ ଅପା ମତେ ଘରୁ ତଡ଼ି ଦେଇଥିଲେ ଆଉ କହିଲା, ଛାଡ଼ବେ, ଯିଏ ଯାହା କହିବା କଥା କହୁ। ଶୁଣ ପଞ୍ଚୁଆ, ମୋ ଉପରେ ଆଜି ରାତି ତୁମ ଫ୍ରେଣ୍ଡ ମେସର ଗେଷ୍ଟ।
ତମ ଘରୁ କାହିଁ ତଡ଼ିଦେଲେ?
ଓ, ଆରେ ସବୁ କାହିଁକିରେ କଣ ଉତ୍ତର ଥାଏ? ହାଁ, ସେ କାହିଁକିରେ ଯଦି ମୁଁ ଗୋଟେ ଉତ୍ତର ଦେବି, ତାହେଲେ ମୋର ଅପା ଭିଣି ତାର ଆଉ ଗୋଟେ ଉତ୍ତର ଦେବେ। ତା ଭିତରୁ କୋଉଟା ଠିକ କୋଉଟା ଭୁଲ କିଏ କହିପାରିବ କହିଲୁ?
ବଟୁ ଭାଇ, ତମ ପାଖରେ ଟଙ୍କା ଥିଲେ ତ ତମକୁ କେହି ବାହାର କରିପାରନ୍ତିନି।
ଟଙ୍କା, ଆରେ ଟଙ୍କା ଥିଲା ମୋ ବାପାଙ୍କର, ଆଉ ତା ଭିତରୁ କିଛି ଟଙ୍କା ମୋ ଭିଣେଇ ହାତରେ। ତୁ ନିଜେ କହ, ଆରେ ସେ ଟଙ୍କାଟା ପାଇଁ ମୁଁ କଣ ମୋ ନିଜ ଭିଣେଇ ସାଙ୍ଗରେ ଝଗଡ଼ା କରିବି? ନାଇଁ ପଞ୍ଚୁ, ମୁଁ ସେମିତିଆ ପିଲା ନୁହଁ।
ତାହେଲେ ତମେ କଣ କରିବ? ଟଙ୍କା ନଥିଲେ ତ କେହି ପଚାରିବେନି ଆଉ କେହି ଭଲ ବି ପାଇବେନି।
ଧୋ, ଭାସିଗଲା ସେଇଠୁ। ଆରେ ଯୋଉମାନେ ମତେ ଭଲ ପାଆନ୍ତି ନା, ମୋ ନିଜ ପାଇଁ ଭଲ ପାଆନ୍ତି, ଆଉ ଯୋଉମାନେ ଟଙ୍କା ପାଇଁ ଏ ବଟୁକୁ ଭଲ ପାଆନ୍ତିନି, ତବେ ବଟୁକୁ ତାଙ୍କ ଭଲ ପାଇବା ଦରକାର ନାହିଁ, ହେଲା?
ବଟୁ ଭାଇ, ପଇସା ନଥିଲେ ତ କେହି ଖାତିରି କରିବେନି, କେହି ଭଲ ପାଇବେନି। ବଟୁ ଭାଇ, ତମେ ମୋଠୁ କିଛି ଟଙ୍କା ନଉନ। ହଁ, ମୋଠୁ କିଛି ଟଙ୍କା ନଉନ।
ଆରେ ଅପା ତ ମତେ ଠିକ ସେଇ କଥା କହୁଥିଲା। ଟିକଟଟା ଯେତେବେଳେ ମୁଁ ତୋ ନାଁରେ କାଟି ଦେଇଛି, ତ ଅଧେ ଟଙ୍କା ମାଗି ନେବାକୁ ଅପା ମତେ କହିଥିଲା। ହଁ।
ତମେ କଣ କହିଲ? ତମେ କଣ କହିଲ?
ତା କଥା ଯେ ଏକାବେଳେ ତମର ମନକୁ ପାଇଲେ ସେ କଥା ନୁହେଁ। କାହିଁକିନା ମୋର ବି ଟଙ୍କା ଦରକାର, ଆଉ ମୁଁ ବି ରକ୍ତ ମାଂସରେ ବନା ଗୋଟେ ମଣିଷ। ସବୁବେଳେ ତ ମୋ ନାଁରେ ଟିକଟଟା କାଟୁଛି, ହେଲେ ସବୁବେଳେ ଏଥର ତୋ ନାଁରେ ଟିକଟଟା କାଟିଛି, ଛାଇକିନା ବାଜିଗଲା। ଡରିଗଲୁ ରେ? ଜମା ଡରିବୁନି ବାବା, ନା, ସେ ସବୁ ଟଙ୍କା ତୋର, ଏକଦମ ତୋର ହେଲା। ମୁଁ କେବଳ ମୋ ଏ ସଂସାରରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବୁ। ଆଚ୍ଛା, ମୋର ସାର୍ ଡେରି ହେଲାଣି, ମୁଁ ଆଗ ଯାଏ, ଆଗ ସେ ଟିକଟଟା ନେଇ ଆସେ, ହେଲା।
ଆରେ ବଟୁ ବାବୁ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ଠିକ ଟାଇମରେ ଆସିଛ। ଆଉ କଣ ହେଲା? ପଞ୍ଚୁ ସାଙ୍ଗରେ କଥାବାର୍ତ୍ତା ସରିଲା?
ଆପଣ କାହିଁ ସେଠି ଛିଡା ହେଇ ରହିଲେ? ଆପଣଙ୍କ ଘରଟି? ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ।
ପଞ୍ଚାନନ, ମୁଁ ଭିତରକୁ ଯାଇପାରେ କି?
ତେବେ ସିଏ କଣ?
ନାଇଁ, ମାନେ କଥା କଣ କି ବଟୁ ବାବୁ, ତମେ ପଞ୍ଚାନନ ସାଙ୍ଗେ କଥାବାର୍ତ୍ତା ହଉଥିଲ, କାଳେ ଡିଷ୍ଟର୍ବ ହବ, ସେଇଥିପାଇଁ।
ଇ ପଞ୍ଚୁଆରେ, ବେଶ ଦିବ୍ୟ ଆରାମରେ ଅଛୁ ତୋର ଭାଇ। ହଉ, ତୁ ଥା। ଶୁଣ, ମୋର ସିଆଡେ ଡେରି ହେଲାଣି, ମୁଁ ଆଗ ଯାଇ ଲିଷ୍ଟଟା ନେଇ ଆସେ, ହେଲା। ବଟୁ ଭାଇ।
ଏସବୁ ଟଙ୍କା କଣ କରିବି ଯେ?
ଲେ କିରେ, ମୁଁ ଗୋଟେ କି ମଣିଷ ପାଇଁ ତୁ ମତେ ପଚାରୁଛୁ? ନିଅନ୍ତୁ ଆଜ୍ଞା, ସମ୍ଭାଳନ୍ତୁ ଆପଣଙ୍କ ଶାଳୀ ପୁଅକୁ। ଦେଖୁଛନ୍ତି ତ କଣ କହୁଛି? ଆରେ, ଟଙ୍କା କଣ କରିବୁ କଣ ନାହିଁ, ଯଦି କିଛି ବୁଦ୍ଧି ନବାର ଅଛି, ଏ ମଉସା ଭଳିଆ ଜଣେ ଅଭିଜ୍ଞ ବ୍ୟକ୍ତି ଠାରୁ ନଉନୁ। ଶୁଣେ ଶୁଣେ, ପୋଖତ ନିଆଁ ବୁଦ୍ଧିରେ ପୁଅ, ହଁ, ଏକା ବେଳେ ତୋର ବନ୍ଦୋବସ୍ତ କରିଦେବେ, ବୁଝିଲୁ? ଆଜ୍ଞା, କଣ କହୁଥିଲି କି, ଆପଣ ଗୋଟେ କାମ କରନ୍ତୁ, ଇଏ ପଞ୍ଚୁଆ କାନରେ ଟିକେ ସେ ଗୃହସ୍ଥ ମନ୍ତ୍ରଟା ଫୁଙ୍କି ଦିଅନ୍ତୁ, ହେଲା। ଆଉ ସେତେବେଳେ ଭିତରେ ମୁଁ ଯାଇକି ସେ ଟଙ୍କା ବନ୍ଦୋବସ୍ତ କରିକି ଆସୁଛି। ହେଲା ଆଜ୍ଞା, ରହିଲି, ନମସ୍କାର, ନମସ୍କାର।
ଯାଅ, ଯାଅ।
କହୁଛି ଆସିଲି, ହେଲା।
ଆରେ ବାବା ପଞ୍ଚାନନ।
ଆଜ୍ଞା।
ବଟୁ ଭାଇ କଣ କହିଲା କିଛି ବୁଝିଲୁ?
ପଞ୍ଚୁ, ହେଇ ତମର ହଜିଲା ବଳଦ ଖୋଜିଲା ଠେଇ, ତୋ ପାଇଁ ସର କାଢିକି ରଖିଛି।
ସର କାଢି ରଖିଛି।
ମାଉସୀ।
ଖାଇବୁ ବୋଲ ଧନ, କଣ ହେଲା ମୋ ବାବାର?
ଏସବୁ ଟଙ୍କା ମୁଁ କଣ କରିବି?
କଣ କରିବୁ? କାହିଁ ଏତେ ହସ? କଣ କରିବା, ମୁଁ ବୁଝିଲି ମୋ ଧନ ହେଲା।
ଥାଉ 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 ଥାଉ, ସେ ସବୁ ଥାଉ, ବର୍ତ୍ତମାନ ଥାଉ। ବାବା ପଞ୍ଚାନନ, ହଁ? ତମେ ଯାଅ, ଘର ଭିତରକୁ ଯାଅ, ଲୁଗାପଟା ବଦଳେଇକିରି ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆସିବ।
ଏ ବାବା, ଏଇଟା ନେଇଗଲୁ, ଏଇଟା ନେଇଗଲୁ।
ହଁ, ତମେ ଆସିଲେ ସାଙ୍ଗ ହେଇକି ବାହାର ବୁଲିବାକୁ ଯିବା। ହଁ, ଯାଅ।
ଅୟୋ, ଇଏ କଣ କଲ ମୁଁ ଶୁଣୁଛି?
କଣ ହେଲା?
ଆଁ?
କଣ ହେଲା?
ଯୋଉ ଚଢେଇଟା ନିଜ ହାତରେ ଆସିକି ଧରା ଦେଇଥିଲା, ତାକୁ ଉଡେଇଦେଲା।
ନା, ତମେ କୋଉଟା କଲ? ଆଁ? କିଛି କଥା ନାହିଁ, ବାର୍ତ୍ତା ନାହିଁ, ଧାଇଁକିରି ପଛଟା ଡେଲି ନେଉ ବସିଥିଲ।
ହଁ ମ, ସେଇ ବୁଦ୍ଧି ନଥିଲେ ତମର ଆଜି ଏମିତି ବିକଳ ଅବସ୍ଥା ହଉଥାନ୍ତା? କଥା ଜୀବନ ଯାକ ଦେଖିଛି, କିଏ ଗୁଛେଇ ଗାଛେଇ ଆଡିକୁ ଆଣିଲା ବେଳକୁ ଠିକ ବକତରେ ମାଛଟା ହାତରୁ ଖୋଜେ। ଅୟୋ, କଣ ସବୁ ଦେଖି ଆସିଲି ନିଜ ଆଖିରେ ପରା ତମକୁ କହିଲି।
କହିଲ ଯେ, ଆଁ? ଏତେ ବିନୟ ଭାବ କାହିଁକି? ଆଁ? ଏଇଠି ବୁଦ୍ଧି ଚାହିଁ ପଞ୍ଚାନନର ମିଜାଜଟାକୁ ଦେଖି ତା ଦେହରେ ହାତ ଦେଲି। ଦେଖିବ କେମିତି ସେ ଏକାଥରେ ଫଁ କରି ଉଠିବ।
ଏକାଥରେ ଫୋକିରି ଉଠିବ, ବୁଝିଲ? ଜୀବନ ଯାକ ମୋ କଥା ନ ଶୁଣିକି ତ ଏତେ ଭୋଗିଲ, ଥରେ ହେଲେ ମୋ କଥା ଶୁଣ।
କୋଉ କଥା ତମେ ନ ଶୁଣିଛି? ଆଁ? କୋଉ କାମଟା ତମେ ନ କରିଛ? ହଉ, କୁହ କୁହ, କଣ କହିବା କଥା କୁହ କୁହ।
ୟା ସାଙ୍ଗରେ।
ହଁ, ୟା ସାଙ୍ଗରେ ମାନେ?
ଆମ ପଞ୍ଚୁ ସାଙ୍ଗରେ ମ। ଇଏ ଆମ ସୀମାକୁ ବାହା ଦେଇଦିଅ।
କଣ କହିଲ?
କିଏ ବୁଝିପାରୁନ ନା ଜାଣି ସିଆଣିଆ ହଉଛ?
ଆରେ, ପଞ୍ଚାନନ ଗୋଟେ ଶ୍ରୀ ଅକ୍ଷର ବିବର୍ଜିତ, ଚାରିଶାଳୀ ମାରିନି, ଅ ଆ ଜାଣିନି। ସୀମା ଆମର କଲେଜରେ ପଢୁଛି, ବିଏ ପଢୁଛି।
କଣ ହେଇଗଲା? ହଁ, କଣ ହେଇଗଲା? ଶୁଣ, ଏଠିକି ଆସ।
କଣ?
ଅନେଇଲ, ଏ ଘରଟାକୁ କିଛି ମାସ ପାଇଁ ଭଡା ଦେଇ ଦେଇକି ଯୋଉଠି କେହି ଓଡିଆ ରହୁନଥିବେ ସେଠିକି ପଳେଇବା। ସାଇବ ମାଷ୍ଟର ରଖିକି ତାକୁ ସେଠି ପାଠ ପଢେଇବା। କି ପାଠ ଗୋଟେ କଣ, ଖାଲି ଭଲ କରି ଦି ଚାରି ହଳ କୋଟ ପ୍ୟାଣ୍ଟ ପିନ୍ଧି ଜାଣିଲେ, କଥା କଥା କି ଦି ଚାରି ପଦ ଇଂରାଜୀ କହି ଜାଣିଲେ ତ କଥା ସରିଲା। ଆଉ ସେଇଟା କେତେ ସମୟ ଲାଗିବ ମତେ କହିଲ?
ଏ ପଞ୍ଚୁଆଟା ଯେମିତି ମାରଣା ଷଣ୍ଢ ଭଳିଆ ହଉଛି, ସୀମା ତାକୁ ସମ୍ଭାଳି ପାରିବ ତ?
ମଲା, ଏ ଝିଅ ମାନଙ୍କ ଦୌଡ଼ ଜାଣିବାକୁ ତମର କଣ ଆଉ ବାକି ଅଛି? ହେଇଟି ଓ କି ଲାଜ! ଦିଟା ମାସ ଯାଇନଥିବ, ଦେଖିବ ଆମ ସୀମା ହାତରେ ସବୁ ଚାବିକାଠି। ହଁ।
ଆଉ ସାହି ପଡ଼ିଶା?
କିଏ ସାହି ପଡ଼ିଶା ଜାଣିବା କଣ ଦରକାର? ବାହାଘର ପୁରା ବିଦେଶରେ ହବ। ହଁ।
ସେ ସୀମାକୁ, ସୀମା ପଚାରିବା କଥା। ଆରେ, ସୀମାକୁ ଥରେ ପଚାରିବା ଦରକାର, ସେ ପ୍ରସ୍ତାବ ରାଜି ହବ ଟି?
ହବ, ହବ, ହବ।
କାହିଁକି, କଣ ତୁମେ ତାକୁ ପଚାରିଥିଲ? ସେ କଣ କହିଲା, କଣ କହିଲା?
ଅନେଇଲ, ସେ ଝିଅ ମାନଙ୍କର ସବୁ କଥାରେ ତମର ଏତେ ମୁଣ୍ଡ ଖେଳେଇବା ଦରକାର ନାହିଁ, ହେଲା? ମୁଁ କହୁଛି ମାନେ ସେ ରାଜି ହବ, ହବ, ହବ।
ଓ, ସ୍ତ୍ରୀ ଚରିତ୍ର ପୁରୁଷସ୍ୟ ଭାଗ୍ୟ।
ଥାଉ, ଏତେ ଉଡ଼ା ଚୋବେଇବା ଦରକାର ନାହିଁ, ବୁଝିଲ? ସଂସ୍କୃତରେ ଯଦି ସବୁଆଡେ ପଢି ହୁଅନ୍ତା, ଲୋକ କଣ ଆଉ ଇଂରାଜୀ ପଢନ୍ତେ? ହଁ, ଶୁଣ, ସବୁ କଥା ଛାଡ, ତମେ ଯାଇକି ସେ ପଞ୍ଚୁଆକୁ କୁହା ବୋଲା କରି କେମିତି ରାଜି କର, ଶୁଭିଲା? ହଁ, ଯାଅ।
ଆରେ।
ଇଲୋ ହେଇ, ଇଲୋ ବାପା, ତୁ ପୁଣି ଏଟାକୁ କାଇଁ ପିନ୍ଧିଲୁ?
ନାଇଁ ମାଉସୀ, ମୁଁ ଆଉ ସେ ସିଲ୍କ ଜାମା ପିନ୍ଧିବିନି। ମୁଁ ମୋ ଟଙ୍କା ଦେଇକି ମୋର ଲୁଗାପଟା କିଣିବି।
ହଁ, ଠିକ କଥା କହୁଛ। ଶୁଣ ବାପା, ଶୁଣ, ଶୁଣ, ଶୁଣ ବାପା, ଶୁଣ। ଏତେ ଦିନକେ ତମ ଗୋଟେ ଠିକ କଥା କହୁଛ। ତମର ଇଚ୍ଛା ଯାହା ହଉଛି ସେଇଆ କର, କେହି ତମକୁ ବାଧା ଦେବେନି।
ଦେବେ।
ବୁଝିଲ, ବୁଝିଲ ପଞ୍ଚାନନ, ତମକୁ ବର୍ତ୍ତମାନ ପାଠ ସାଠ ପଢିବାକୁ ହବ, ଦୁନିଆର ଭଲ ମନ୍ଦ ସବୁ ଥରେ ବୁଝିବାକୁ ହବ, ସବୁ ଦୁନିଆ ବିଷୟରେ ଜାଣିବାକୁ ହବ।
ହଁ, ସାଇବ ମାଷ୍ଟର ରଖି ଇଂରାଜୀ ଶିଖିବାକୁ ପଡିବ। ହଁ।
ହଁ, ଏଇଠି ବାହା ସାହା ହେଇ ଘର ସଂସାର କରିବାକୁ ପଡିବ। ହଁ? ବୁଝିଲ, ବାହା ସାହା ହେଇକିରି ଘର ସଂସାର କରିବାକୁ ପଡିବ।
ହଁ, ପ୍ରେମ ଭଲ ପାଇବା ସବୁ ଜାଣିବାକୁ
ଜାଣିବାକୁ ପଡିବ।
ମାଉସୀ, ମୁଁ କଣ ସତରେ ବାହା ହେବି?
ହଁ, ଆରେ ବଟୁଆଇ କହିଗଲେନି, ବାହା ନହେଲେ ମଣିଷ ଠିକ ଭାବରେ ଚାଲିପାରେ ନା, ବୁଝିଲୁ? ଏଇଠି ଶୁଣୁ, ଉତ୍କଳମଣି ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ବିଶ୍ୱକବି ସମସ୍ତେ ବାହା ହେଇଛନ୍ତି। ଯେମିତି ଗୁରୁଜନ ମାନେ କହିଛନ୍ତି, ତାଙ୍କ କଥା ମାନିକି ବାହା ହେଇଛନ୍ତି।
ବାହା ହେଇଛନ୍ତି।
ତମକୁ ସେମିତି ମାନି, ଆମ କଥା ମାନି ବାହା ହେବାକୁ ପଡିବ।
ମୁଁ କେମିତି ବାହା ହେବି ଯେ ମତେ ସମସ୍ତେ ଛି ଛାକର କରୁଛନ୍ତି।
ନାଇଁ ବାପା, ଆମେ ତୋ ପାଇଁ ଉଚ୍ଚ ବଂଶ ଖାନଦାନ ଘରର ଝିଅ ଯୋଗାଡ଼ କରିଦେବୁ, ଯିଏ ପାଠ ସାଠ ପଢିଥିବ, ତତେ ଉପରକୁ ମାନେ ଆଗକୁ ବଢିବାକୁ ସାହାଯ୍ୟ କରିବ। ବୁଝିପାରୁଛୁ ଟି? କିଲୋ ଚମ୍ପି, ତୁ ସେଠି ଠିଆ ହେଇ କଣ କରୁଛୁ?
ମା, ମା, ମୁଁ ଆପଣଙ୍କ ପାଖରୁ ଛୁଟି ଚାହେଁ ମା। ମୁଁ ଏଠି ଆଉ ରହି ଘର କାମ କରିପାରିବିନି।
ମାନେ ଛୁଟି ଚାହୁଁ ମାନେ ତୁ ମାନେ ଆଉ ତୁ ଆଜିଠୁ ଏ ଘରେ ଆଉ କାମ କରିବୁନି?
ନାଇଁ ମା। ହେଲେ ମା, ମୁଁ ହାଣ୍ଡିଶାଳ ଘର ସବୁ ସଜାଡ଼ି ଦେଇକି ଆସିଛି ଆଉ ଦେଇକୁ ସବୁ ବୁଝେଇ ଦେଇକି ଆସିଛି। ଏଇନା ମୁଁ ଯାଉଛି ମା।
ତାମାନେ ତୁ ଆଜିଠୁ ଆମ ଘର କାମ ଛାଡ଼ିଦବୁ, ମାନେ ମାଲିକ ସାଙ୍ଗରେ ତୁ ଶତ୍ରୁତା କରିବୁ? ଆଚ୍ଛା, ହଠାତ୍ ତୁ କାହିଁକି ଆମ ଘର ଛାଡ଼ିକି ପଳେଇବୁ ଶୁଣେ? ତତେ ଏ ଘରେ କିଏ ଏମିତି ହତାଦର କଲା? ହଇଲୋ ହେ ଚମ୍ପି, ତତେ ପୁରା ମୁଁ ନିଜ ଝିଅ ଭଳିଆ ଦେଖେ। ହାଁ?
ମା, ମୁଁ କାହାରିକୁ ଦୋଷ ଦଉନି ମା, ସବୁ ମୋ ଭାଗ୍ୟର ଦୋଷ। ବାବୁ, ବାବୁ, ମୋର ଏଠି ଆଉ ମନ ଲାଗୁନି, ମୁଁ ଯାଉଛି ବାବୁ।
ଥାଉ, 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 ଥାଉ। ଦେଖିଛ ତ, ଦରମାଟା ତ ଏখানে ଛିଣ୍ଡିବା ମୋ ପାଇଁ ମୁସ୍କିଲ ହେଇଯିବ।
ଥାଉ ବାବୁ, ଦରମା ମୋର ଏବେ ଦରକାର ନାହିଁ। ପରେ ସମୟ ସୁବିଧା ଦେଖି ମୁଁ ଆସି ନେଇଯିବି।
ଜାଣେ ଜାଣେ, ଏବେ ତୁ କାହିଁକି ଆମ ମାନଙ୍କ ସାଙ୍ଗରେ ଶତ୍ରୁତା କରୁଛୁ? ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଯା ଯା ଯା, ଯେତେ ଶୀଘ୍ର ପାରୁ ଚାଲିଯା, ଆମ ପରିବାରରେ ଟିକେ ଶାନ୍ତି ଆସୁ।
ମା, ଯିବା ବେଳେ ଆଉ ଗୋଟେ କଥା କୁହନ୍ତୁନି ମା। ମୋ ଦୋଷ ତ୍ରୁଟି ସବୁ କ୍ଷମା କରିଦେବେ। ମୁଁ ବଡ ଅଭାଗିନୀଟି ମା।
ହଉ, ହଉ, ହେଲା ହେଲା, ଆଉ କାନ୍ଦିବା ଦରକାର ନାହିଁ। ଶୁଣୁ, ଆମ ପଞ୍ଚୁର ବାହାଘର ବିଷୟରେ କଥାବାର୍ତ୍ତା ଚାଲିଛି, ଆଉ ବାହାଘର ଠିକ ହେଇଗଲେ ଆସିବୁ, ପେଟେ ଭୋଜି ଖାଇ ଦେଇକିରି ଯିବୁ।
ଆସିବି ମା, ନିଶ୍ଚୟ ଆସିବି। ଆସିକି ଅଇଠା ବାସନ ସବୁ ମାଜି ଦେଇକି ଯିବି। ଆଉ ନୂଆ ବୋହୂର ମୁହଁ ଦେଖି ଭୋଜି ଖାଇକି ଚାଲିଯିବି ମା, ଚାଲିଯିବି।
ହଁ, ଶୁଣୁ, ଇଏ କଣ ତ କହୁଥିଲି ମନେ ପଡୁନି। ତୁ ବାହାରେ ଠିଆ ହେଇଥା, ମୋର ଆଉ ଦିପଦ କଥା ଅଛି ତୋ ସାଙ୍ଗରେ। ମୁଁ କଥା ହେଇକି ଯାଉଛି, ଟିକେ କଥା ହେଇକି ଯାଉଛି, ତୁ ଥା ବାହାରେ ଥା। କାମ ଛାଡ଼ିଦେଲେ ମହାରାଣୀ, କାମ ଛାଡ଼ିଦେଲେ।
ଆରେ ଏଇ ତ ଆପଣ ସମସ୍ତେ ଅଛନ୍ତି, ଆଉ ଭଲ ହେଲା।
ଆଚ୍ଛା ବଟୁ ବାବୁ, କଣ ସେ ଲଟେରୀ କଥା କଣ ହେଲା କହିଲ?
ହଁ, ଲିଷ୍ଟଟା ତ ଆସିଯାଇଛି।
ହଁ।
ଆସିଯାଇଛି, ଯାହା ହଉ।
ହେଲେ
ହେଲେ?
ହେଲେ?
ହେଲେ ପୁଣି କଣ ହେଲା?
ପୁଣି କଣ?
ହେଲେ
ଆରେ ବାବୁ, କଣ?
କହୁନ, କଣ ହେଇଛି?
ପଞ୍ଚୁଆ।
କଣ କଲା ପଞ୍ଚୁଆ? କଣ କଲା?
ପଞ୍ଚୁଆ ଟଙ୍କା ପାଇନି। ଛପା କାଗଜରେ ବା ଭୁଲ ଛପା ହେଇଥିଲା, 0008533 ପାଇଛି। ପଞ୍ଚୁଆରେ ତ ବେଳା ଖରାପରେ ପଞ୍ଚୁଆ, ଖାଲି 3 ନମ୍ବରରେ ଖସିଗଲୁ।
କାଇଁ କାଇଁ, ଦେଖେ ଦେଖେ, କୋଉଠି?
ଏଇ ଦେଖୁନାହାନ୍ତି।
ଟିକେ ଦେଖିଲା, ମୁଁ ଟିକେ ଦେଖ।
ଯାଅ ସାର୍, ଯାଅ। ହଁ, ମୁଁ ଦେଖି ସାରେ। ପଞ୍ଚୁଆ ଚୋର।
ସମସ୍ତେ ଜୁଆ ଚୋର।
ନହେଲେ କିଏ ଜୁଆ ଚୋର?
ସମସ୍ତେ ଜୁଆ ଚୋର। କିଛି ନାହିଁ, ଅଯଥାଟାରେ ଗହଳି କରୁଛନ୍ତି, ହଁ, ଅଯଥାଟାରେ ଥେଇ ଥେଇ ନାଚୁଛନ୍ତି।
ଆପଣ ଯେମିତି ଜମା ନାଚି ନାହାନ୍ତି, ସାଉଳା ସାଉଳି କରିକି ପଞ୍ଚକୁ ମୁଣ୍ଡରେ ବସେଇଦେଲେ। ମୁଣ୍ଡରେ ଯାଆନ୍ତୁ, ବସାନ୍ତୁ ମୁଣ୍ଡରେ, ଆଉ ବସେଇକି ବୁଲାନ୍ତୁ।
ମୋ ଘର, ମୁଁ ଯାହା ଇଚ୍ଛା ମୁଁ ସେୟା କରିବି। ମୁଁ ନାଚିବି, ଗାଇବି, ପାଟି କରିବି, ସବୁ କରିବି। ତୁ କହିବାକୁ କିଏ? ତତେ ଯଦି ଇଚ୍ଛା ହଉଛି ଏଠି ରହ, ନହେଲେ ବାହାର, ବାହାର ମୋ ଘରୁ।
ଏ ପରିସ୍ଥିତି ଖରାପ, ଏ ଜଳ ପଳା 200 ଅଧିପତି।
ବାହାର ମୋ ଘରୁ।
ଚୁପ୍ କର ଟିକେ। ହଇଲୋ, ଏ ବାହାର ଲୋକ ଆଗରେ ନିଜ ପୁଅକୁ ଅପମାନ ଦବାକୁ ତମକୁ ଟିକେ ଲଜ୍ଜା ଲାଗୁନି?
କାହିଁକି ଲଜ୍ଜା ମାଡ଼ିବ?
ଅପଦାର୍ଥ କୋଉଠିକାର।
ଜୀବନ ସାରା ତ ବଡ ପୁଅକୁ ମୋ ବିରୁଦ୍ଧରେ ମତେଇ ମତେଇ ଚାଲିଲ।
ହଁ, ମତେଇଥିଲି।
ଏବେ ଯାଉନ, ପଞ୍ଚୁଆ ସାଙ୍ଗରେ ସୀମାର ବାହାଘରଟା କରିଦବ। ଯାଅ। କୁଆଡେ ଗଲା, କୁଆଡେ ଗଲା ତମର ମାତୃଶ୍ରୀ? କୁଆଡେ ଗଲା ମାତୃଦରଦ? ଯାଅ ଯାଅ, ବାହାଘର କରିଦବ।
ଯେ ସବୁରି ମୂଳରେ ରହୁଛି ହାରାମଜାଦା ପଞ୍ଚୁଆ। ଆହୁରି କଣ ଆଜି ଆମ ମାନଙ୍କ ଭିତରେ ଝଗଡା। ଆକୁ ହିଁ ଖୋସାମତ କରି ଆମର ମାନ ସମ୍ମାନ ସବୁ ଗଲା। ଆଉ ଇଏ ଏଠି ବସି ମଜା ଦେଖୁଛୁ ନାଇଁ? ଏଇ, ବାହାର, ଗେଟ୍ ଆଉଟ୍, ଚାଲ।
ଖବରଦାର, ତା ଦେହରେ ହାତ ଦେବନି।
କଣ କହିଲୁ? ତୋର ଏତେ ବଡ ଅସ୍ପର୍ଦ୍ଧା, ତୁ ଆମକୁ ଖବରଦାର କହିବୁ? ଭାଇ, ମାର ତାକୁ।
ଆରେ, ଶୃଗାଳ ମୁହଁରେ ପୁଣି ସିଂହର ଗର୍ଜନ ନାଇଁ?
ଟଙ୍କା ଗରମରେ ଆକ ମଣିଷ ଦେଖାଯାଉନଥିଲେ ନାଇଁ?
ହାତ ରହିବନି, ହାତ ଉଠେଇବନି। ତତେ ଧରିକି ମାରିଲେ କଣ କରିବୁ?
ଥାଉ ଥାଉ, ବଟୁ ଭାଇ, ଥାଉ।
ଯା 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 ଯା।
ମାରନି ବଟୁ ଭାଇ, ମୁଁ ବି ଟଙ୍କା ଲୋଭରେ ମଣିଷ ପଡ଼ିବା କଣ ଭୁଲି ଯାଇଥିଲି। ସତରେ ଭଗବାନ ମତେ ଦଣ୍ଡ ଦେଲେ।
ହଁ, ବୁଝିଲୁ ପଞ୍ଚାନନ, ଏତେବେଳେ ତୁ ସତ କଥା କହିଲୁ, ବୁଝିଲୁ? ତୁ ଯଦି ସତ୍ ପଥରେ ଥାନ୍ତୁ ନା, ଭଗବାନ ତତେ ଏତେ ଅନାଦର କରନ୍ତି ନାହିଁ। ଟଙ୍କା ପାଇଲୁ, ମନରେ ତୋର ଗର୍ବ ହେଲା, ହେ ଗର୍ବରେ ସମସ୍ତଙ୍କୁ ଅବହେଳା କଲୁ। ଏ ଶୁଣୁ, ଭଗବାନ କାହାରି ଗର୍ବ ଶୁଣନ୍ତିନି। ଆରେ, ଏତେ ଟଙ୍କା ଦେଇକିରି ବି ତତେ ଦେଲେ ନାହିଁ। ଏ ଭଗବାନଙ୍କର ଧର୍ମର ଚକ ବୁଲୁଛି, ସେଠି ସବୁବେଳେ ଧର୍ମର ଜୟ ଆଉ ପାପର ପରାଜୟ ହବ, ହବ, ହବ।
ନା ଆଜ୍ଞା, ଆପଣ ଭୁଲ କହିଲେ। ଭଗବାନଙ୍କ ରାଜ୍ୟରେ ଜୟ ପରାଜୟର ହିସାବ ଏତେ ସହଜରେ ହୁଏନି। ବିଚାର ତ ହବ, ନିଶ୍ଚୟ ହବ, ହେଲେ ଏଇଠି ନୁହେଁ, କୌଣସି ଏକ ବଡ଼ ଅଦାଲତରେ ଏହାର ବିଚାର ହବ। ଆଉ ସେଇଠି ଜଣା ପଡ଼ିବ ଇଏ ପଞ୍ଚୁଆ ଦୋଷୀ ନା ଆପଣ ମାନେ ସମସ୍ତେ ଗୋଟେ ଗୋଟେ ଦୋଷୀ, ଆଉ ତା ବି ବିନା ସାକ୍ଷୀ ଆଉ ସବୁଥିରେ। ମନେ ରଖ। ଚାଲ ପଞ୍ଚୁଆ, ମୋ ସାଙ୍ଗରେ ଚାଲ, ମୋ ମେସରେ ରହିବୁ, ଚାଲ।
ନାଇଁ ବଟୁ ଭାଇ, ସମସ୍ତଙ୍କ ପାଖରୁ ତଡ଼ା ଖାଇଲା ପରେ ମୁଁ ଏମିତି କାହା ପାଖରେ ଆଶ୍ରୟ ନେବାକୁ ଚାହେଁନି। ଆଜିଠୁ ମୁଁ ଏକା। ଯୋଉଦିନ ମୁଁ ନିଜ ଗୋଡ଼ରେ ଠିଆ ହେବି, ସେଇଦିନ ଯାଇ କହିବି, ବଟୁ ଭାଇ ଘରେ ଅଛ, ଚମ୍ପି ଘରେ ଅଛୁ।
Telegram, telegram, telegram.
ଏ ବଟୁ, ଦେଖ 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 ଦେଖ। ବଟୁ ଆସୁ, ଜଣା ପଡ଼ିବ କଣ ହେଇଛି।
କାହାର ଟେଲିଗ୍ରାମ ଆସିଛି ବଟୁ ବାବୁ?
କଣ କହୁନ?
କାହାର ଟେଲିଗ୍ରାମ ଆସିଛି, କାହାର?
କଣ ହେଲା ବଟୁ, କୁହ।
ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପଞ୍ଚୁ, ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଟଙ୍କାଟା ତୁ ପାଇଛୁ ରେ।
ଟଙ୍କା ପାଇଛି।
ଲଟେରୀ କମ୍ପାନୀ
ଆମ ପଞ୍ଚୁ ଟଙ୍କା ପାଇଛି।
କହୁଥିଲି ସେ ପାଇବ।
ହଁ।
ଟଙ୍କାଟା ତୁ ପାଇଛୁ, ଏଇ ନେ, ଏ ସବୁ ଟଙ୍କା ତୋରି, ଏକଦମ ତୋରି।
ଆମ ପଞ୍ଚୁ ଟଙ୍କା ପାଇଛି। ଯାହା ହଉ, ଭଗବାନ ଏତେ ଦିନକେ ଡାକ ଶୁଣିଛନ୍ତି।
ତମ ଲୀଳା କିଏ ବୁଝିବ ପ୍ରଭୁ? ଏ ଗରିବ ଲୋକଙ୍କ ପାଇଁ ତୁମେ ଏକା ସାହା ପ୍ରଭୁ, ତୁମେ ଏକା ସାହା।
ଚମ୍ପି, ମୁଁ ତତେ କହିଥିଲି ନା ସବୁ ଟଙ୍କା ମୋର ଦେଇଦେବି ବୋଲି।
ନା ନା, ଆରେ ଟଙ୍କା, ଆରେ ପାଗଳା, ଏ ଟଙ୍କା ମୋର କଣ ହବ? ଏ ସବୁ ଟଙ୍କା ତୋର, ବୁଝିଲୁ? ଶୁଣ, ତୁ ଚାଲ, ହଁ? ଆଜିଠୁ